ଆଉ ତାଙ୍କ ଦରକାର ନାହିଁ, ପତଳା ଜିନିଷ ଦରକାର।
ବର୍ତ୍ତମାନ ଆଲୋଚନା, ବର୍ତ୍ତମାନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ସମୟ ହେଇଯାଇଛି। ବର୍ତ୍ତମାନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ସହିତ ଆଜିର ଅତିଥି ବକ୍ତା ରହିଛନ୍ତି ଇଞ୍ଜିନିୟର ମନୋଜ କୁମାର ରାଉତ, ଏସପିଆର ସତ୍ସଙ୍ଗ ବିହାର, ନୟାଗଡ଼। ଆମ ସହିତ ରହିଛନ୍ତି ପଣ୍ଡିତ ବିଜୟ କୁମାର ଆଚାର୍ଯ୍ୟ ଦାଦା, ଏସପିଆର ସତ୍ସଙ୍ଗ ବିହାର, କେନ୍ଦ୍ରାପଡ଼ା। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ରମାକାନ୍ତ ମିଶ୍ର ଦାଦା, ଏସପିଆର ସତ୍ସଙ୍ଗ ବିହାର, ଭୁବନ, ଢେଙ୍କାନାଳ। ଆପଣମାନେ ପ୍ରଶ୍ନ ପଚାରନ୍ତୁ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ସମୟ ହେଇଯାଇଛି। ଜୟଗୁରୁ। ଆପଣମାନେ ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ।
ସୁଭାଷ ଭାଇ, ଜୟଗୁରୁ ଆଜ୍ଞା।
ଜୟଗୁରୁ ଆଜ୍ଞା, ଜୟଗୁରୁ।
ଦାଦା, ଜୟଗୁରୁ। ମୋର ଗୋଟେ କ୍ୱେଶ୍ଚିନ୍।
ହଁ।
ପଚାରନ୍ତୁ, ପଚାରନ୍ତୁ, ପଚାରନ୍ତୁ ଆଜ୍ଞା, ଜୟଗୁରୁ, ପଚାରନ୍ତୁ।
ଅବତାରୀ ଆଉ ଅବତାର ଯୋଉ ଆମେ କହୁଛୁ, ଟିକେ ତାର ଡିଫରେନ୍ସ ଟା ଟିକେ ବୁଝେଇଦେବେ, ଠାକୁରଙ୍କୁ ଯୋଉ ଆମେ ଅବତାରୀ କହୁଛେ।
ଅବତାରୀ ଯିଏ ନିଜେ ଓହ୍ଲାଏ, ଅବତାର ଯିଏ ଯାହାକୁ ପ୍ରେରଣ କରେ
ଇଞ୍ଜିନିୟର ମନୋଜ କୁମାର ରାଉତ, ଏସପିଆର ସତ୍ସଙ୍ଗ ବିହାର, ନୟାଗଡ଼। ମନୋଜ ଭାଇ, କୁହନ୍ତୁ।
ଆଉ ଅବତାରୀ ପୁରୁଷ ତ ସେ ନିଜେ ଆସନ୍ତି, ଅବତାର ପୁରୁଷ।
ମନୋଜ ଭାଇ ଲାଇନରେ ଅଛନ୍ତି? ଇଞ୍ଜିନିୟର ମନୋଜ କୁମାର ରାଉତ, ମନୋଜ ଭାଇ ଲାଇନରେ ଅଛନ୍ତି କି? ମନୋଜ ଭାଇ ଲାଇନରେ ଅଛନ୍ତି? ଅଡିଓ ଅନ୍ କରନ୍ତୁ। ମନୋଜ କୁମାର ରାଉତ। ଶ୍ରୀଯୁକ୍ତ ରମାକାନ୍ତ ମିଶ୍ର ଦାଦା, ଶ୍ରୀଯୁକ୍ତ ରମାକାନ୍ତ ମିଶ୍ର, ଏସପିଆର ସତ୍ସଙ୍ଗ ବିହାର, ଭୁବନ, ଢେଙ୍କାନାଳ। ଦାଦା, ଜୟଗୁରୁ। ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଅବତାରୀ ଆଉ ଅବତାର ପୁରୁଷ ଭିତରେ ପାର୍ଥକ୍ୟ କଣ ଅଛି? ଆଜ୍ଞା, ଜୟଗୁରୁ, କୁହନ୍ତୁ ଆଜ୍ଞା।
ଅବତାର ଆଉ ଅବତାର ଭିତରେ ଅବତାର ଶବ୍ଦର ଅର୍ଥ ହେଲା ଅବସର୍ଗ ଧାତୁ, ଅବତରଣ ଯିଏ କରନ୍ତି ସେ ହେଲେ ଅବତାର। ତାହେଲେ ସମସ୍ତେ ଆମେ ବି ସମସ୍ତେ ଅବତରଣ କରୁଛେ, ସଂସାରକୁ ସମସ୍ତେ ଆମେ ଆସୁଛେ। ତେଣୁ ଆମେ ଏଇ ମଣିଷ ଭିତରେ ଅନେକ ଅବତାର ଆସିଛନ୍ତି, ଯୋଉମାନେ ଧର୍ମର ସୁରକ୍ଷା ବା ଧର୍ମକୁ ରକ୍ଷା କରିବା ପାଇଁ ଈଶ୍ୱରଙ୍କର ଦ୍ଵାରା ପ୍ରେରିତ ହେଇକି ସେ ପଠାନ୍ତି। ସ୍ୱୟଂ ଯେ ନିରାକାର ପରବ୍ରହ୍ମ, ସେ ସାକାର ରୂପରେ ବହୁ ତାଙ୍କରି ଅଂଶ ବା ତାଙ୍କରି ଗୁଣ, ତାଙ୍କରି କର୍ମକୁ ନେଇକରି ସେ ଆସନ୍ତି ଏବଂ ସେ ଆସିକରି ଧର୍ମ ସଂସ୍ଥାପନ କରିବା ପାଇଁ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ କରିଛନ୍ତି। ସେଟା ସ୍ଥଳ ବିଶେଷରେ ସ୍ଥାନ କାଳ ପାତ୍ରକୁ ନେଇକରି ଆସିଛନ୍ତି, କରିଛନ୍ତି ନା ଅବତାର। ଏମିତି ଅନେକ ଅବତାର ଅଛି ଶାସ୍ତ୍ରରେ। ଆମେ ସାଧାରଣତଃ ମୁଖ୍ୟତଃ 10 ଅଛି, କିନ୍ତୁ 10 ଅବତାର ନାହିଁ, 100 ଅବତାର। ଯେମିତି ଗୋଟେ ଉଦାହରଣ ଦଉଛି, ହୟଗ୍ରୀବ ଗୋଟେ ଅବତାର। ଯେମିତି ଆମେ ସବୁ ମତ୍ସ୍ୟ ଅବତାର ଶୁଣୁଛେ, କୂର୍ମ ଅବତାର ଶୁଣୁଛେ, ଗ୍ରୀବ ଅବତାର ଗୋଟେ ଅବତାର ଯୋଉଟା ଲେଖା ହେଇନି ବା ଆମର ସାଧାରଣତଃ ଯେମିତି ମୋହିନୀ ଯେତେବେଳେ ମାନେ ବାଣ୍ଟି ଆସିଲେ ଅମୃତ ଅସୁର ଏବଂ ଦେବତାମାନଙ୍କ ଭିତରେ ମୋହିନୀ ଅବତାର ହେଇକି ନିଜେ ପ୍ରଭୁ ଆସେ। ସେମିତି ଅନେକ ଅଛି, ସେମାନଙ୍କୁ ଅବତାର କୁହାଯାଏ। ସେମାନେ ଆସନ୍ତି ଗୋଟେ ନିର୍ଦ୍ଦିଷ୍ଟ ସମୟ, ଯେମିତି ଆସିଥିଲେ ଘଣ୍ଟେ 2 ଘଣ୍ଟା ପାଇଁ ମାରିଦେଲେ, କଶ୍ୟପକୁ ମାରିଦେଲେ, କି ବାମନ ଅବତାର ହେଇକି ବଳିକି ଚାପିଦେଲେ, ଚାଲିଗଲେ। ସ୍ଥାନ କାଳ।
ହ୍ୟାଲୋ, ଆପଣ ଅଡିଓ କଟିଗଲା ରମାକାନ୍ତ।
କଟି ଯାଉଛି ଟିକେ ମୋର ଇଏ।
ଆଜ୍ଞା।
ତେଣୁ ତାଙ୍କୁ କୁହାଯାଏ ଅବତାର। ନିର୍ଦ୍ଦିଷ୍ଟ ସ୍ଥାନ କାଳ ପାତ୍ର ଗୋଟେ ଉଦ୍ଦେଶ୍ୟ ରଖି ଆସନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ। କିନ୍ତୁ ସ୍ୱୟଂ ଅବତାରୀ ଆସନ୍ତି ପ୍ରତି ଯୁଗେ ଯୁଗେ, ଯାହାଙ୍କୁ କହନ୍ତି ପୁରୁଷୋତ୍ତମ। ପ୍ରତି ଯୁଗକୁ ଯୁଗ ହେ ମତେ ପରମାନନ୍ଦ ଏ ଜଗତେ, ଯେ ଯୁଗେ ଯେବା ଅବତାର ଜନାମ ବର୍ଣ୍ଣେ ଦାମୋଦର, ସେ ନାମ ଧରି ନର ନାରୀ ଭବ ସଂସାର ଯାନ୍ତି। ତେଣୁ ପ୍ରତି ଯୁଗରେ ଜଣେ ଆସନ୍ତି ପୁରୁଷୋତ୍ତମ, ସେ ଅବତାରୀ ହେଇକି ଆସନ୍ତି, ନିଜେ ଅବତାରୀ ସିଏ ପଠାନ୍ତି, ଅବତାର ମାନଙ୍କୁ ପଠଉଥିଲେ। କିନ୍ତୁ ସେ ବେଳେ ବେଳେ ଆସନ୍ତି ଯେ ଯେତେବେଳେ ସମସ୍ତେ ଫେଲୁଅର ହେଇଯାଆନ୍ତି, ଯେତେବେଳେ ପ୍ରକୃତ ଧର୍ମ ପ୍ରତିଷ୍ଠା ହେଇପାରେ ନା, ସେତେବେଳେ ସେ ନିଜେ ଆସନ୍ତି। ତେଣୁ ପ୍ରତି ଯୁଗରେ ଦେଖାଯାଇଛି ଏଭଳି ପୁରୁଷୋତ୍ତମ ମାତ୍ର ଜଣେ ଜଣେ ପ୍ରତି ଯୁଗରେ ଆସିଛନ୍ତି। ଏଇ କଳି ଯୁଗରେ ଯେମିତି ରାମଚନ୍ଦ୍ର ଆସିଥିଲେ, କୃଷ୍ଣ ଆସିଥିଲେ, ଶ୍ରୀହରି ଆସିଥିଲେ, ଏ କଳି ଯୁଗରେ ଆମେ ଯାହାଙ୍କୁ କହୁଛେ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର, ସେ ହଉଛନ୍ତି ଅବତାରୀ ସେ।
ସେ ନିଜେ ସେ ସ୍ୱୟଂ ନିରାକାର ପରବ୍ରହ୍ମ ସାକାର ରୂପ ଦେଖି ଆସିଛନ୍ତି ଏବଂ ସାରା ବିଶ୍ୱର ମଣିଷର ମଙ୍ଗଳ ପାଇଁ, ଖାଲି ମଣିଷ ନୁହେଁ, ଜୀବଜନ୍ତୁ, କୀଟ ପତଙ୍ଗ, ଗଛ ଲତା, ମାନେ ପ୍ରକୃତି, ପାରିପାର୍ଶ୍ୱିକ ଅବସ୍ଥା ସମସ୍ତର ମଙ୍ଗଳ ପାଇଁ ସେ ଆସିଛନ୍ତି ସାରା ବିଶ୍ୱ, ଖାଲି ମଣିଷ ପାଇଁ ନୁହେଁ। ତେଣୁ ତାଙ୍କୁ କୁହାଯାଏ ଅବତାରୀ। ବର୍ତ୍ତମାନ ଠାକୁରଙ୍କୁ ଅବତାରୀ ସେଇଥିପାଇଁ କୁହାହଉଛି, କଳି ଯୁଗର ଶେଷ ଅବତାର ଅବତାରୀ ସେ। ମା ବୁଝିଲେ ତ? ହ୍ୟାଲୋ।
ହଁ ଦାଦା, ବୁଝିଲି। ହଁ, ଜୟ ଗୁରୁ।
ହଁ।
ହଉ, ବଢିଆ ବୁଝେଇଦେଲେ, ଠିକ ଅଛି।
ଜୟ ଗୁରୁ।
ହଁ, ଆଉ ଟିକେ ବୁଝିବାର ଥିଲା, ଟିକେ ବୁଝିଥିଲି ଯେ ଟିକେ ଆଉ ଟିକେ ବୁଝିଦେଲି ଆଉ। ହଉ ହଉ।
ବହୁତ ବହୁତ ଧନ୍ୟବାଦ। ଆଉ କଣ କ୍ୱେଶ୍ଚିନ୍ ଅଛି କି ମା? ଆଉ କ୍ୱେଶ୍ଚିନ୍ ଅଛି? Next question.
ପରେ ପଚାରିବି, ଏବେ ମୋର ଟିକେ ଅଛି ତ।
ନେକ୍ସଟ କ୍ୱେଶ୍ଚିନ୍। ଆଜ୍ଞା, ଠିକ ଅଛି।
ଅଳ୍ପ
ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ କିଏ ପଚାରିବେ? ନେକ୍ସଟ କ୍ୱେଶ୍ଚିନ୍ କିଏ ପଚାରିବେ? ରାଜକିଶୋର ଭାଇ କଣ ପଚାରିବାକୁ ଚାହୁଁଥିଲେ, କୁହନ୍ତୁ। ଶ୍ରୀଯୁକ୍ତ ରାଜକିଶୋର ସାହୁ, ଅଧୁର୍ଯ୍ୟ ସତ୍ସଙ୍ଗ ବିହାର, କଣ୍ଟିଲୋ, ନୟାଗଡ଼, କୁହନ୍ତୁ କଣ ପ୍ରଶ୍ନ ପଚାରିବେ? ରାଜୁ ଭାଇ, କଣ ପ୍ରଶ୍ନ ଅଛି? ଆଉ କିଏ ପଚାରିବେ? କୌଣସି ପ୍ରଶ୍ନ ପଚାରନ୍ତୁ। Next question, next question, next question ପଚାରନ୍ତୁ। Next question, next question. Hello, hello, ମୋ କଥା ଶୁଭୁଛି? Hello, hello, hello.
ଶୁଭାଯାଉଛି ଦାଦା, ଜୟଗୁରୁ।
ଶୁଭୁଛି, ଶୁଭୁଛି ତ? ଆପଣଙ୍କ କଣ ପ୍ରଶ୍ନ ଅଛି? ବର୍ତ୍ତମାନ ଗୋଟେ ପ୍ରଶ୍ନ ଆସୁଛି। ଆମେ ଆଜି ଟପିକ ଉପରେ ଆଲୋଚନା କଲେ ଆଦର୍ଶ। ଆଦର୍ଶ ଗୋଟେ ବ୍ୟାପକ ଟପିକ। ଆମେ ମଣିଷ ସବୁବେଳେ ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କାହାକୁ କାହାକୁ କିଛି ଅନୁସରଣ କରେ। ସେ ଅନୁସରଣ କରେ ଯେ ଆଦର୍ଶ, ସେ ପ୍ରକୃତ ଆଦର୍ଶ ପାଇପାରେ ନାହିଁ। କାହିଁକି? କାହାକୁ ମୁଁ ଆଦର୍ଶ ରୂପେ ଗ୍ରହଣ କରିବି? ପରିବାରରେ ସେ କାହାକୁ ଆଦର୍ଶ ରୂପେ ଗ୍ରହଣ କରୁଛି ବା ଶିକ୍ଷାନୁଷ୍ଠାନରେ କାହାକୁ ଆଦର୍ଶ ଶିକ୍ଷକ ହେଇଥିଲେ ଆଦର୍ଶ ଶିକ୍ଷକ ରୂପେ ଗ୍ରହଣ କରୁଛି। ସେ ପ୍ରକୃତ ଆଦର୍ଶ କିଏ ସେ ଜାଣିପାରୁନି ଏବଂ ଆଦର୍ଶକୁ ଅବଲମ୍ବନ କରେ ସେ କଣ ହବ, ଏଭଳି ପ୍ରକାର ମନ ଭିତରେ ଚିନ୍ତା ଆସୁଛି। କୌଣସି ଆଦର୍ଶକୁ ସେ ପାଇଲେ, କି ଆଦର୍ଶ ପାଇଲେ ତା ଜୀବନର ଚରମ ସୀମାରେ ସେ ପହଞ୍ଚି ପାରିବ, ଜୀବନରେ ସେ ଉଜ୍ଜଳର ପଥ ଦେଖିପାରିବ, ଏଭଳି କଣ କିଛି ଅଛି ମଣିଷ ଭିତରେ? ଏଭଳି ଚିନ୍ତାଧାରଣା କାହିଁ ଆସୁନି? ଆପଣ ଦାୟୀ କିଏ? ମଣିଷ କଣ ଜାଣିପାରୁନି ଯେ ଆଦର୍ଶ ପରମ ପ୍ରେମ, ସେ ଆଦର୍ଶ ଭଗବାନ ରହିଛନ୍ତି ପରମ୍ପରା, ତାଙ୍କୁ ମୁଁ ଅନୁସରଣ କରି ଜୀବନରେ ଉନ୍ନତି ହେବ? ଏଭଳି ଚିନ୍ତାଧାରା ମଣିଷ ଭିତରେ କାହିଁକି ଆସୁଛି? ଆଉ ପ୍ରକୃତ ଆଦର୍ଶ ପାଉନି କାହିଁକି? ଆଉ ପ୍ରକୃତ ଆଦର୍ଶକୁ ନେଇ ସମାଜରେ ସେ ବଢିବାରେ କାହିଁ ସେ ଆଗେଇ ପାରୁନି? ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ଶ୍ରୀଯୁକ୍ତ ରମାକାନ୍ତ ମିଶ୍ର ଦାଦା, ଏସପିଆର ସତ୍ସଙ୍ଗ ଭୁବନ, ଢେଙ୍କାନାଳ।
ହଁ, ଆଦର୍ଶ ପ୍ରଥମେ ଆମକୁ ଜାଣିବାକୁ ପଡିବ ଆମ ଜୀବନର ଆଦର୍ଶ କିଏ। ଏଇଟା ସିଲେକ୍ସନ ଯଦି ଭୁଲ ହେଇଯାଏ, ଯିଏ ମାନେ ଯାହାଙ୍କୁ ଦେଖିକିରି ଆମେ ଆମକୁ ଠିକ କରିବା, ଆମର ଚାଲିଚଳନ, ଆଚାର ବିଚାର, କଥାବାର୍ତ୍ତା, ଖାଦ୍ୟ ପେୟ, ଆମର ପ୍ରତିଟି କର୍ମ, ଏଗୁଡାକ ଠିକ କରିବା, ସେ ହଉଛନ୍ତି ଆମର ଜୀବନ ମାନେ ପ୍ରତ୍ୟେକ ଜୀବନର ଆଦର୍ଶ। କିନ୍ତୁ ସର୍ବପ୍ରଥମେ ଯଦି ଏଇଟା ସିଲେକ୍ସନ ଭୁଲ ହେଇଯାଏ, ଏଇ ଆଦର୍ଶକୁ ସିଲେକ୍ସନ ଯଦି ଭୁଲ ହେଇଯାଏ, ଆମେ ଯଦି କହିବା ଆମ ବାପା ଆଦର୍ଶ ହେଇପାରେ, ବାପା ଆଦର୍ଶ ହେଇପାରନ୍ତି, ଆମେ ବାପାଙ୍କ କଥା ମାନିକି ଚାଲୁଛେ, ବାପାଙ୍କ କଥା ଶୁଣୁଛେ, ବାପାଙ୍କୁ ଭକ୍ତି କରୁଛେ, ଶ୍ରଦ୍ଧା କରୁଛେ, ସେବା କରୁଛେ, ସବୁ କରୁଛେ। କିନ୍ତୁ ବାପା ଆମର ଜୀବନର ଆଦର୍ଶ, କିନ୍ତୁ ବେଳେ ବେଳେ ଦେଖାଯାଉଛି ସେଇ ବାପା ଯଦି ଆମକୁ ଭୁଲ ବାଟକୁ ନେଇଯାଆନ୍ତି, କାରଣ ତାଙ୍କର ଜ୍ଞାନ ସୀମିତ। ଆମେ ସଂସାରରେ ସମସ୍ତେ ଯିଏ ସବୁ ଆସିଛନ୍ତି, ଆମର ଜ୍ଞାନ ସୀମିତ, ସବୁ ବିଷୟକ ଜ୍ଞାନ ଆମ ପାଖରେ ନଥାଏ। ତେଣୁ ଏକାଧାରରେ ଏଭଳି ଜଣେ ବ୍ୟକ୍ତି, ଜଣେ ଇଞ୍ଜିନିୟର ଆଦର୍ଶ ହେଇପାରନ୍ତି, ଜଣେ ଡାକ୍ତର ଆଦର୍ଶ ହେଇପାରନ୍ତି। ସେ ଡାକ୍ତର ଠାରୁ ସେ ଡାକ୍ତର ଯଦି ଅଧିକ କିଛି ଜାଣିଥିବେ, ସେ ତାଙ୍କର ଆଦର୍ଶ ତାଙ୍କୁ ମାନି ପାରନ୍ତି। କିନ୍ତୁ ସେ ଡାକ୍ତର ଜ୍ଞାନରେ ଅଧିକ ଥାଇପାରନ୍ତି, କିନ୍ତୁ ଅନ୍ୟାନ୍ୟ ଯୋଉ ଚଳଣି, ଏ ଚଳଣିରେ ମାନେ ସେ ଶ୍ରେଷ୍ଠ ନ ହେଇପାରିଥାନ୍ତି। ତେଣୁ ସେ ତାଙ୍କୁ ଯଦି କେବଳ ଆଦର୍ଶ ରୂପେ ମାନିକି ତାଙ୍କର ସମସ୍ତ ତାଙ୍କର ଚାଲିଚଳନ, ଆଚାର ବିଚାର କରନ୍ତି, ତାହେଲେ ଜୀବନ କ୍ଷେତ୍ରରେ ଭୁଲ ହେଇଯିବ। ତେଣୁ ଏଭଳି ଜଣେ ଅଭ୍ରାନ୍ତ ପୁରୁଷ, ଯାହାଙ୍କ ଜୀବନରେ କେବେ ତ୍ରୁଟି ନଥିବ, ସେଇଭଳି ଜଣେ ଆଦର୍ଶ ପୁରୁଷ ପ୍ରତି ଯୁଗେ ଯୁଗେ ଆସନ୍ତି, ତାଙ୍କୁ କହନ୍ତି ସଦ୍ଗୁରୁ ବା ତାକୁ କହନ୍ତି ପୁରୁଷୋତ୍ତମ। ସବୁ ଆଦର୍ଶ ଭିତରେ ଆଦର୍ଶ ସିଏ। ଆଇଡିଆଲ, ଆଦର୍ଶର ଅନ୍ୟ ନାମ ହଉଛି ଆଇଡିଆଲ। ଆଇଡିଆଲ ଶବ୍ଦର ଅର୍ଥ one who deals with I is ideal. ଯେ ସମସ୍ତ ସତ୍ତା, ଆଇ ମାନେ ହେଲା ଆମେ, ମୁଁ ଗୋଟେ ସତ୍ତା, ଆପଣ ବି ଗୋଟେ ସତ୍ତା, ସମସ୍ତେ ଆମେ ଗୋଟେ ଗୋଟେ ସତ୍ତା। ଏ ସତ୍ତାଟାକୁ ଯେ ଡିଲ୍ କରନ୍ତି, ସତ୍ତାଟାକୁ ଯେ ଜୀବନ ଭିତରେ ସଜାଡି ଦିଅନ୍ତି, ସେ ହେଉଛନ୍ତି ଆଇଡିଆଲ। ତେଣୁ ତାଙ୍କୁ ମଧ୍ୟ କହନ୍ତି ଗୁରୁ, ଆଦର୍ଶଙ୍କୁ ମଧ୍ୟ କହନ୍ତି ଗୁରୁ। ଗୁରୁ ମିଲେ ଲାଖ ଲାଖ, ସଦ୍ଗୁରୁ ମିଲେ। ଗୁରୁ ଅନେକ ଥାନ୍ତି, କିଏ କୋଉଥିରେ ଗୁରୁ, କିଏ କୋଉ ବିଷୟରେ ଜ୍ଞାନ, ସେ ସେଇଥିରେ ଗୁରୁ ହେଇପାରନ୍ତି, କିନ୍ତୁ ସେ ଅନ୍ୟ ବିଷୟରେ ଗୁରୁ ହେଇପାରିବେନି, ଅନ୍ୟ କୌଣସି ଜ୍ଞାନ ତାଙ୍କ ପାଖରେ ନଥାଇପାରେ। ତେଣୁ ସମସ୍ତ ଜ୍ଞାନ ଯାହାଙ୍କ ପାଖରେ ଥାନ୍ତି, ଯେତେବେଳେ ସବୁ ଜ୍ଞାନ ଧରିକି ଆସନ୍ତି, ସାରା ବିଶ୍ୱର ପ୍ରତିଟି ମଣିଷ, ଜୀବଜନ୍ତୁ, କୀଟ ପତଙ୍ଗ, ଗଛ ଲତା ସମସ୍ତଙ୍କର ଯିଏ ହଉଛନ୍ତି ଆଦର୍ଶ, ଜୀବନ୍ତ ଆଦର୍ଶ, ସେ ହଉଛନ୍ତି ସଦ୍ଗୁରୁ ପୁରୁଷୋତ୍ତମ। ସେ ଆସନ୍ତି ପ୍ରତି ଯୁଗେ ଯୁଗେ। ଆମର ଯଦି ଆଦର୍ଶ ସିଲେକ୍ସନରେ ପ୍ରଥମ କଥା ଆମେ ଜାଣିପାରିବାନି। ପଞ୍ଚାନନ ସରକାର ତାଙ୍କ ଜୀବନରେ ବହୁତ ଦି ତିନିଟା ଗୁରୁ କରିସାରିଲା ପରେ ଦେଖିଲେ ଯେ ସବୁ ଭୁଲ, ଯାହାକୁ ଗୁରୁ କରୁଛନ୍ତି ବା ଯାହାକୁ ଜୀବନ ଆଦର୍ଶ ରୂପେ ମାନିକି ଚାଲୁଛନ୍ତି, ଦେଖିଲାକୁ ତାଙ୍କ ଜୀବନରେ ଭୁଲ ଗୁଡାକ। ଏ ତାକୁ ଛାଡି ଏକୁ, ତା ଏକୁ ଛାଡି ତାକୁ, ତାକୁ ଛାଡି ତାକୁ, ଏମିତି ହେଇ ସଭା ଶେଷରେ ଆସି ସେ ଠାକୁରଙ୍କ ପାଖରେ ପହଞ୍ଚିଲେ। ଜାଣିଲେ ଯେ ସଦ୍ଗୁରୁ ପୁରୁଷୋତ୍ତମ ହଉଛନ୍ତି ଏକମାତ୍ର ଜୀବନ୍ତ ଆଦର୍ଶ। ଆଉ ଯେତେ ଗୁରୁ କଲେ ସେ କିଛି ଲାଭ ନାହିଁ, ଖାଲି ଗୁରୁଟେ କରିଦେଲେ କିଛି ଲାଭ ନାହିଁ। ତେଣୁ ଶେଷରେ ଜୀବନ ଜାଣିଲେ ଯେ ଯିଏ ସର୍ବତ ଭାବରେ ଯାହାଙ୍କର କଥା, ଯାହାଙ୍କ ପାଖକୁ ଆସିଲେ, ଯାହାଙ୍କୁ ଦେଖିକିରି ଆମ ଜୀବନଟାକୁ ଆମେ ସମ୍ପୂର୍ଣ୍ଣ ରୂପେ ଯାହାଙ୍କର କାବ୍ୟ, ଯାହାଙ୍କର କବିତା, ଯାହାଙ୍କର ଜ୍ଞାନ ସବୁ ଆମ ଜୀବନ ସବୁ କିଛି କିଛି ଦେଇପାରିବେ। ତ ସେଇଭଳି ଆମ ସିଲେକ୍ସନରେ ଯଦି ଭୁଲ ହେଇଯାଏ, ତାହେଲେ ଆମେ ପ୍ରକୃତ ଆଦର୍ଶକୁ ଧରିପାରିବାନି ଆଉ ପ୍ରକୃତ ଫଳ ମଧ୍ୟ ଲାଭ କରିପାରିବା। ଜୟ ଗୁରୁ।
ଦାଦା ଜୟଗୁରୁ।
ଜୟ ଗୁରୁ।
ବହୁତ ବହୁତ ଧନ୍ୟବାଦ।
ଦାଦା ଜୟଗୁରୁ। ଗୋଟେ
ଜୟ ଗୁରୁ ଆଜ୍ଞା, କୁହନ୍ତୁ।
ଦାଦା, ଆମେ ଆମ ସମସ୍ତଙ୍କର ଆଦର୍ଶ ଠାକୁର, କିନ୍ତୁ ଆମେ ଧରନ୍ତୁ ଗୋଟେ ଅଜଣା ଜାଗାକୁ ଆମେ ଯାଇଛୁ, ଗୋଟେ ପରିବାରକୁ ଆମେ ପହଞ୍ଚିଲୁ, ତାଙ୍କ ପାଖକୁ ଆମେ ଠାକୁରଙ୍କୁ ଗୋଟେ ଅବତାରୀ ରୂପେ ତାଙ୍କୁ ମାନେ ପରିଚୟ ଦେଲେ ସେଇଟା ଠିକ ହବ ନା ଗୋଟେ କୋଉ ହିସାବରେ ଆମେ ତାଙ୍କୁ ଠାକୁରଙ୍କୁ ମାନେ ତାଙ୍କ ସାମ୍ନାରେ ରଖିଲେ ଯାହାଦ୍ୱାରା କି ଗୋଟେ ମଣିଷ ସହଜରେ ଗ୍ରହଣ କରିପାରିବ ମୋର ଆଦର୍ଶକୁ, ତାଙ୍କ ପ୍ରତି ଭଲ ପାଇବାଟା ଆସିବ। ମୁଁ ଯଦି ଅବତାରୀ କିମ୍ବା ଈଶ୍ୱର ଭଗବାନ କହିଲେ କଣ ସେଇଟା କହିବା ଭିତରେ ଦେଇକି ସେ ବେଶୀ ଆକୃଷ୍ଟ ହବ ନା କଣ କହିଲେ ହଉଛି ମାନେ ସେ ଲୋକଟି ଆକୃଷ୍ଟ ହେଇପାରିବ? ମତେ ଟିକେ ଦୟାକରି ଜଣେଇବେ, କହିବେ।
ବହୁତ ବହୁତ ଧନ୍ୟବାଦ ଦାଦା। ଇଞ୍ଜିନିୟର ମନୋଜ କୁମାର ରାଉତ।
ଦାଦା ଜୟ ଗୁରୁ।
ଜୟ ଗୁରୁ, କୁହନ୍ତୁ।
ଜୟ ଗୁରୁ।
ଆଜ୍ଞା।
ଭାଇ ସୁନ୍ଦର ଏକ ପ୍ରାସଙ୍ଗିକ ପ୍ରଶ୍ନ ଏଟା ଯେ ଯେତେବେଳେ ନୂତନ ସନ୍ଧାନରେ ମଣିଷ ଯାଏ, ଯୋଉ କଥା ଅତ୍ୟନ୍ତ ଭାବର ସହିତ ଭାଇ ଉତ୍ଥାପନ କରିଛନ୍ତି ସେ ପ୍ରସଙ୍ଗ, ଯେ ଯେକୌଣସି ନୂତନ ଜାଗାକୁ ଯିବା ପାଇଁ ଠାକୁର ସେ କଥା ଅତ୍ୟନ୍ତ ଭାବର ସହିତ କହିଛନ୍ତି, ପୂର୍ଣ୍ଣାଙ୍ଗ ରୂପେ ପରିପ୍ରାପ୍ତ ହେଲେ ଆଉ ସର୍ବୋପରି ଯଦି ଏଇଟା ମନୁଷ୍ୟ ଭିତରେ ଆସିଯାଏ, ଏ କଥାଟା ପ୍ରତିଫଳନ ଯୁକ୍ତ ପ୍ରୀତିଟା ଯଦି ଆମ ଭିତରେ ପ୍ରତିଫଳିତ ହୁଏ, ଆନ୍ଦୋଳିତ ହୁଏ, ଠାକୁର କହୁଛନ୍ତି ପ୍ରତ୍ୟେକଟି ସତ୍ତାକୁ ତ ସେ ରୂପରେ ଦେଖିବା ପାଇଁ, ସେ ରୂପରେ ଚାହିଁବା ପାଇଁ ଯୋଉ କଥା ଆମେ ଚାହିଁଛନ୍ତି ସିଏ ଯେ ଯଦି ତୁମକୁ ଦେଖିକି, ମଣିଷକୁ ଦେଖିକିରି, କାରଣ ଯୋଉ ନୂତନ ଜାଗାକୁ ଆମେ ଯାଉ, ଦୀକ୍ଷା କାର୍ଯ୍ୟକ୍ରମ ହଉ କିମ୍ବା ପୁରୁଷୋତ୍ତମକୁ ଅବତାରୀ ବୋଲି ତାଙ୍କୁ ବୁଝେଇବା ପ୍ରସଙ୍ଗରେ ହଉ କିମ୍ବା ପରମ ପିତାଙ୍କର କଥା କହିବା ନିମିତ୍ତ ଯେତେବେଳେ ଆସେ, ଠାକୁର ସେ କଥା ଅତ୍ୟନ୍ତ ଭାବର ସହିତ କହିଛନ୍ତି ସେ ପ୍ରସଙ୍ଗ ଯେ ତୁମକୁ ଦେଖିକି ସେ ଲୋକ ଅନୁମାନ କରିପାରେ, ଯେମିତି ହନୁମାନଙ୍କୁ ଦେଖିକି ଅନୁମାନ କରାଯାଏ ଯେ ଠାକୁର ଅତ୍ୟନ୍ତ ଭାବର ସହିତ କଥା କହିଥିଲେ, ହନୁମାନଙ୍କୁ ଦେଖିକିରି ରାମକୁ ବୁଝିବାକୁ ହୁଏ। ଚିନ୍ତା କରନ୍ତୁ, ପୁରୁଷୋତ୍ତମଙ୍କର ପ୍ରତ୍ୟେକଟି କଥା ହଉଛି ତା ଯେ ତୁମ ଭିତରେ ଥିବା ସେ ଦ୍ୱିତୀମାନ ଯୁକ୍ତ ବୋଧତାଟା ଏତେ ପରିସ୍ଫୁଟ ନେଇ ଉଠୁ ଯେ ମୁଁ ପୁରୁଷୋତ୍ତମକୁ ଧରି ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଧରି ସର୍ବତ ରୂପେ ତାଙ୍କୁ ଧରି ସବୁ ପ୍ରାପ୍ତ ହେଇଛି। ଯଦି ଏଇ କଥାଟା ଆସିବ ଅନ୍ତର ସହିତ, ଏ ଭାବର ସହିତ କଥାଟା ଆସିବ ଯେ ମୁଁ ତାଙ୍କୁ ଧରି ସବୁ ପ୍ରାପ୍ତ ହେଇଅଛି, ଏ କଥାଟା ତ ଆଗ ନିଜ ଭିତରେ ହିଁ ପରିସ୍ଫୁଟନ ହବା ଦରକାର। ଏଇ ଚଳନୀଗତ ଭାବ ହଉ, ଭାଷାଗତ ନିଷ୍ପନ୍ନତା ହଉ, ଭାଷାଗତ ବୋଧତା ହଉ, ତାଙ୍କ ନିକଟରେ ଠାକୁର ବହୁବାର କହିଛନ୍ତି ଅଲୌକିକତାର ଭାବ ନେଇକରି କାହାକୁ ବୁଝେଇବାକୁ ଆବଶ୍ୟକତା ପଡେ ନା।
ପରନ୍ତୁ ସେଇ ଭାବଗତ ବୋଧତାଟା, ଦ୍ୱିତୀୟ ଯୁକ୍ତ ବୋଧତାଟା ପରିସ୍ଫୁଟନ ମନୋଭାବ ନେଇ ତାଙ୍କ ନିକଟରେ ଉପସ୍ଥାପନ କରିବାକୁ ହୁଏ। ମୋ ପୁରୁଷୋତ୍ତମ ହଉଛନ୍ତି ସର୍ବ ପରିପୂର୍ଣ୍ଣକାରୀ, ସର୍ବ ବ୍ୟାପକ। ଏ କଥାରେ ସେ ଅତ୍ୟନ୍ତ ସହଜ ଭାବରେ ହୁଏତ ବୁଝିପାରେ, କିନ୍ତୁ ତା ଭିତରେ ଆଉ ଗୋଟେ ବଡ କଥାଟା ଅଛି, ଯୋଉ କଥାଟା ଭାଇ ଚିନ୍ତା କରୁଥିଲେ, କହୁଥିଲେ, ସେ କଥାଟା ଠାକୁର କହୁଥିଲେ, acquired quality cannot be transferred, but transmission quality can be acquired. ଅର୍ଜିତ ଗୁଣ ଗୁଡାକ ସଂକ୍ରମିତ ହେଇ ନପାରେ, କିନ୍ତୁ ସଂକ୍ରମଣ ଯୋଗ୍ୟ ଯୋଉ ଗୁଣ ଗୁଡାକ ଅର୍ଜନ କରାଯାଇପାରେ, ତା ଯଦି ଅଚ୍ୟୁତ ଇଷ୍ଟ ଅନୁରାଗ ଥାଏ, ତା ଯଦି ପୁରୁଷୋତ୍ତମକୁ ସର୍ବତ ଭାବେ ବୁଝିବାକୁ ପଡେ, ତାଙ୍କର ସେବାରେ ନିଜକୁ ନିୟୋଜିତ କରିବାକୁ ପଡେ, ତାହେଲେ କିଛି ଅସୁବିଧା ହୁଏ ନା। ଯେତେବେଳେ ଆପଣ ଦେଖିଥିବେ ବହୁ ଲୀଳା ଭିତରେ ଠାକୁରଙ୍କ ସେ ଲୀଳା ସଂଗଠିତ ହେଇଛି, ତୁମେ ମଞ୍ଚକୁ ଚଢ, ଯାହା ନିଷ୍ପନ୍ନ ହବ ସେ ବାକି କଥା ମୁଁ କରିବି। ତେଣୁ ତ ସେ ଆମକୁ ସେଇ ଅଦମ୍ୟ ଉତ୍ସାହ ଦେଇଛନ୍ତି, ସେ ସାହସ ଦେଇଛନ୍ତି, ସେ ଭରସା ଦେଇଛନ୍ତି। ତେଣୁ ତ ସେ ପୁରୁଷୋତ୍ତମ। ଆମେ ଏ କଥା ପଦକ ଅନ୍ତତଃ ଲୋକ ପାଖରେ କହିପାରିବା ଯେ ମୁଁ ଯାହାଙ୍କୁ ଧରିଛି, ମୁଁ ଯାହାଙ୍କୁ ଜୀବନ ଆଦର୍ଶ ରୂପେ ନେଇଛି, ଯାହାଙ୍କୁ ବରଣ କରି ଚାଲିଛି, ସିଏ ହଉଛନ୍ତି ଅବତାରୀ, ସିଏ ହଉଛନ୍ତି ପୁରୁଷୋତ୍ତମ, ମୁଁ ତାଙ୍କୁ ନେଇ ସବୁ ପ୍ରାପ୍ତ ହେଇଛି। ଏ ପ୍ରସଙ୍ଗଟା ତା ନିକଟରେ ଉତ୍ଥାପନ କରିଦେଲେ, ନୂତନ ଲୋକ ସମୟରେ ଉତ୍ଥାପନ କଲେ ଆମର ଭାବଗତ ବୋଧତାଟା, ଠାକୁର କହୁଥିଲେ ଅନ୍ତସ୍ଥ ବାସ୍ତବ କାରଣଟା ଏଟା ସ୍ଫୁରଣ ହବ, ଫୁଟିକି ବାହାରିବ ପରମ ପିତାଙ୍କ ଚରଣ ତଳେ। ଏଇଟା ହଉଛି ବାସ୍ତବ ସାଧନା, ଆମକୁ କରିବାକୁ ପଡିବ ସେ ଏକକ ଉପାସନାଟାକୁ ଖୁବ ସହଜ ଭାବେ। ଯୋଉ କଥା ଠାକୁର ବହୁ ଭାବେ କହିଛନ୍ତି, ଜ୍ଞାନ ଗବେଷଣା ନିତ୍ୟ କରିস, ତପସ୍ୟା ଋତ থাকে, ବିରୋଧ ବୁଦ୍ଧି ହଟିয়ে চলে, ସଦାଚାର ଓ ଶୌଚ ରଖି, এই চলেন চলে তুই ভেবে সংস্কার সাক্ষাৎ কর, ମସ୍ତିଷ୍କଟାର ତୀକ୍ଷ୍ଣ ପ୍ରଭାବ ଅତେ ପାରିସ ଜାତିସ୍ମ। ଠାକୁର କହିଲେ ଏଇ ପ୍ରାଜ୍ଞ କଥାର ବୋଧତାଟା ଅତ୍ୟନ୍ତ ସୁସ୍ପଷ୍ଟ ଉଠିବ। ସେଟା ବି ମନୁସଂହିତାରେ ଅତ୍ୟନ୍ତ ସୁନ୍ଦର ଭାବେ ସୁସ୍ପଷ୍ଟ କରାଯାଇଛି। ବେଦାଭ୍ୟାସନ ସତତମ ଶୌଚେନ ତପସୈବଚ ଅଦ୍ରୋହେଣ ଚ ଭୂତାନାଂ ଜାତିଂ ସ୍ମରନ୍ତି ପୌର୍ବିକୀ। ଏଇ କଥାଟା ହଉଛି ତ ଆମକୁ ସବୁଦିନ ଅଧ୍ୟୟନ ଅଧ୍ୟାପନା କଲେ, ପୁରୁଷୋତ୍ତମଙ୍କର କଥାଟାକୁ ଧରିଲେ ଆମେ ଉତ୍ଥାପନ ଶୈଳୀଟା ଠିକ ରହିବ। ଆଉ ସର୍ବତ ଭାବେ ମୁଁ ତାଙ୍କୁ ଧରି ସର୍ବତ୍ର ପ୍ରାପ୍ତ ହେଇଛି, ତାଙ୍କୁ ଧରି ମୁଁ ସବୁ ଦିଗରୁ ପରିପୂରିତ ହେଇଛି, ଏ କଥାଟା ଉତ୍ଥାପନ କଲେ ସେ ନିଶ୍ଚିତ ବୁଝିବ ଯେ ଅବତାରୀ। କାରଣ ଲୋକ ମଣିଷ ଅପେକ୍ଷା କରିକି ଅଛି ପୁରୁଷୋତ୍ତମଙ୍କର ଆଗମନ ଆମ ସମସ୍ତଙ୍କ ପାଇଁ। ଯେ ଠାକୁର ଥରେ ଅତ୍ୟନ୍ତ ବ୍ୟାକୁଳତାର ସହିତ ସେ କଥା କହୁଥିଲେ ଯେ ତୁମମାନଙ୍କ ସଞ୍ଚାରଣ ବୋଧତାଟା ତା ନିକଟରେ ପୁରୁଷୋତ୍ତମଙ୍କର ତାକୁ ତା ନିକଟରେ ସଞ୍ଚାରିତ ହେଇଯାଏ ପୁରୁଷୋତ୍ତମଙ୍କର ଭାବ। ରାମ କେତେବେଳେ ଆସିବେ ତ ସେ ଅପେକ୍ଷା କରିଥିଲା, କୃଷ୍ଣ କେତେବେଳେ ତ ଆସିବେ ସେ ଅପେକ୍ଷା କରିଥିଲା। ତେଣୁ ଆଜି ଠାକୁର କେତେବେଳେ ଆସିବେ, ଆଜି ପ୍ରତ୍ୟେକଟି ଲୋକ ଅପେକ୍ଷା କରିକି ଅଛନ୍ତି ଯାହାଙ୍କ ନିକଟରେ ପହଞ୍ଚିବ ସେ କଥା ଯେ ମୋ ପ୍ରଭୁ କେତେବେଳେ ଆସିବେ। ୟା ପାଇଁ ଯୋଉ ଏକକ ଉପାସନା, ଜ୍ଞାନ ଗବେଷଣା କରିବାକୁ ପଡିବ। ବେଦାଭ୍ୟାସନ ସତତମ ଶୌଚେନ ତପସୈବଚ ଅଦ୍ରୋହେଣ ଚ ଭୂତାନାଂ ଜାତିଂ ସ୍ମରନ୍ତି ପୌର୍ବିକୀ। ଏଇ ଛଅଟା ଯାକ ଗୁଣ ଅଛି ଏଥିରେ। ଠାକୁର ଏଟା ଏକ୍ଜାକ୍ଟଲି ସେ ବାଣୀ ଭିତରେ ଥୋଇଛନ୍ତି। ଜ୍ଞାନ ଗବେଷଣା ନିତ୍ୟ କରି ତପସ୍ୟା ଋତେ থাকে, ବିରୋଧ ବୁଦ୍ଧି ହଟିଏ ଚାଲିଛି। ଦେଖିବେ, ବିରୋଧ ବୁଦ୍ଧିଟାକୁ ହଟେଇ ଦିଅନ୍ତୁ, ଆପଣାର କରିବାର ମନୋବୃତ୍ତି ନେଇଯାଆନ୍ତୁ। ପ୍ରୀତିଯୁକ୍ତ, ଏଇ ଠାକୁର କହୁଥିଲେ ପ୍ରତିଫଳନ ଯୁକ୍ତ ପ୍ରୀତି ପୁରୁଷୋତ୍ତମକୁ ପ୍ରାପ୍ତ କରେଇଦିଏ। ଆମ ଭିତରେ ଏ ଆବେଗ ବୋଧତା ରହୁ ଯେ ମୁଁ ପୁରୁଷୋତ୍ତମକୁ ବହନ କରିକି, ତାଙ୍କର ଧ୍ୱଜାକୁ ବହନ କରିକି ସେ ଲୋକ ନିକଟକୁ ଯାଇଛି, ବୁଝିବାରେ କିଛି ଅସୁବିଧା ହବନି। ଭାବଗତ
ମନୋଜ ଭାଇ, ଅଡିଓ।
ଆପଣାର କରିନବ ପୁରୁଷୋତ୍ତମକୁ, ଆମକୁ ମସ୍ତିଷ୍କଟାର ତୀକ୍ଷ୍ଣ ପ୍ରଭାବ ଅତେ ପାରିସ ଜାତିସ୍ମ। ଏ ଭାବଟା ହଉଛି ତା ଏ ଇନକଣ୍ଟିନ୍ୟୁଟି ପ୍ରୋସେସ ଆମକୁ ପୁରୁଷୋତ୍ତମକୁ ନେଇକରି ପ୍ରତ୍ୟେକ ନିକଟରେ ପହଞ୍ଚେଇ ଦେବା। ସେ ବାର୍ତ୍ତା, ସେ ଅନୁକମ୍ପୀ ଅନୁବାର୍ତ୍ତାକୁ ଆମେ ପ୍ରତ୍ୟେକ ନିକଟରେ ପହଞ୍ଚେଇଲେ ତା ଭିତରେ ଗୋଟେ ଅନୁରଣନା ସୃଷ୍ଟି ହବ, ଅନୁରଞ୍ଜିତ ହେଇ ଉଠିବ ସେ ପୁରୁଷୋତ୍ତମ ଧାରା ଭିତରେ। ଏ ହଉଛି ଧାରା, ଏ ହଉଛି ବିବର୍ତ୍ତିତ ଧାରା ଠାକୁର କହୁଥିଲେ। ତେଣୁ ତ ଅତ୍ୟନ୍ତ ଭାବର ସହିତ ଠାକୁର ଗୋଟେ କଥା କହିଛନ୍ତି ଅତ୍ୟନ୍ତ ଭାବରେ, ଅତୀତ ଯେଉଁଠି ବର୍ତ୍ତମାନ ଅଧିଷ୍ଠିତ, ତାହା ହଉଛି ଅତୀତ ଆଉ ବର୍ତ୍ତମାନ ମହାମିଳନ କ୍ଷେତ୍ର, ବର୍ତ୍ତମାନ ଆପୁରକ ଆଉ ଭବିଷ୍ୟତ ଶୁଭ ସ୍ରଷ୍ଟା। ଏ କଥାଟାକୁ ନିର୍ଘଣ୍ଟ କରି ନେବାକୁ ପଡିବ। ସେ ହଉଛନ୍ତି ଭବିଷ୍ୟତ ଶୁଭ ସ୍ରଷ୍ଟା, ବର୍ତ୍ତମାନ ଆପୁରକ। ଆମେ ସମସ୍ତେ ସେ ପନ୍ଥରେ ଚାଲିଲେ ବୁଝିବାର କିଛି ଅସୁବିଧା ହବନି। ସମସ୍ତେ ବୁଝିକି ଅଛନ୍ତି। ଆମର ପ୍ରୟାସଗତ ବୋଧତା, ଭାବଗତ ନିଷ୍ପନ୍ନତା ଆଉ ଟିକେ ସୁସ୍ପଷ୍ଟ କରିଦେବ। ଜୟ ଗୁରୁ, ଜୟ ଗୁରୁ ସୁଭାଷ।
ବହୁତ ବହୁତ ଧନ୍ୟବାଦ ଦାଦା, ବହୁତ ବହୁତ ଧନ୍ୟବାଦ। ଭାଇ ବୁଝିପାରିଲେ ଯେ ପ୍ରଶ୍ନ ପଚାରିଥିଲେ?
ଆଜ୍ଞା ଦାଦା, ଆଜ୍ଞା ଦାଦା, ଆଜ୍ଞା, ଖୁବ ଭଲ ଭଲ ଭାବରେ ଦାଦା ବୁଝେଇଲେ ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ନେକ୍ସଟ କ୍ୱେଶ୍ଚିନ୍, ମନୋଜ ଭାଇଙ୍କର କାମ ଅଛି, ସେ 9ଟା ବେଳେ ପଳେଇବେ। ଆପଣ ମାନେ ଆଉ କଣ ପ୍ରଶ୍ନ ଅଛି ପଚାରନ୍ତୁ।
ଦାଦା।
ଜୟଗୁରୁ ଦାଦା, ମୁଁ ଗୋଟେ ଏଇ ଯୋଉ ଆମର ଠାକୁରଙ୍କର ଯୋଉ ପୋଜିସନ ରେ ବସିଛନ୍ତି ମନ୍ଦିରରେ, ଆମେ ତାକୁ କହୁଛୁ କଳ୍ପବଟ ତରୁ ପୋଜିସନ ଯୋଉ କହୁଛେ, ସେଇଟାର ଟିକେ ମିନିଂ ଟା ଟିକେ କହିଦେବେ।
ଜୟ ମନୋଜ ହଁ, ମନୋଜ ଭାଇ କୁହନ୍ତୁ।
କଳ୍ପବଟ ତରୁ।
ମା, ଟିକେ ଆଉ ଟିକେ ବୁଝିପାରିଲେନି, ଟିକେ କ୍ଲିୟର ହେଲାନି ଶବ୍ଦଟା।
ଦାଦା, ଆମେ ଯୋଉ ମନ୍ଦିରରେ ବସଉଛୁ ଯେ ଠାକୁରଙ୍କର ଯୋଉ ପୋଜିସନ ଟା, ସେଇ ପୋଜିସନ କୁ କହୁଛନ୍ତି ଯେ କଳ୍ପବଟ ତରୁ ପୋଜିସନ, ଇଏ ଠାକୁରଙ୍କର ଏଇ ରୂପ ହିଁ ପୂଜା ହେବେ। ତ କଳ୍ପବଟ ତରୁ ର ମିନିଂ ଟା ଟିକେ ବୁଝେଇଦେବେ।
ପୁରୁଷୋତ୍ତମ ପଞ୍ଜିକା ମାନେ ଜଗନ୍ନାଥ ସଂସ୍କୃତିରେ ଗୋଟେ ଅଲଗା ଏକ ତତ୍ତ୍ୱ ଅଛି। କଳ୍ପବଟର ଯୋଉ କଥାଟା ଆମେ ସମସ୍ତେ ଜାଣିଛନ୍ତି, ରମାକାନ୍ତ ଦତ୍ତ ଅଛନ୍ତି, ବିଜୟ ଅଛନ୍ତି, ସେ ଆହୁରି ତାକୁ ସୁସ୍ପଷ୍ଟ କରିଦେଇ ପାରିବେ। ଗୋଟେ କଥା ମା ଅଛି, ଠାକୁର ଆମକୁ ଯେତେବେଳେ ପ୍ରତ୍ୟେକଟି ଭାବର ସହିତ କଥାଟାକୁ ଉତ୍ଥାପନ କରିବାକୁ ଚେଷ୍ଟା କରିଛନ୍ତି, ତାଙ୍କୁ ଅତ୍ୟନ୍ତ ସହଜ ଭାବେ ବୁଝିବାକୁ ପଡିବ। ସିଏ ହଉଛନ୍ତି ସିଏ ଯୋଉ କଥାଟା ଆଜି ଆଲୋଚନା ହଉଥିଲା, ଯସ୍ମାତ୍ ଖରାମତୀତମ ଖରାଦପି ଚ ଉତ୍ତମ ଅତସ୍ମି ଲୋକେ ବେଦେ ଚ ପ୍ରତୀତ ପୁରୁଷୋତ୍ତମ। ଗୀତାରେ କଥାଟା ଭାବର ସହିତ ଦୟାଲ ଠାକୁର ମାନେ ବୁଝଉଥିଲେ। କଥାଟା ଭିତରେ ଦେଖିକି ଠାକୁର ଆଉ ଗୋଟେ କଥା ତା ଭିତରେ ମାନେ ଯୁକ୍ତ କରିଦେଇଛନ୍ତି ଅତ୍ୟନ୍ତ ସହଜ ଭାବେ ଯେ ପୁରୁଷୋତ୍ତମକୁ ଆମକୁ ଯୋଉ ମୁଦ୍ରାର କଥାଟା ଉଠିଛି, ଆପଣ ଯୋଉ କହୁଛନ୍ତି ପୂଜା କରିବାର ବିଧିର ମୁଦ୍ରାରେ ହଉ କିମ୍ବା ମନ୍ଦିରରେ ଯୋଉ କଳ୍ପବଟର, ତା ମାନେଟା ହଉଛି ଯୋଉଟା ମାନେ ଜଗନ୍ନାଥ ସଂସ୍କୃତିରେ ଗୋଟେ ସୁନ୍ଦର କଥା ଅଛି ଯେ ଠାକୁର ଥରେ ଏ କଥାଟା କହୁଥିଲେ ମନେ ପକେଇକିରି, ଯୋଉ କଥାଟା ଯେ ପୁନର୍ଜନ୍ମ ନ ବିଦ୍ୟତେ ପ୍ରସଙ୍ଗଟା, ଯେ ଠାକୁର କହୁଛନ୍ତି ଯଦି ତାହେଲେ ମଣିଷ ସ୍ୱାର୍ଥପର ହେଇଯିବ, ମୋ ସହିତ ଆସିକି ଲୀଳା କଲେ ସିଏ ନିସ୍ୱାର୍ଥପର ଭାବେ ମୋର ସେବା କରେ। ଯୋଉ ପୁନର୍ଜନ୍ମ ନ ବିଦ୍ୟତେ ପ୍ରସଙ୍ଗଟା ଉଠିଥିଲା, ରତିତ୍ୱଂ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ, ଯେ ଆସିବାର ପ୍ରସଙ୍ଗଟା ତାଙ୍କ ସହିତ, ଲୀଳା କରିବାର ପ୍ରସଙ୍ଗଟା ତାଙ୍କ ସହିତ ପ୍ରତ୍ୟେକ ସମୟରେ। କଳ୍ପ ବଟର ମା ଯଦି ଆହୁରି ବ୍ୟାପକ ଶବ୍ଦର ଅର୍ଥ ଏଇଟା ତାକୁ ବିରାଟ କଥା, କାରଣ ତା ସେଇ ଯୋଉ ବୃକ୍ଷ ଯୋଉ କଳ୍ପବଟର ସାଧନା କଥା କୁହାଯାଇଛି, ବିଜୟ ଆଉ ଟିକେ କ୍ଲିୟର କରିପାରିବେ, ରମାକାନ୍ତ ଆହୁରି କ୍ଲିୟର କରିପାରିବେ ଯେ ସିଏ ହଉଛନ୍ତି ଆମ ସମସ୍ତଙ୍କର ଉତ୍ସ। ସିଏ ଯୋଉ ସତ୍ତା ତୁମର ଚିରଯୁଗ ବହେ ଠାକୁର আমার ସତ୍ତା ତବ ସତ୍ତାର ଜୀବନ ରେଣୁକା ବହୁ আমার ଆତ୍ମାଏ। ଏ ମୂଳ ସତ୍ତାକୁ ଆମେ ଏକାତ୍ମ ଭାବେ ବୁଝିବାକୁ ପଡିବ। ସିଏ ହଉଛନ୍ତି ସର୍ବ ପରିପୂର୍ଣ୍ଣକାରୀ ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦି ରାଧି ଗୋବିନ୍ଦ ସର୍ବ କାରଣ କାରଣ। ଯଦି ଏ ଭାବଟା ଆସିଯିବ, ଏ ପ୍ରୀତିଟା ଆସିଯିବ, ତାଙ୍କୁ ଆଉ କୋଉ ରୂପରେ ଦେଖିବାକୁ ଇଚ୍ଛା ହବନି। ଯୋଉ କଥା ହନୁମାନ ଅତ୍ୟନ୍ତ ଭାବର ସହିତ କହିଥିଲେ, ମହାନାଟକ ପର୍ବର କଥାଟା ଆମେ ସମସ୍ତେ ଜାଣିଛନ୍ତି କେତେ ଭାବର ସହିତ। ଶ୍ରୀନାଥ ଜାନକୀନାଥ ଅଭିନ୍ନ ପରମାତ୍ମନେ ତଥାପି ମମ ସର୍ବସ୍ୱ ରାମ କମଳ ଲୋଚନ। ମୋ ପ୍ରଭୁଙ୍କୁ ମୁଁ ଏ ରୂପରେ ସନ୍ଦର୍ଶନ କରିବାକୁ ଚାହୁଁଛି, ମୋ ପ୍ରଭୁଙ୍କୁ ମୁଁ ଏ ରୂପରେ ଦେଖିବାକୁ ଚାହୁଁଛି, କାରଣ ମୁଁ ତୁମକୁ ସେଇଠିକି ନେଇଯିବି ଜୀବନ୍ତ ରୂପେ ଏଇ ଶରୀର ମାନେ ମାନବ ଶରୀର। ଯେତେବେଳେ ପ୍ରଭୁ ରାମଚନ୍ଦ୍ର କହୁଛନ୍ତି ହନୁମାନଙ୍କୁ, କହୁଛନ୍ତି ପ୍ରଭୁ ମୋର ସେଠିକି ଯିବା ଦରକାର ନାହିଁ, ମତେ ତମେ ଏଇ କୋଦଣ୍ଡଧାରୀ ରାମ ରୂପରେ ଦର୍ଶନ ଦବ ତ। ମୋ ପ୍ରଭୁଙ୍କର ସେଇ ଯୋଉ ଅଭିରମ, ଏ ଯୋଉ ଅପରୂପ ଅଭୁଲା ମାନେ ରୂପ, ସେ ମରଲୋଭା ରୂପ, ମୁଁ ତାଙ୍କୁ ସେଇ ରୂପରେ ସନ୍ଦର୍ଶନ କଲେ ସେଇ ଭାବର କଥା, ସେଇ ପ୍ରୀତିର କଥା ଠାକୁର କହୁଥିଲେ। ଆରାଧନା କରିବାର ଶ୍ରେଷ୍ଠ ତତ୍ତ୍ୱ ହଉଛି ମଣିଷ ତାଙ୍କ ନିମିତ୍ତ ଆବନ୍ଧିତ ହେଇଯିବା ଦରକାର ତାଙ୍କ ଚରଣ ତଳେ। ତାହା ହଉଛି ଆରାଧନାର ଶ୍ରେଷ୍ଠ ଉପାଦାନ। ତାଙ୍କ ଚରଣ ତଳେ ନିଜକୁ ଆବନ୍ଧିତ କରିଦେବା ଦରକାର, ତାଙ୍କ ଚରଣ ତଳେ ନିଜକୁ ସର୍ବତ୍ର ଭାବେ ସମର୍ପିତ କରିଦେବା ଦରକାର। ଆଉ କୌଣସି ଶବ୍ଦର ବାକିର ଆବଶ୍ୟକତା ରହିବନି। ନା ଯୋଉଟା ପ୍ରଥମରେ ଆମେ ଆଲୋଚନା କରୁଥିଲେ କଠୋପନିଷଦର କଥା, ରମାକାନ୍ତ ଅଛନ୍ତି ତ ସେ କଥା ରଖିବେ ନିଶ୍ଚିତ ଭାବେ ଯେ ବାକ୍ ବୈଖରୀ ଶବ୍ଦ ଧରି ଶାସ୍ତ୍ର ବ୍ୟାଖ୍ୟାନେ କୌଶଳ ବୈଦୁଷଂ ବିଦୁଷଂ ତଦ୍ଭକ୍ତ ଭୁକ୍ତଏ ନ ତୁ ମୁକ୍ତଏ। ଏଇ ଶବ୍ଦାୟନ, ଏଇ ମାନେ ଅନୁକମ୍ପୀ ଅନୁଚର୍ଯ୍ୟଟା ଆହୁରି ସୁନ୍ଦର ସାର୍ଥକ। ଏଇ ଯାହା କିଛି ତାଙ୍କୁ ଉପସ୍ଥାପନ କରାଯାଏ ସେଟା ବହୁତ କମ ହେଇଯାଏ। କେବଳ ଭାବର ରସ ଦରକାର, ପ୍ରୀତିର ରସ ଦରକାର। ଯା ଗୋବିନ୍ଦ ରସ ପ୍ରମୋଦ ମଧୁରା ସା ମାଧୁରୀ ମାଧୁରୀ ମାଧୁରୀ, ଯା ଲୋକ ଦୟଂ ତନୁଭୃତ୍ୟା ସା ଚାତୁରୀ ଚାତୁରୀ ଚାତୁରୀ। ଯେ ଗୋବିନ୍ଦ ରସରେ ନିଜକୁ ରସାୟିତ କରି ତୋଳିବ ସେ ମାଧୁର୍ଯ୍ୟକୁ ଅନୁଭବ କରିବ। ଆଉ ଯିଏ ଯା ଲୋକ ଦୟଂ ତନୁଭୃତ୍ୟା ଡୋମେନ, ଏ ଦିଟା ଯାକ ଲୋକର କଥାଟା ଯୋଉଟା ଉଠିଛି, ଯା ଲୋକ ଦୟଂ ତନୁଭୃତ୍ୟା ସା ଚାତୁରୀ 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 ବୋଲି ଶାସ୍ତ୍ର କୁହନ୍ତି। ସେ ହିଁ ଚତୁରତା, ସିଏ ହିଁ ଚତୁର ଯିଏ ଦିଟା ଯାକ ଲୋକରେ ସାମ୍ୟତା ବଜାୟ ରଖେ, ଗୋବିନ୍ଦ ରସରେ ନିଜକୁ ରସାୟିତ କରି ତୋଳେ। ଜୟ ଗୁରୁମା।
ଜୟଗୁରୁ ଦାଦା। ହେଲେ ବହୁତ ସୁନ୍ଦର ବୁଝେଇଲେ, କିନ୍ତୁ ମୁଁ ଟିକେ ଆହୁରି ବୁଝି ପାରିଲିନି। ଦେଖିବା ରମାକାନ୍ତ ଦାଦା କଣ ବୁଝଉଛନ୍ତି।
ରମାକାନ୍ତ କୁହନ୍ତୁ, ତାପରେ ବିଜୟ କହିବେ। ରମାକାନ୍ତ କୁହନ୍ତୁ।
ଜୟ ଗୁରୁ, ଜୟ ଗୁରୁ। କଳ୍ପ ବଟ ଯୋଉ ଆମେ ଯୋଉ ନେଇଛେ, କଳ୍ପବଟ କହିଲେ କଣ ଆମେ ସାଧାରଣତଃ ବୁଝନ୍ତି ନା, ଯାହାକୁ ମାଗିଲେ ସବୁ କିଛି ମିଳିଯାଏ ତାକୁ ଆମେ କଳ୍ପବଟ ବୋଲି କହନ୍ତି।
ଯାହାକୁ କାମନା କଲେ ମଣିଷ ଜୀବନର ସବୁ କିଛି କାମନା ପରିପୂର୍ଣ୍ଣ ହୁଏ, ସେଇ କଳ୍ପବୃକ୍ଷ ବା କଳ୍ପବୃକ୍ଷ। ତେଣୁ ଈଶ୍ୱରଙ୍କୁ ସେ ହେଉଛନ୍ତି କଳ୍ପବୃକ୍ଷ ବୋଲି ସେ ନିଜେ କହିଛନ୍ତି। ଗୀତାରେ ମଧ୍ୟ ସେ କଥା, କିନ୍ତୁ ମୁଁ ବୃକ୍ଷ ଭିତରେ ହଉଛି ଅସ୍ୱସ୍ଥ ବା ବର ଅସ୍ୱସ୍ଥ ହଉଛି, ଆମେ ତାକୁ କଳ୍ପବୃକ୍ଷ ସାଧାରଣତଃ ଧରାଯାଏ। ତେଣୁ ଯାହାଙ୍କ ପାଖରେ ମଣିଷ ଜୀବନର ସମସ୍ତ କାମନା ପରିପୂରଣ ହୁଏ, ସେ ହଉଛନ୍ତି କଳ୍ପବୃକ୍ଷ। ବିଭିନ୍ନ ବିଭିନ୍ନ ଗୁରୁଙ୍କ ପାଖକୁ ମଣିଷ ଯାଆନ୍ତି, ବିଭିନ୍ନ ଜ୍ଞାନ ଅର୍ଜନ କରନ୍ତି, କିନ୍ତୁ ସବୁ ଜ୍ଞାନ ଯାହାଙ୍କ ପାଖରୁ ଅର୍ଜନ ହୁଏ ବା ସବୁ ଜିନିଷ ଯିଏ ସବୁ ଦେଇପାରନ୍ତି ଯିଏ, ସେ ହେଲେ କଳ୍ପବୃକ୍ଷ ଆମେ ବୋଲି ତାଙ୍କୁ କହିବା। ଯେମିତି ସେ ଗଳ୍ପଟା ନାହିଁ, ରଜାକୁ ମାଗିଲେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ମାଗିଲେ। ରଜା କହିଲେ ଆଜି ସନ୍ଧ୍ୟା ସୁଦ୍ଧା ଯିଏ ଯାହା ମାଗିବ ମୁଁ ଦେବି। ସମସ୍ତେ ମାଗିଲେ, କିନ୍ତୁ ଗୋଟିଏ ଗୋଟିଏ ଜିନିଷ ମାଗିବ। ସମସ୍ତେ ଗୋଟିଏ ଗୋଟିଏ ଜିନିଷ ମାଗିଲେ, ମନ୍ତ୍ରୀଠୁ ସେନାପତିଠୁ ସାଧାରଣ ଦରବାରୀ ସମସ୍ତେ ମାଗିଲେ, କିନ୍ତୁ ପାଖର ଚାକର ଯିଏ ଅଛି ସେ କିଛି ମାଗୁନି। ସମସ୍ତେ ମାଗି ସାରିଲା ପରେ ଦେଖିଲେ ଆଉ ସମୟ ଅଳ୍ପ ସମୟ, କହିଲା ଆଉ କିଏ ବାକି ରହିଲା? ଦେଖିଲେ ପାଖରେ ଚାକର କିଏ ମାଗୁନୁ? ନା ଆଜ୍ଞା, ମୋର କଣ ଦରକାର, ଆପଣ ଯୋଉଠି ରହୁଛନ୍ତି ମୁଁ ତ ସେଇଠି ରହୁଛି, ଆପଣ ଯାହା ଖାଉଛନ୍ତି ମୁଁ ତ ସେୟା ଖାଉଛି, ଆପଣ ସବୁକୁ ଯାହା ଉପଭୋଗ କରୁଛନ୍ତି ମୁଁ ତ ତା ମୋର କିଛି ଦରକାର ନାହିଁ। ତାହେଲେ ସମସ୍ତେ ମାଗିଲେ, ତୁ ମାଗେ କିଛି। ତାହେଲେ ଠିକ ଅଛି, ଯଦି ଆପଣ କହୁଛନ୍ତି ମାଗିବି, ଆପଣ ମୋ ଘରେ ମାନେ ଗୋଟେ ଦିନ ଅତିଥି ହେବେ, ଏତିକି ମୋର ଦରକାର, ଆଉ କିଛି ନାହିଁ। କହିଲେ ଏଇଟା ଗୋଟେ କଣ ମାଗିଲୁ? ହଉ ଠିକ ଅଛି, କୋଉ ଦିନ କହ? ନା ଆପଣଙ୍କ ଇଚ୍ଛା, ଏଇଲେ କହିଲେ କାଲି କହିଲେ ଆପଣ ଯୋଉ ଦିନ ଚାହିଁବେ ଯିବେ ମୋ ଘରକୁ। ରଜା ଡାକିଲେ ମନ୍ତ୍ରୀ ସେନାପତି, ତୁମେ ଡେଟ୍ ଫିକ୍ସ କର, କୋଉ ଦିନ ତା ଘରକୁ ଯିବା। ମନ୍ତ୍ରୀ ସେନାପତି ଚାହିଁଲେ ପରସ୍ପରକୁ, ଆଜ୍ଞା ତା ଘରକୁ ଯିବେ ନା? ହଁ। ନା ତା ଘର କୋଉଠି ଆପଣ ଜାଣନ୍ତି ତ? ତାର ଆଜ୍ଞା ଘର କୁଡିଆ ଘର ଖଣ୍ଡିଆ, ଆପଣ ଯିବେ ତା ଘରେ କେମିତି ଆପଣ ରହିବେ? ଆଉ ସେ ମାନେ ସୈନ୍ୟ ସାମନ୍ତ ଧରିକି ଆପଣ ଦରବାର ସମସ୍ତେ ନେଇକି ଯିବେ କେମିତି? ଆଉ ତା ଗାଁକୁ ତ ରାସ୍ତା ନାହିଁ, ଆପଣ ଗାଡି ଯାଇପାରିବେ? ଯେତେ ନଈ ନାଳ ସବୁ ତ ପୋଲ ନାହିଁ, ତା ଗାଁକୁ ଆପଣ ଗାଡି ମାନେ ଯାଇପାରିବେନି। ରାତି ତମାମ ଅର୍ଡର ଲେଖା ଚାଲିଛି, ତା ଗାଁକୁ ରାସ୍ତା ହବ, ତା ଗାଁକୁ ନଈ ନାଳ ସବୁ ପୋଲ ହବ, ତାର ଗୋଟେ ଘର ତିଆରି ହବ, ସେଠି ଗୋଟେ ବିଲ୍ଡିଂ ମାନେ ରାଜକୀୟ ପ୍ରାସାଦ ତିଆରି ହବ, ଏବେ ସେ ଖାଇବ କଣ ଦବ, ତା ନାଁରେ 100 ଏକର ଜମି ଲେଖ, ଏଠୁ ତାକୁ ଏମିତି ସବୁ ଘରି ଶେଷରେ ରଜା କହିଲା ଆଉ କଣ ବାକି ଅଛି ରେ? ରଜା ରହିବା ପାଇଁ ଯାହା ଯାହା ଦରକାର ସବୁ ରାତି ତମାମ ଅର୍ଡର ଲେଖା ଚାଲିଛି। ଶେଷରେ କହିଲା ଆଜ୍ଞା ଗୋଟେ ରଜା ସିନା ରଜା ଘରେ ଅତିଥି ହେବେ, ରଜା କେମିତି ଗୋଟେ ପ୍ରଜା ଗୋଟେ ଚାକର ଘରେ କେମିତି ଅତିଥି ହେବେ? ନା ଠିକ ଅଛି, ତା ନାଁରେ ଖଣ୍ଡ ରାଜ୍ୟ ଲେଖିଦିଅ, ସେ ରାଜା ହଉ। ତାହେଲେ ଜୀବନରେ ସେ କିଛି ମାଗିଲାନି, କେବଳ ଗୋଟିଏ ଜିନିଷ ମାଗିଥିଲା ପ୍ରଭୁଙ୍କୁ, ରାଜାଙ୍କୁ ମାଗିଥିଲା ଯେ ଆପଣ ମୋ ଘରେ ଦିନେ ଅତିଥି ହେବେ, ସେ ସବୁ ପାଇଗଲା। କିନ୍ତୁ ଯିଏ ଅନ୍ୟାନ୍ୟ ଜିନିଷ ଜୀବନ ଯେତେ ଯିଏ ଗୋଟେ ଗୋଟେ ଜିନିଷ ମାଗିଲା ସେ ସେତିକି ପାଇଲେ, ଆଉ ସବୁ ପାଇପାରିଲେ। ତେଣୁ ଏଇଠି ହଉଛି ସିଏ ହଉଛନ୍ତି କଳ୍ପବୃକ୍ଷ। ଆମେ ତାଙ୍କୁ କିଛି କାମନା କରିବା ଦରକାର ନାହିଁ, ତାଙ୍କୁ କେବଳ ଜୀବନରେ ମାଗିବା। ସେ ଯଦି ଆମ ଜୀବନ ଭିତରେ ରହିଲେ ତାହେଲେ ଆମ ଜୀବନ ସବୁ କିଛି ପରିପୂର୍ଣ୍ଣ ହେଇଯିବ। କିଛି ମାଗିବାର ଆବଶ୍ୟକତା ନାହିଁ, ତାଙ୍କ ଠାରୁ କିଛି ଖୋଜିବା, କଳ୍ପବୃକ୍ଷ ବୋଲି ତାଙ୍କୁ କିଛି ଖୋଜିବାର ଲୋଡିବାର ଆବଶ୍ୟକତା ନାହିଁ। ତାଙ୍କୁ କେବଳ ଖୋଜନ୍ତୁ, ସେଇ ମୋ ଭିତରେ ରୁହନ୍ତୁ, ମୋ ଭିତରେ ସେ ଈଶ୍ୱର ତ ଜାଗ୍ରତ ହଉ, ଠାକୁର ତ ଜାଗ୍ରତ ହଉ, ତାହେଲେ ସବୁ କିଛି ମୁଁ ପାଇଯିବି। ତେଣୁ ସେଇଥିପାଇଁ କଳ୍ପବୃକ୍ଷ ଆମର କୁହାଯାଏ। କଳ୍ପବୃକ୍ଷ ପାଖରେ ସ୍ୱୟଂ ଭଗବାନ ବିଷ୍ଣୁ ରୁହନ୍ତି। କଳ୍ପବୃକ୍ଷ ମାନେ ମନ୍ଦିର ରଖା ହେଇଛି ଆମର, ଇଏ ମନ୍ଦିରରେ, ପୁରୀ ମନ୍ଦିରରେ ଆମର ଶ୍ରୀମନ୍ଦିର ରଖା ହେଇଛି। ତେଣୁ ଏଇ ଦେହଟା ହେଲା ଶ୍ରୀମନ୍ଦିର, ଏଇ ଦେହ ଶ୍ରୀମନ୍ଦିର, ସେଇ କଳ୍ପବୃକ୍ଷକୁ ଆପଣ ସ୍ଥାପନ କରନ୍ତୁ, ତାହେଲେ ସବୁ କିଛି ପାଇଯିବା, ଜୀବନ ସମସ୍ତ କଳ୍ପନା ପରିପୂର୍ଣ୍ଣ ହେଇଯିବ, ସମସ୍ତ ପ୍ରାକାମ୍ୟ, ସେଟା କୁହାଯାଏ ପ୍ରାକାମ୍ୟ। ହନୁମାନ ଯୋଉ ହେଇଥିଲା ସେ ପ୍ରାକାମ୍ୟ, ସମସ୍ତ କାମନା ପରିପୂର୍ଣ୍ଣ ହବ, ପ୍ରାକାମ୍ୟ ଅବସ୍ଥା ଆପଣଙ୍କର ଆସିବ।
ବହୁତ ବହୁତ ଧନ୍ୟବାଦ।
ଖୁବ ସୁନ୍ଦର କଥା କହିଛନ୍ତି।
ହଁ, ବହୁତ ବଢିଆ କଥା କହିଲେ। ପୁରୀରେ ଯୋଉ ଜଗନ୍ନାଥ ମନ୍ଦିର ଅଛି, ଆମେ ସମସ୍ତେ କହନ୍ତି କଳ୍ପବଟ ଗଛ କହନ୍ତି, ଆମେ ଏବେ ବୁଝିପାରୁଛୁ ମାନେ ସେ ଗଛଟା କାହିଁକି ଆମେ ମୁଣ୍ଡିଆ ମାରୁଛନ୍ତି, ଲୋକ କାହିଁକି ମୁଣ୍ଡିଆ ମାରୁଥିଲେ।
ସେଇଟା ଗୋଟେ ସିମ୍ବଲିକ ଜିନିଷ, ସେଥିରେ କିଛି ନାହିଁ। ଏ କଳ୍ପବୃକ୍ଷକୁ ମୁଣ୍ଡିଆ ମାରିଲେ କଣ ତା ସିମ୍ବଲିକ। କଳ୍ପବୃକ୍ଷ ମାନେ ସେ ହଉଛନ୍ତି କଳ୍ପବୃକ୍ଷ, ସ୍ୱୟଂ ପୁରୁଷୋତ୍ତମ ହଉଛନ୍ତି କଳ୍ପବୃକ୍ଷ। ଯେ ପୁରୀ ମନ୍ଦିରରେ ସେ କଳ୍ପବୃକ୍ଷ ଗୋଟେ ଗଛ ଲଗା ହେଇଛି, ସେଇଟା କଣ ଗୋଟିଏ ବର୍ଷ ହେଲା ରହିଛି?
ହଁ।
ଏଇଟା ଗୋଟେ ସିମ୍ବଲିକ।
ହଁ ଦାଦା, ହଁ।
ଜୟଗୁରୁ।
ହ୍ୟାଲୋ।
ସୁଭାଷ ଭାଇ, ଜୟଗୁରୁ।
ହଁ, ଆଜ୍ଞା ଶୁଣନ୍ତୁ, ଏ ଯୋଉ କଥା ଗୁଡାକ ଏଣେ ତେଣେ ସବୁ ପଳେଇଗଲେଣି ଆପଣ ମାନେ। ମୂଳ ଲୋକକୁ ଧରିବା ବଦଳରେ ତାଙ୍କ ବାଡି ଘର ବ୍ରହ୍ମାଣ୍ଡ ବୁଲିବାକୁ ସବୁ ପଳେଇଗଲେଣି। ହଉ, କଳ୍ପ ବୃକ୍ଷ ଆଗ ଜାଣନ୍ତୁ, କଳ୍ପ ବଟ, କଳ୍ପ ବୃକ୍ଷ ଯାହାକୁ ଆପଣ କହୁଛନ୍ତି କଳ୍ପତରୁ, ଏଇଟା ଗୋଟିଏ କଳ୍ପ ପାଇଁ ବା କଳ୍ପ କଳ୍ପ ପାଇଁ ଥାଏ ତାର ସ୍ଥାୟିତ୍ୱ। ସେ ବୃକ୍ଷର ଆୟୁଷ ଅଜସ୍ର।
ଆଗ ଏଇଟା ହଉଛି ଗୋଟେ କଳ୍ପ, ମାନେ ଗୋଟେ ସାଧାରଣତଃ ଗୋଟେ ସମୟ ସୀମା, ମାନେ ତାକୁ ଅନକାଉଣ୍ଟେଡ ଲଙ୍ଗ ଲାଷ୍ଟିଂ ଯୋଉଟାକୁ ଆମେ କହୁଛେ। ହଁ, ତେଣୁ ଇଏ ଗୋଟେ କଳ୍ପ ପାଇଁ ଯୋଉ ତରୁ ଥାଏ, ବଟ ଥାଏ, ବଟ ବି କୁହନ୍ତୁ ବା କଳ୍ପ ତରୁ ବି କୁହନ୍ତୁ, କଳ୍ପ ବଟ ବି କୁହନ୍ତୁ, ଯାହା ବି କୁହନ୍ତୁ, ଇଏ ହେଲା ନମ୍ବର 1। ତାଙ୍କୁ କାହିଁକି ରଖାଯାଇଛି ନା ତାଙ୍କର ସ୍ଥିତିସ୍ଥାପକତା, ତାଙ୍କର ବିଦ୍ୟମାନତା, ତାଙ୍କର ଅସ୍ତିତ୍ୱକୁ ଆମ ବାପା ଅଜା 14 ପୁରୁଷ ଅଜା ଦେଖି ଆସୁଛନ୍ତି, ଆମେ ଦେଖୁଛେ, ଆମର ନାତି ଅଣନାତି ପଣନାତି ମଧ୍ୟ ଦେଖୁଥିବେ। କଳ୍ପ ବଟ ହଉଛି ଗୋଟେ ନମୁନା, ଗୋଟେ ଦୃଷ୍ଟାନ୍ତ। ଆଉ ଦୀର୍ଘ ସ୍ଥାୟିତ୍ୱ, ସେ ଗଛଟିର ସ୍ଥାୟିତ୍ୱ ଦୀର୍ଘ ଥିବାରୁ, ଆୟୁଷ ବହୁତ ଥିବାରୁ। ଆଉ ଦ୍ୱିତୀୟ କଥା ତା ଭିତରେ ରହିଛି କଣ, ତାର ଯୋଉ ସିଅ ଯୋଉ ଡାଳ ଗୁଡାକ ଯାଏ, ସେ ଡାଳରୁ ଗୋଟିଏ ଗୋଟିଏ ଓହଳ ସୃଷ୍ଟି হয়, ସିଏ କଣ କରେ, ସପୋର୍ଟିଂ କରି ଚାଲେ। କଳ୍ପ ବଟର କଥା ଆପଣ ତାତ୍ପର୍ଯ୍ୟ, ତାର ମହତ୍ୱଟା ଆଗ ଜାଣନ୍ତୁ। ସେ ଯୋଉ ଓହଳ, ସେ ଓହଳ ତ ବହୁତ କଥା, ତାର କଢି, ତାର ଓହଳ, ତାର ଦୃଷ୍ଟାନ୍ତ ବହୁତ ଅଛି, ଔଷଧୀୟ ତତ୍ତ୍ୱ ବହୁତ ଅଛି, ସେଗୁଡାକ ମୁଁ ଏଠି ସେ ବ୍ୟାପକ ବିଷୟ ଏଠି ଆଲୋଚନା କରୁନାହିଁ। ତେଣୁ ସେ ଯୋଉ ଓହଳ ସୃଷ୍ଟି କରେ, ସେ ଗଛକୁ ଆହୁରି ସୁଦୃଢ କରେ। ଏମିତି ବେଳ ଆସେ ଯେ ପ୍ରକୃତ ମୂଳଟା କିଏ ତାହା ମଧ୍ୟ ଜାଣିବା କଷ୍ଟକର ହେଇଯାଏ ମଣିଷ ପକ୍ଷରେ। ତାର ବିଭିନ୍ନ ଆଡେ ବିଭିନ୍ନ ଡାଳରୁ ଯୋଉ ମାନେ ଓହଳ ବାହାରେ, ସେ ବିଭିନ୍ନ ଜାଗାରେ ଲାଗିଯାଏ। ଲାଗିଗଲା ପରେ ଏତେ ବିଶାଳ ଆକାର ହେଇଯାଏ, ତାର ମୂଳ ଗୁଡିକ କୋଉଟା ମୂଳ ତାହା ଜାଣିବା ଅସମ୍ଭବ ହେଇଯାଏ। ଇଏ ହେଲା 2 ନମ୍ବର ପଏଣ୍ଟ। ତେଣୁ ସେ ଗଛ କଣ କରେ ନା ଅମ୍ଳଜାନ ଦାନ କରେ, ଅନବରତ ଚେଷ୍ଟା କରେ। ଦେଖନ୍ତୁ, ସେ ତାଙ୍କ ଭିତରୁ ଯୋଉ ଓହଳ ବାହାରିଲା, ସେଇ ଗଛ ଭିତରୁ ଓହଳ ବାହାରିଲା, ସେ ଗଛକୁ ସହାୟତା କଲା। ଏଗୁଡା ସବୁ ମନେ ରଖନ୍ତୁ, ମୁଁ ପରେ ଆର ଆନାଲିସିସ୍ କରିବି। ଏବଂ ସେ ଯୋଉ ଅମ୍ଳଜାନ ଦିଏ, ପ୍ରଚୁର ପରିମାଣରେ ଅମ୍ଳଜାନ ଦିଏ, ଯୋଗାଏ। ମଣିଷ ସମାଜ ପାଇଁ ସବୁଠାରୁ ଅଧିକ ଅମ୍ଳଜାନ ଦଉଥିବା ଗଛ ହଉଛି ବଟବୃକ୍ଷ। ତେଣୁ ଏଇ ବଟବୃକ୍ଷକୁ ରଖାଯାଇଛି। ଆଉ ଅଶ୍ୱତ୍ଥ ମଧ୍ୟ ଆମର ଯୋଉ ଗୀତାରେ କୁହାଯାଇଛି, ଅଶ୍ୱତ୍ଥ ଗଛ କଥା ଓଲଟ କଥା କୁହାଯାଇଛି, ଗୋଟେ ଆଉ ଗୋଟେ ନମୁନା ରହିଛି ମଧ୍ୟ। ଏଇ ଗଛ ପାଖରେ ଯେତେବେଳେ ଆମେ ପହଞ୍ଚୁ, ତାର ଯୋଉ ସ୍ଥାୟିତ୍ୱ, ଯୋଉ ଦୀର୍ଘ ସ୍ଥାୟିତ୍ୱ, ସେ କଣ କରେ ନା ଆମକୁ ପ୍ରଭାବିତ କରେ ବୋଲି ଆମର ଶାସ୍ତ୍ର ମତ। ବଟ ଦର୍ଶନ ବା କଳ୍ପ ବଟ ପାଖରେ, ଆଉ କଳ୍ପଟା ମୁଁ ପରେ ଇଏ ହେଲା, କଳ୍ପ ହେଲା ଆୟୁଷ ବା ତାର ବୟସ କଳ୍ପ ପର୍ଯ୍ୟନ୍ତ ରହେ, କଳ୍ପେ କଳ୍ପେ ବି ରହେ, ଅନେକ କଳ୍ପ ପର୍ଯ୍ୟନ୍ତ ମଧ୍ୟ ରହିବାର ତାର ସମ୍ଭାବନା ବି ରହିଛି। ତେଣୁ ଇଏ ଗୋଟିଏ କଥା, ସେ ମରିଯିବାଟା କେବେ ହୁଏ ନା, ତାର ମୃତ୍ୟୁ ନାହିଁ, ସେ ଏକ ଅମର। ସେ ଗଛ ସେମିତି ହିଁ ଥାଏ, ସେ ଗଛ ବଢି ବଢି ଚାଲେ, ତେଣୁ ତାର ମୃତ୍ୟୁ ନାହିଁ। ଇଏ ଗୋଟେ ପଏଣ୍ଟ। ସିଏ ନିଜେ ନିଜେ ଯେତେବେଳେ ତାଙ୍କ ନିଜ ଠାରୁ ସୃଷ୍ଟି କରି ମାଟିକୁ ସ୍ପର୍ଶ କରି, ମାଟି ଉପରେ ପୁଣି କହୁଛନ୍ତି, ସେ କହିଦେବାକୁ ଚାହାନ୍ତି, ଏ କଳ୍ପବଟ ଆମକୁ ଜଣେଇ ଦେବାକୁ ଚାହେଁ, ଆମକୁ ସାହା ଭରସା ହବ କିଏ ନା ଆମର ଓହଳ, ଆମର ପୁତ୍ର ପୁତ୍ରାଦି। ତେଣୁ ଏ ମୋର ଓହଳ ଗୁଡିକ ମତେ ସପୋର୍ଟ, ମୋର ଭାଙ୍ଗି ଯିବାର ମରିଯିବାର କି ମୋର ମୂଳଟା ଯଦି ଖତରା ହେଇଗଲା, ମୁଁ ଅଲଗା ଅଲଗା ଚେର ଯୋଉ ସିଅ ଓହଳ ବାହାରି ଓହଳ ଦ୍ଵାରା। ସେମିତି ମଣିଷ ଯଦି ତାର ଡୋନେଟ କରେ, ଅର୍ଥାତ ଏଇ ଅମ୍ଳଜାନ ଭଳି ବଞ୍ଚିବାର ନିଦାନ ହୁଏ। ଅନ୍ୟର ବଞ୍ଚିବାର ଯେତେ ଉପକରଣ ଅଛି ଭିତରେ ସର୍ବଶ୍ରେଷ୍ଠ ଉପାଦାନ ହେଲା ଅମ୍ଳଜାନ। ଅମ୍ଳଜାନ ବିନା ମଣିଷ ବଞ୍ଚିପାରିବ ନାହିଁ। ମୁଁ ଜୀବନରେ ପ୍ରତିଜ୍ଞା କରିଛି, ଜଳାଜଳି କଲେ ସେଟା ଜାଳ ରୂପେ ବା ଜାଳି ରୂପେ ସେ ଗଛର ଡାଳ ଆଣିକି ବ୍ୟବହାର ଏବେ କରୁଛନ୍ତି, କିନ୍ତୁ ତାହା ଶାସ୍ତ୍ର ମନେ ନାହିଁ। ତାର ମଧ୍ୟ ଗୋଟେ ଗଳ୍ପ ଥିଲା, ଭୁଲିଗଲିଣି ବା ମନେ ପଡୁନି। ସେ ଈଶ୍ୱରଙ୍କ ବରଦାନ ରେ ସେ ସୃଷ୍ଟି ହେଇଛି। ତେଣୁ ସେ ତେଣୁ କଣ କରେ ନା, ତାର ଗୋଟାଏ ମାତ୍ର ମୁଖ୍ୟ ଲକ୍ଷଣ ଯେ ମୁଁ ପ୍ରତ୍ୟେକ ବ୍ୟକ୍ତିର ଜୀବନର ଏ ଜୀବନ ରକ୍ଷାର ମୂଳ କାରଣ ହେବି, ଆଉ ସେ ହେଇଥାଏ। ତେଣୁ ଭଗବାନ 100ରୁ 100 ପୂର୍ଣ୍ଣ ସନ୍ତୁଷ୍ଟ ସେ ବଟ, କଳ୍ପ ବଟ ବା କଳ୍ପତରୁ। ଏଠି ହେଲା ନମ୍ବର 1, ଏଇଟା 1 ନମ୍ବର ପଏଣ୍ଟ। 2 ନମ୍ବର ପଏଣ୍ଟ ହଉଛି କଣ, ଏଇ ଯୋଉ ତାର ଭଗବାନଙ୍କର ମୁଖ ଯଦି ସେ ତୃପ୍ତ ହେଇଯାଏ, ତାପରେ ଯଦି ତୃପ୍ତି ଆସିଯାଏ ଯେ କୌଣସି ଲୋକ ନେଇ କଳ୍ପନା, ଦ୍ୱିତୀୟ ନମ୍ବରରେ କଳ୍ପନା, ତାର ମନ ଭିତରେ
କ୍ଲିୟର ଭଏସ ଟିକେ ଆସୁନି ଦାଦା।
ହଁ, ଏବେ ହେଲା ଠିକ ଅଛି?
ହଁ ଦାଦା, ଶୁଭିଲା। ହଁ।
ତେଣୁ ସେ ମଣିଷକୁ ଭଲ ପାଏ, ମଣିଷ ସହିତ ସମ୍ପର୍କ, ଆମ ନିଶ୍ୱାସ ପ୍ରଶ୍ୱାସ ଯାଉଛି, ୟାରି ଭିତରେ ଦେଇ କଣ ହୁଏ ନା, ଆମେ ଯେତେବେଳେ ଗଛ ମୂଳେ ପହଞ୍ଚୁ ସେତେବେଳେ ଆମ ନିଶ୍ୱାସ ପ୍ରଶ୍ୱାସ ତାରି ଅମ୍ଳଜାନ ହିଁ ନଉ ଏବଂ ତା ସହିତ ଆମେ ଜଡିତ ହେଇଯାଉ, ସମ୍ପର୍କିତ ହେଇଯାଉ। ଯେତେବେଳେ ସମ୍ପର୍କିତ ହେଇଯାଉ ସେତେବେଳେ କଣ ହୁଏ, ଆମ ମନରେ ଥିବା ଭାବ ତରଙ୍ଗ ଏଇ ନିଶ୍ୱାସରେ ଗତି କରେ। ଏଇଟା ବଡ ବୈଜ୍ଞାନିକ ଥଟ। ଆମ ମନରେ ଥିବା, ଆପଣ ଦେଖନ୍ତୁ, ଦୌଡୁଥିବେ, ଧଇଁସଇଁ ହେଇଗଲେ, ହଁ ହଁ ଏମିତି ହେବେ, ଯେମିତି ମାନେ ସ୍ପିଡ ହେଇଯିବ। ଆପଣଙ୍କର ଗୋଟେ କଣ ହେଇଗଲା, ଗୋଟେ ଦୀର୍ଘ ଶ୍ୱାସ ପକେଇଲେ, ତାର ବି ସେଇ ଶ୍ୱାସ ଭିତରେ ଅନେକ ପ୍ରକାର ସିଷ୍ଟମ ଧାରା ବି ରହିଛି, ପ୍ରଭେଦ ବି ଅଛି। ଆପଣଙ୍କ ମନରେ ଯୋଉ ଯୋଉ କଳ୍ପନା ରହୁଛି ତାର ସୂକ୍ଷ୍ମାତି ସୂକ୍ଷ୍ମ ତରଙ୍ଗ ସେ ବୃକ୍ଷ ଭିତରକୁ ପ୍ରବେଶ କରେ, ବୃକ୍ଷ ତାକୁ ଗ୍ରହଣ କରେ। ଏବଂ ଯେହେତୁ ସେ ହଉଛି ଭଗବାନଙ୍କର ମୁଖ ସଦୃଶ, ଯେତେବେଳେ ବୃକ୍ଷ ଅନୁଭବ କରେ ସେତେବେଳେ ଭଗବାନ ଅନୁଭବ କରନ୍ତି ଏବଂ ଭଗବାନ ନିଜେ ମଧ୍ୟ କଳ୍ପବଟରେ ବିରାଜମାନ କରିଥାନ୍ତି।
ଦାଦା, ସଂକ୍ଷେପରେ ସାରନ୍ତୁ।
ତାହେଲେ ଏଇଠି ସାରିଦବା, ଯେତିକି ବୁଝିଲେ। ଆଉ ସର୍ଟକଟ ତାକୁ ତତ୍ତ୍ୱଟା କେମିତି ହବ, ସର୍ଟକଟ ଇଏ ତ ତାର ଧାରା, ଆଉ ତାକୁ ଆଉ ପଏଣ୍ଟ ତିନିଟା ପଏଣ୍ଟ କହିବାକୁ ପଡିବ ନା, ନହେଲେ ବୁଝିବେ କେମିତି? ତାର ଯାହା ବ୍ୟାକଗ୍ରାଉଣ୍ଡ ତା ଅର୍ଥଟା କହିବାକୁ ପଡିବ ତ।
କୁହନ୍ତୁ, କୁହନ୍ତୁ, ସଂକ୍ଷେପରେ କୁହନ୍ତୁ ଆଜ୍ଞା, କୁହନ୍ତୁ।
ସଂକ୍ଷେପରେ କହୁଛି, ଆଉ ଛାଡିଦେଲେ ବୁଝିପାରିବିନି କି। ତେଣୁ ଯେତେବେଳେ ମଣିଷ ତାଙ୍କ ପାଖରେ ପହଞ୍ଚେ, କଳ୍ପନା କରେ, କଳ୍ପନା ତା ଭିତରେ କରେ, ସେଗୁଡାକ ସେ ବୃକ୍ଷ ଭିତରକୁ ପ୍ରବେଶ କରେ ଏବଂ ତାଙ୍କ ଭିତରେ ଟ୍ରାନ୍ସମିଟ ହୁଏ, ଈଶ୍ୱରଙ୍କ ପାଖକୁ ଯାଏ। ଏବଂ ଯଦି ଆମେ ମାନେ ପ୍ରକୃତରେ ଭାବ ଭକ୍ତି ଯୋଉ ଅନୁସାରେ ଥାଏ, ତଦନୁଯାୟୀ ଆମେ ମାନେ ଫଳ ପାଉ। ବିଶ୍ୱାସ, ତାପରେ ଯେମିତି ଗଭୀର ବିଶ୍ୱାସଟା ଆମେ ପାଉ। ଇଏ ହେଲା କଳ୍ପନା କାମନା। ଆଉ ଗୋଟେ କଣ ଭୁଲିଗଲି, ଆଉ ଗୋଟେ କଣ କହୁଥିଲି, ଆଉ ଭୁଲିଗଲି। ତେଣୁ ଯାହା ହଉ, ଆଉ ଗୋଟେ କଥା କଣ ଆସିଲା ମୁଣ୍ଡରେ, ଆଉ ଗଲା। ଆଉ ଗୋଟେ ହଉଛି କଣ, ହଁ, ଆମର ଯୋଉ କହୁଛେ ପୁରୁଷୋତ୍ତମ ବା ଭଗବାନଙ୍କୁ, ତାଙ୍କୁ କଳ୍ପବଟ ସଦୃଶ କହୁଛେ, ଆମର ଯୋଉ ମନ୍ଦିରରେ ବସା ଯାଉଛି, ସେଠି ଆମର ଭାବତରଙ୍ଗ ତାଙ୍କ ପାଖରେ ସେମିତି ପହଞ୍ଚେ ଏବଂ ସେ ତାକୁ ପରିପୂର୍ଣ୍ଣ କରନ୍ତି ଆମ ଭାବାନୁଯାୟୀ। ମାନେ ପୁରୁଷ ଭଗବାନ ସଚାଳକ ପତଳା ଅହଂଯୁକ୍ତ, ସେ କଦାପି ତାଙ୍କର ଆଦେଶ ଜାହିର କରନ୍ତି ନାହିଁ। ସେ ତୁମର ଭାବ ଅନୁଯାୟୀ ତୁମର ଅନୁସରଣ କରନ୍ତି। ତେଣୁ ଆମର ଭାବ ତରଙ୍ଗ ମନ୍ଦିର ମାନଙ୍କରେ ଗ୍ରହଣ କରିବାର କ୍ଷମତା ଥାଏ। ସେଇଥିପାଇଁ ଆଚାର୍ଯ୍ୟ ଦେବଙ୍କ ଦ୍ଵାରା ତାଙ୍କର ବିଗ୍ରହ ପ୍ରତିଷ୍ଠା କରାଯାଏ ଏବଂ ତାହା ପରିପ୍ରକାଶ ଆମେ ମାନେ ସବୁ ମାନେ ହଜାର ହଜାର ଓହଳ, ଠାକୁରଙ୍କର ଓହଳ ସଦୃଶ, ତାଙ୍କର ପୁତ୍ର ପୌତ୍ରାଦି କୁଷ୍ଠିଆ ସନ୍ତାନ, ୟାରି ଭିତରେ ଦେଇ ଅନେକ ଓହଳ ହେଇଛି ଏବଂ ସେ ପୁରୁଷୋତ୍ତମ ଚିରସ୍ଥାୟୀ, ତାଙ୍କର ଲୋପ ହଏ ନା। ପୁରୁଷୋତ୍ତମ ଯୋଉ ଅବତାର କଥା ଆଜି ଆଲୋଚନା ହଉଥିଲା ଯେ ସେତିକି ବେଳେ ମାନେ ଏଇ ଯୋଉ ଚରମ ଯୋଉ କଳି ପହଞ୍ଚିଛି କଳି ଯୁଗରେ, ସିଏ ଏଭଳି ଏକ ଲୀଳା କରୁଛନ୍ତି ଯାହାକି ପୂର୍ବରୁ ସେ ଲୀଳା ହେଇନାହିଁ। ଆଉ ଯୋଉ ଲୀଳା ହେଇଛି ସେ ସାମୟିକ ଲୀଳା 25% 50% ହେଇଛି, କିନ୍ତୁ 100ରୁ 100 ହବାର କୌଣସି ଦୃଷ୍ଟାନ୍ତ ନାହିଁ। ରାମଚନ୍ଦ୍ରଙ୍କ ପରେ ହଉ କୃଷ୍ଣଙ୍କ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଓହଳ ନାହିଁ, ଅର୍ଥାତ୍ ତାଙ୍କ ପୁତ୍ର ପୌତ୍ରାଦି ଭିତର ଦେଇ ତାହା ବିସ୍ତୃତ ଲାଭ କରିପାରି ନାହିଁ। ଏବଂ କଳ୍ପ ପର୍ଯ୍ୟନ୍ତ ରହିବା କଥା, ଚାରି ଯୁଗକୁ ସେ ବୃକ୍ଷ ରହିବା କଥା, ସେ ତାଙ୍କର ସେ ଭାବଟା ଆଜି ପର୍ଯ୍ୟନ୍ତ ନାହିଁ। କାହିଁକି ନା ଭାଇ ଆମର କହୁଥିଲେ ସେ ଯୁଗରେ ସେ ଯେତିକି ଦରକାର ଥିଲା ସେଇ ଯୁଗ ପାଇଁ ସେତିକି ପରେ ଶେଷ, ଯେତିକି ଥିଲା ଯେତିକି ଦରକାର ଥିଲା। ତେଣୁ ବର୍ତ୍ତମାନ ଏଇ ଯେ ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି, ସେ ହିଁ କଳ୍ପ ବୃକ୍ଷ ସଦୃଶ ବା କଳ୍ପ ବଟ ବା କଳ୍ପ ତରୁ। କାହିଁକି ନା ତାଙ୍କର ଓହଳ ଅଛି, ତାଙ୍କ ପୁତ୍ର ପୌତ୍ରାଦି ଭିତର ଦେଇ ସେ ବିସ୍ତୃତି ଲାଭ କରୁଛି। ସମଗ୍ର ପୃଥିବୀକୁ ରକ୍ଷା କରିବାର ନିଶ୍ୱାସ ମାନେ ଜୀବନ, ଜୀବନ ନାଟିକାକୁ ବଞ୍ଚେଇବାର ପ୍ରୟାସ ଅବ୍ୟାହତ ରହିଛି। ଏଣୁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର କଳ୍ପ ବଟ ବା କଳ୍ପ ତରୁ, ବାଞ୍ଛା କଳ୍ପ ତରୁ। ବାଞ୍ଛା ମାନେ ବାଞ୍ଛିତ, ବାଞ୍ଛା ମାନେ ଯାହା ମାଗିବ ତାହା ହବ। ଲୋକ କହିଲା ମତେ ଗୋଟେ ଯେ ଆଜ୍ଞା ମୁଁ କହିଥିଲି ମୋ ପୁଅ ପାସ୍ କରିବ, ପାସ୍ କଲାନି। ମୁଁ କହିଲି ଆଜ୍ଞା ତୁମର ସେଟା ପାସ୍ କରିବା ତାର ଦରକାର ନଥିଲା। ମାଲିକ ଯାହା କରନ୍ତି ସେ ବାଞ୍ଛା କଳ୍ପ ତରୁ, ତୁମ ପାଇଁ ବାଞ୍ଛିତ ଯାହା ତାହା ତୁମକୁ ମିଳୁଛି, ତୁମେ ଯାହା ଚାହୁଁଛ ମିଳିବ, ସେ ବାଞ୍ଛା କଳ୍ପ ତରୁ। ଏଇଟା ବୁଝିବା ଭୁଲ। ବାଞ୍ଛା ମାନେ ବାଞ୍ଛିତ, ତୁମ ପାଇଁ ଯାହା ଦରକାର, ତୁମର ଉପଯୁକ୍ତ ଭାବେ ତୁମର ଯେତିକିଟା ଯାହା ହବା କଥା ତାହା ହିଁ ସେ ଯୋଗେଇଥାନ୍ତି। ତୁମର ଭାବା ବୋଲା କରା ଭିତର ଦେଇ ଯାହା ଜୀବନ୍ତ ହେଇଥାଏ, ସାକାର ହେଇଥାଏ। ତେଣୁ ଏଇ ହେଲା କଳ୍ପବଟ ତରୁର ରହସ୍ୟ ବା ତାର ଅନ୍ତର୍ନିହିତ ତତ୍ତ୍ୱ। ଜୟ ଗୁରୁ।
ଦାଦା ଜୟଗୁରୁ, ଜୟଗୁରୁ। କେତେ ସୁନ୍ଦର, ବହୁତ ବଢିଆ, ମାନେ କେତେ ରିଲେସନ ଅଛି ଗଛ ସାଥିରେ ଠାକୁରଙ୍କର ପୁରା। ବହୁତ ବଢିଆ ହେଲା। ହଉ ଦାଦା, ଧନ୍ୟବାଦ।
ଜୟଗୁରୁ, ବହୁତ ବହୁତ ଧନ୍ୟବାଦ ମା, ବହୁତ ବହୁତ ଧନ୍ୟବାଦ। ନେକ୍ସଟ କ୍ୱେଶ୍ଚନ ଯିବା, ବୈରୀଗଞ୍ଜନ, ବିଜୟାନନ୍ଦ ବୈରୀଗଞ୍ଜନ, ଦଶପଲ୍ଲା, ନୟାଗଡ଼। ଦାଦା କୁହନ୍ତୁ, ପ୍ରଶ୍ନ କଣ ଅଛି ପଚାରନ୍ତୁ। ବିଜୟାନନ୍ଦ ବୈରୀଗଞ୍ଜନ ଭାଇ ଲାଇନରେ ଅଛନ୍ତି? ବିଜୟାନନ୍ଦ ବୈରୀଗଞ୍ଜନ, ଦଶପଲ୍ଲା, ନୟାଗଡ଼। Next question, Prabhat Kumar Gain.
ଦାଦା ଜୟଗୁରୁ।
ଜୟଗୁରୁ, ଜୟଗୁରୁ, କୁହନ୍ତୁ। ହଁ, ବିଜୟାନନ୍ଦ ଭାଇ କୁହନ୍ତୁ।
ଆରେ ଭାଇ, ମନୋଜ ଭାଇ ଗଲେଣି ନା ଅଛନ୍ତି? ମନୋଜ ଭାଇ ଦାଦା, ହ୍ୟାଲୋ।
ତାଙ୍କର ମର୍ଣ୍ଣିଂ ଅଫିସ ପଳେଇଲେଣି।
ଓହୋ, ଆଚ୍ଛା।
ତାଙ୍କର ମର୍ଣ୍ଣିଂ ଅଫିସ ହେଇଛି ନୟାଗଡ଼। ହଁ।
ପ୍ରଶ୍ନ ଥିଲା ଯେ ମୁଁ ଆକ୍ଚୁଆଲି ସେଇଟା କ୍ଲିୟର ହେଇପାରୁନି। ଏ ଆମ ଦାଦା ମାନେ ମନୋଜ ଭାଇଙ୍କୁ ପଚାରିଥାନ୍ତି, ତାଙ୍କର ତ।
ହଁ କୁହନ୍ତୁ, ଆମର ଏଠି ଅଛନ୍ତି ଦାଦା ମାନେ, କ୍ଲିୟର କରିଦେବେ, କୁହନ୍ତୁ।
ଆକ୍ଚୁଆଲି ମୁଁ ଆଗରୁ ଥରେ ବି ଏଇଟା କରିଥିଲି, କିନ୍ତୁ ତାର ଉତ୍ତରଟା ଠିକ ମତେ ମିଳିନଥିଲା।
ଆଉ ଥରେ ପଚାରନ୍ତୁ, ଦେଖିବା କଣ ହଉଛି ଉତ୍ତର, ଦେଖିବା ପଚାରନ୍ତୁ।
ବୋଲେ ମନୋଜ ଭାଇ ବହୁତ ଜ୍ଞାନୀ ଲୋକ ତ, ତାଙ୍କୁ ପଚାରିଥିଲେ ହେଇଥାନ୍ତା ସେଇଟା।
ଆଉ କଣ ଏଠି କଣ ଆଉ ଅନ୍ୟମାନେ କିଏ ଅଛନ୍ତି ଅଜ୍ଞାନୀ ନା କଣ?
ଅନ୍ୟମାନେ ଅଜ୍ଞାନ ନୁହେଁ ଯେ, ମନୋଜ ଭାଇକି କେତେବେଳେ, ସେ ସାହିତ୍ୟିକ ଲୋକ ନା, ବହୁତ ସାହିତ୍ୟ ଭାଷାରେ ଇଏ କରନ୍ତି, ସେଥିପାଇଁ ତାଙ୍କର ବହୁତ ଜ୍ଞାନ ଅଛି ଯେ ଗୀତା ଭାଗବତ ଉପରେ ବହୁତ ଜ୍ଞାନ ଅଛି, ସେଥିପାଇଁ ମୁଁ ଦେଖୁଥିଲି ଯେ ମନୋଜ ଭାଇ ନାହାନ୍ତି ଆଉ।
ଆପଣ ପଚାରନ୍ତୁ ପ୍ରଶ୍ନ କଣ ଅଛି ଦେଖିବା, ଆମର ସାହିତ୍ୟିକ ମାନେ ସାହିତ୍ୟ ପଢିଛନ୍ତି ନାଇଁ ଦେଖିବା ଦାଦା ମାନେ।
ନାଇଁ, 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 ଭାଇ, ସତ୍ସଙ୍ଗ ଜଗତରେ ତ ଆଜ୍ଞା ସମସ୍ତେ ବହୁତ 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 ବଡ ବଡ ଲୋକ ଅଛନ୍ତି, ସେଇଟା ବଡ କଥା ନୁହେଁ ଯେ। ହଉ ଠିକ ଅଛି।
କଣ ପ୍ରଶ୍ନ କୁହନ୍ତୁ।
ପ୍ରଶ୍ନଟା ହଉଛି ଆମର ଠାକୁର ଅନୁକୂଳ ଚନ୍ଦ୍ର ତ କଳିଯୁଗର ଦେବତା ବୋଲି ଏଇଟା ପ୍ରମାଣ ହେଇଯାଉଛି ପୁରା କ୍ଲିୟର, କିନ୍ତୁ ସତ୍ସଙ୍ଗରେ ବଡ ବଡ ରୀତି ଦାଦା ମାନେ ଆଲୋଚନା କରନ୍ତି ଯେ ଠାକୁର 10,000 ବର୍ଷ ପର୍ଯ୍ୟନ୍ତ ଆଉ ଆସିବେନି, 10,000 ବର୍ଷ ପରେ ଯାଇକି ଠାକୁର ଅବତାର ନେବେ। କିନ୍ତୁ
ବିଜୟ ଭାଇ,
ପୁଣ୍ୟପୋଥିରେ ଆପଣଙ୍କର ପୁଣ୍ୟପୋଥିରେ କ୍ଲିୟର ଭାବରେ ଠାକୁର ଲେଖିଛନ୍ତି, କହିଛନ୍ତି ଯେ ଆପଣଙ୍କର I shall come soon. ତ ଏଇ ଯୋଉ ଡିଫରେନ୍ସ ଟା ଦାଦା ମାନେ ସତ୍ସଙ୍ଗରେ ଆଲୋଚନା କରନ୍ତି, କିନ୍ତୁ ଏଇଟା ଏଠି ଲେଖା ହେଇଛି I shall come soon ମାନେ ଶୀଘ୍ର ଆସିବି, ନିଶ୍ଚିତ ଆସିବି, ଏଇ ଟାଇପର ଲାଗିଲା। Will ସାଲ ଭିତରେ ଡିଫରେନ୍ସ ହେଲା ଆଜ୍ଞା। ତେଣୁ ସେଇଟା ମୁଁ ଟିକେ ଜାଣିପାରୁନି, ଦାଦା ମାନଙ୍କୁ ଟିକେ ପଚାରନ୍ତୁ ଯଦି କୋଉ ଦାଦା ଥିବେ।
ଏଇଟା ଆପଣ ବର୍ତ୍ତମାନ ଆଡଭୋକେଟ ହିସାବରେ ବର୍ତ୍ତମାନ ଗୋଟେ କୋର୍ଟ କ୍ୱେଶ୍ଚିନ୍ କଲେଣି। ହଁ, ନୂଆ।
ଆରେ ଭାଇ, ଆଡଭୋକେଟ ଆମେ ଅକିଞ୍ଚନ ଆଜ୍ଞା, ଆମର କିଛି ବି ନାହିଁ ହେଲା ଜ୍ଞାନ ବୁଦ୍ଧି କିଛି।
ଆପଣ ଗୋଟେ ପ୍ରଥମରୁ କହିଲେ କଳିଯୁଗର ଦେବତା, ଦେବତା କୋଉଠୁ ଆସିଲେ? ସବୁ ଦେବାଦେବୀଙ୍କର ବର୍ତ୍ତମାନ ଉଚ୍ଚରେ ହେଲେ ପୁରୁଷୋତ୍ତମ।
ହଁ ପରା, ସେଇ କଥା କହିଲି ପରା, କଳିଯୁଗର ଅବତାର ନେଇଛନ୍ତି କଳିଯୁଗରେ।
ଠିକ ଅଛି, ଆପଣ ଯାହା ବୁଝୁଛନ୍ତି। ବର୍ତ୍ତମାନ ଏ ପ୍ରଶ୍ନଟି ପଢି ଦଉଛି, ରମାକାନ୍ତ ପଚାରୁଛନ୍ତି। ରମାକାନ୍ତ କୁହନ୍ତୁ, ସେ ସାହିତ୍ୟ ଯଦି ପଢିଛନ୍ତି ବୁଝାନ୍ତୁ, ଆଉ ଯଦି ସାହିତ୍ୟ ନ ପଢିଛନ୍ତି ବୁଝେଇ ପାରିବେନି। ଆଉ କୁହନ୍ତୁ।
ଏମିତି
ରମାକାନ୍ତ କୁହନ୍ତୁ।
ଜୟଗୁରୁ, ଜୟଗୁରୁ। ଏଥିରେ ସାହିତ୍ୟର କିଛି କାରବାର ନାହିଁ। 10,000 ବର୍ଷ ବୋଲି ଠାକୁର 10,000 ବର୍ଷ ପର୍ଯ୍ୟନ୍ତ ମୁଁ ଆସିବି ନାହିଁ ବୋଲି କୌଣସି ଜାଗାରେ କହିନାହାନ୍ତି।
ନା, 10,000
ଏଟା କୌଣସି ଜାଗାରେ 10,000 ବର୍ଷ ପର୍ଯ୍ୟନ୍ତ ନା, ଦାଦା ମାନେ କହନ୍ତି, ସେ ଦାଦା ମାନେ ଯେ କାହିଁ କହନ୍ତି ଯେ ଆମେ କିନ୍ତୁ ପଢିନୁ, 10,000 ବର୍ଷ ପର୍ଯ୍ୟନ୍ତ ମୁଁ ଆଉ ଆସିବି ନାହିଁ, 10,000 ବର୍ଷ ପରେ ଆସିବି, ଏ କଥା ଠାକୁର କୌଣସି ଜାଗାରେ କହିନାହାନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା, ଠାକୁର ଯେକୌଣସି ମୁହୂର୍ତ୍ତ ତାଙ୍କର ପୁତ୍ର ପୌତ୍ରାଦି ଭିତରେ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ କହିଛନ୍ତି ଥାର୍ଡ ଜେନେରେସନ କଥା ଠାକୁର କହିଛନ୍ତି। ତାର ମାନେ କଣ? ଥାର୍ଡ ଜେନେରେସନ ପରଫେକ୍ଟ ମଣିଷ ମାନଙ୍କ ପାଇଁ ଯେମିତି ପ୍ରଯୁଜ୍ୟ, ତାଙ୍କ ପାଇଁ ମଧ୍ୟ ସେଭଳି ସେଟା ପ୍ରଯୁଜ୍ୟ। ତେଣୁ ସେ ସବୁବେଳେ ଅଛନ୍ତି ଏବଂ ତାଙ୍କର ପୌତ୍ର ପୌତ୍ରାଧିକର ଭିତରେ ସେ ଅଛନ୍ତି। ଆସିବେନି କଣ? ଠାକୁର ସବୁବେଳେ ଅଛନ୍ତି, ଆସୁଛନ୍ତି, ଆସିଛନ୍ତି ବର୍ତ୍ତମାନ ସୁଦ୍ଧା।
ଆଜ୍ଞା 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 ତାହେଲେ
ଆମର ଧାରଣା ଭୁଲ ଯେ ଠାକୁର ଆଉ ଥରେ ଜନ୍ମ 10,000 ବର୍ଷ ପର୍ଯ୍ୟନ୍ତ ଏଇ ମୋ ବାଣୀ ଗୁଡାକ କାର୍ଯ୍ୟକାରୀ ହବ, ତାପରେ କଣ ବାଣୀ ଗୁଡାକ ଭୁଲ ହେଇଯିବ? ଠାକୁର ବାଣୀ ଦେଇଛନ୍ତି 10,000 ବର୍ଷ ପର୍ଯ୍ୟନ୍ତ ବାଣୀ ଗୁଡାକ କାର୍ଯ୍ୟକାରୀ ହବ, ତାପରେ ବାଣୀ ଗୁଡା ଭୁଲ ହେଇଯିବ କି? ଏପର୍ଯ୍ୟନ୍ତ ଏଇ ଯୋଉ ବାଣୀ ଦିଆହେଇଛି ପୃଥିବୀରେ ବୋଧେ ଆଉ ବିଜ୍ଞାନ 10,000 ବର୍ଷ ପର୍ଯ୍ୟନ୍ତ ବିଜ୍ଞାନ ଛାଡିକି ଯାହା ଯେତେ ଅଗ୍ରଗତି କରୁନା କାହିଁକି ପୃଥିବୀ, ଏ ବାଣୀକି ବୁଝିବା ପାଇଁ 10,000 ବର୍ଷ ପର୍ଯ୍ୟନ୍ତ ଲାଗିବ ସେଭଳିଆ ମଣିଷ ଜନ୍ମ ନେବା। 10,000 ବର୍ଷ ପର୍ଯ୍ୟନ୍ତ ମଣିଷର ଯେତିକି ଜ୍ଞାନ ପଡିବ, ସେ ବାଣୀକି ବୁଝିବା ପାଇଁ ଠିକ। ବର୍ତ୍ତମାନ ସୁଦ୍ଧା ବାଣୀକି ବୁଝିବା ପାଇଁ ମଣିଷ ସମୟ ନାହାନ୍ତି। ବାଣୀକି ଠିକ ଠିକ ଭାବରେ ବୁଝାଇ ପାରୁନି। ଆମେ ଯାହା ବୁଝଉଛୁ ଆମେ ଠିକ ନୁହେଁ। ଯୋଉ ରୀତି ଆମେ ବୁଝଉଛୁ ଆମେ ବି ଠିକ ଏପର୍ଯ୍ୟନ୍ତ ସୁଦ୍ଧା 10,000 ବର୍ଷ ପରେ ପର୍ଯ୍ୟନ୍ତ ସେଭଳିଆ ମଣିଷ ସେଇ ଜ୍ଞାନର ମଣିଷ ଆସିଲେ ତାଙ୍କ ବାଣୀକୁ ଠିକ ଠିକ ଭାବରେ ବୁଝିବେ।
ଦାଦା, ସେମିତି କୋଉ ବହିରେ ଲେଖା ହେଇନି ତ ଦାଦା? ସେମିତି କୌଣସି ବହିରେ ଲେଖା ହେଇନି ତ?
ସେମିତି 10,000 ବର୍ଷ ପର୍ଯ୍ୟନ୍ତ ମୁଁ ଆସିବିନି।
ଆଜ୍ଞା।
ନା, କୌଣସି ବହିରେ ନାହିଁ।
ଆଜ୍ଞା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ବିଜୟ ଭାଇ ବୁଝିପାରିଲେ? ବିଜୟାନନ୍ଦ ଭାଇ, ଜୟ ଗୁରୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଦାରେଶ୍ୱର ସାହୁ। ହଁ, କେଦାରେଶ୍ୱର କିଏ କହୁଛନ୍ତି? ସୁଦୀପ୍ତ ମେହର ଭାଇ ନା କେଦାରେଶ୍ୱର ସାହୁ ଏସପିଆର?
ହଁ, ଦାଦା ଏବେ କହିଲେ କି
ହଁ, କୁହନ୍ତୁ ସୁଦୀପ୍ତ ଭାଇ କୁହନ୍ତୁ।
ହ୍ୟାଲୋ।
ହଁ ସୁଦୀପ୍ତ।
ଦାଦା କହିଲେ କି ଏବେ ଠାକୁର ପୁତ୍ର ପୁତ୍ର ଭିତରେ ଲୀଳା କରୁଛନ୍ତି, କିନ୍ତୁ ଠାକୁର ଆଲୋଚନା ପ୍ରସଙ୍ଗରେ କହିଛନ୍ତି କି କେବଳ ଇଷ୍ଟ ଆଦର୍ଶ ହଉଛନ୍ତି ଶ୍ରୀ ଶ୍ରୀ ଠାକୁର, ତାଙ୍କର ରେତବାହୀ ବଂଶଧର କଦାପି ଇଷ୍ଟ ନୁହନ୍ତି, ସେମାନେ ପରମ ଶ୍ରଦ୍ଧାର ପାତ୍ର ମାତ୍ର। ଧରନ୍ତୁ ଯଦି ଠାକୁରଙ୍କ ଅବର୍ତ୍ତମାନରେ ମୋର ପିଲାମାନଙ୍କ ଭିତରେ ମୋର ଯଦି ଲକ୍ଷ୍ୟ କରିବେ ତେବେ ସେମାନଙ୍କୁ ଭଲ ପାଇବେ, ଏହା କହିଛନ୍ତି ଆଲୋଚନା ପ୍ରସଙ୍ଗରେ, ଟିକେ ବୁଝେଇଦେବେ ଏ ବିଷୟରେ।
ବଢିଆ ପ୍ରଶ୍ନ। ପଣ୍ଡିତ ବିଜୟ କୁମାର ଆଚାର୍ଯ୍ୟ ଦାଦା କୁହନ୍ତୁ।
କଣ ସେ କଥାଟା ପରିଷ୍କାର ବୁଝି ହେଲାନି ପ୍ରଶ୍ନଟା, ବୁଝିଲେ କି? ହ୍ୟାଲୋ।
ଆଉ ଥରେ ସୁଦୀପ୍ତ ଭାଇ କୁହନ୍ତୁ ଆଉ ଥରେ।
ପୁରା ଠିକ କରି କୁହନ୍ତୁ, ମୁଁ ପ୍ରଶ୍ନଟା ବୁଝିପାରିଲିନି। ହଁ।
ଉତ୍ତର କଣ ଦେବି? ଆଲୋଚନା ପ୍ରସଙ୍ଗରେ ଲେଖା ଅଛି ପୁରୁଷୋତ୍ତମଙ୍କର ସନ୍ତାନ ମାନେ ଇଷ୍ଟ ନୁହନ୍ତି, ଏଇ କଥା ତ ନା କଣ? ଆଉ ତା ଭିତରେ ସେ କଣ ବୁଝିବାକୁ ଚାହାନ୍ତି?
ସେଇ ପ୍ରଶ୍ନ ପଚାରୁଛନ୍ତି ସେ।
ଏଇଆ ତ ନା ଆଉ କିଛି ଅଛି?
ଏଇ ନାଇଁ, ସେଇ ପ୍ରଶ୍ନ ପଚାରୁଛନ୍ତି।
ହଁ, ହଉ, ସେ ହେଲେ ଇଷ୍ଟ ସେ ହିଁ ଠାକୁର ହିଁ ଇଷ୍ଟ, ଠାକୁର ହିଁ ଇଷ୍ଟ, ଆଉ ସମସ୍ତେ ତାଙ୍କର ପାର୍ଷଦ, ସେମାନେ ସବୁ ବାହକ। ବାହକ ଆଉ ବୋଝ, ଆମେ ଗୋଟେ ବୋଝ ବୋହୁଛେ, ଆଉ ଆମେ ବୋଝିଆ, ଆମେ ସେ ତାର ଦାୟୀ ଦାୟିତ୍ୱ ସେ ବହନ କରି ଚାଲନ୍ତି ଏମାନେ। ଯେମିତି ବଧୂଟି କୂଳକୁ ବହନ କରେ, ସେମିତି ଇଷ୍ଟକୁ ବହନ କରି ଚାଲନ୍ତି ସେ ବାହକ। ଆଉ ଆଚାର୍ଯ୍ୟ ଯେତେବେଳେ ହେଇଯାଆନ୍ତି, ତାଙ୍କର ଆଚରଣ ଯେତେବେଳେ ଫୁଟେ, ବାହକ, ପାଳକ, ପୋଷକ, ବର୍ଦ୍ଧକ, ଏ ଚାରିଟା ଭାବ ତାଙ୍କ ଭିତରେ ଆସେ। ସେ କଣ କରନ୍ତି? ଇଷ୍ଟକୁ ବହନ କରି ଚାଲନ୍ତି। ଗୁରୁବତ ଗୁରୁପୁତ୍ରେଷୁ ଆମର ଶାସ୍ତ୍ର କହୁଛି। ତେଣୁ ତାଙ୍କୁ ତତ୍ତୁଲ୍ୟ ସମ୍ମାନ ଦିଆଯାଏ, ତତ୍ତୁଲ୍ୟ। କିନ୍ତୁ ସେ ଯେ ସେ ସିଏ ଯେ ଇଏ ଏ କଥା ନୁହେଁ। ତେଣୁ ତତ୍ତୁଲ୍ୟ ସମ୍ମାନ ଦିଆଯାଏ। ତେଣୁ ତାଙ୍କୁ ବିହିତ ମର୍ଯ୍ୟାଦା ଦିଆଯାଏ, ତାଙ୍କ କଥା ମାନିବା ଦରକାର ଏବଂ ତାଙ୍କରି ଭିତର ଦେଇ ଧର୍ମଟା ଜାଗ୍ରତ হয়, ବିସ୍ତୃତ ଲାଭ କରେ, ପ୍ରସାରଣ হয়। ତେଣୁ ସେ ଆଚାର୍ଯ୍ୟ ତାଙ୍କ ଆଉ ସେ ହିଁ ସେ ମଧ୍ୟ ଗୁରୁ, ସେ ମଧ୍ୟ ଗୁରୁ। କାହିଁକି ନା ଇଏ ଗୁରୁ, ଗୁରୁଣାଂ ଗୁରୁ ହେଲେ ସେ ଇଷ୍ଟ, ଯିଏ କୂଳ ମାଲିକ, ଯେ ସମସ୍ତ କୂଳର ମାଲିକ ଯିଏ ନିଜେ ସ୍ୱୟଂ ପରବ୍ରହ୍ମ, ପରବ୍ରହ୍ମ ଯିଏ ସେ ହେଲେ ସମସ୍ତ କୂଳର ମାଲିକ। ଏମାନେ ଯୋଉମାନେ ତାଙ୍କ ପାର୍ଶ୍ୱ ବର୍ଗ, ଏମାନଙ୍କ ଭିତରେ ସେଇ ଭାବଟା ସଞ୍ଚାରିତ হয়, ଟ୍ରାନ୍ସମିଟ হয়, ଜେନେରେଟ হয় ବାଇ ଜେନେରେସନ। ଯୋଉ ପରିମାଣରେ ଜେନେରେସନରେ ଜେନେରେଟ ହବ ଜିନ୍ ଭିତର ଦେଇ, ତଦନୁଯାୟୀ ଫୋକସ ପଡିବ, ତଦନୁଯାୟୀ ସମାଜରେ ସେ ଭାବଟା ସଞ୍ଜୀବିତ ହବ। ଆମେ ମାନେ ଯାହାକୁ ଆମର ସମ୍ମାନ ରମାକାନ୍ତ ଭାଇ କହୁଥିଲେ 10,000 ବର୍ଷ କଥା, ସେ ଯୋଉ ବାଣୀ ଦେଇଛନ୍ତି ସେ ବାଣୀକୁ ବ୍ୟାଖ୍ୟା କରିବା ଭଳି ସମ୍ମାନ ଆମର ଯୋଗ୍ୟତା ନାହିଁ।
କରିଦେଲୁ।
ତେଣୁ ଯାହା ହଉ, ଯୋଉଟାକ ଆଲୋଚନା ପ୍ରସଙ୍ଗରେ ଆପଣ ପଢିଛନ୍ତି ସେ ଯଥାର୍ଥ। ହଁ, ଇଷ୍ଟ କିନ୍ତୁ ଜଣେ ସଦ୍ଗୁରୁ ଯେ ପୁରୁଷୋତ୍ତମ କେବଳ ସେ, ଏ ଶବ୍ଦ ଅନ୍ୟ ଆଡେ ଲାଗିବ ନାହିଁ। ଜୟ ଗୁରୁ।
ସୁଭାଷ ଦାସ, ଜୟଗୁରୁ।
ବୁଝିପାରିଲେ ତ ନା ନାଇଁ?
ହଁ ଦା, ହଁ ବୁଝି।
ସୁଭାଷ ଦାସ, ଜୟଗୁରୁ। ଦାଦା ଜୟଗୁରୁ।
ହଁ, ଜୟ ଗୁରୁ।
ଦାଦା, ଏଇ ଯୋଉ ସେ ଆଗ କୋଶ୍ଚିନ୍ ଯୋଉ ଥିଲା, ସେ ମଝିରେ ଆଉ ଗୋଟେ କୋଶ୍ଚିନ୍ ଆସିଗଲା ତ ମୁଁ ସେ ଆଗ କୋଶ୍ଚିନ୍ କହିବା ପାଇଁ, ଏଇ ଯୋଉ 10,000 ବର୍ଷ କଥା ଯୋଉ ପଡିଥିଲା, ସେ ଯୋଉ ଠାକୁର ତ କୋଉଠି ଏ କଥା, ଠାକୁରଙ୍କ ତ କୋଉଠି ଲେଖା ନାହିଁ ଏ 10,000 ବର୍ଷ କଥା ଯୋଉ ଗୋଟେ ଉଲ୍ଲେଖ କରାଯାଇ ନାହିଁ। ତେଣୁ ଏଇ ଯୋଉ ମାନେ ଏଇ ଯୋଉ ଯାଜନ କରୁଛନ୍ତି, ଯାଜନ ହଉଛି, ଏଇ ଯୋଉ କଥାଟା କେମିତି କହୁଛନ୍ତି ଯେ ଠାକୁର କହିଛନ୍ତି 10,000 ବର୍ଷ ପର୍ଯ୍ୟନ୍ତ କିଏ ଆସିବେ ନାହିଁ। ଯେ ଆମେ ମଧ୍ୟ ସେଇଠି ଯେତେବେଳେ ଆମକୁ ଯୋଉ ଟିକେ ସୁଯୋଗ ମିଳୁଛି ଯାଜନ ବି କରୁ, ଆମେ ବି ସେ କଥା କହୁଛୁ। କିନ୍ତୁ ଆଜି ଏଟା କ୍ଲିୟର ହେଲୁ, ଦାଦା କହିଲେ ନା ଏଇଟା କୋଉଠି ଉଲ୍ଲେଖ ନାହିଁ ଠାକୁରଙ୍କର। ତେଣୁ ଏଇ ଜିନିଷଟା ମାନେ କାହିଁ କହୁଛନ୍ତି କାହିଁକି? ତ ଏଇ ଠାକୁରଙ୍କର କଥା ନାହିଁ, ଉଲ୍ଲେଖ ନାହିଁ, ତାହେଲେ ଏମିତି କେମିତି କହୁଛନ୍ତି ସେମାନେ? ଆଉ ଗୋଟେ
ଅବଶ୍ୟ ଆମେ ବହୁତ ଲୋକଙ୍କୁ ଶୁଣିଛୁ।
ଆଜ୍ଞା।
କୁହନ୍ତୁ।
ଆଉ ଗୋଟେ କଥା, ଏଇ ଯୋଉ ଆଉ ଗୋଟେ କଥା ମୁଁ ତା ସାଙ୍ଗେ ରଖିଦଉଛି ଯେ ଆମର ଏଇ ଯୋଉ ଠାକୁରଙ୍କର ଯାଜନ କଲା, ସେ କହନ୍ତି ଯେ ସେ ଭାଇ ଯାଉଥିଲେ ଗାଡିରେ, ମା ସାଥିରେ ଯାଉଥିଲେ, ତାଙ୍କ ଦେହ ଅସୁସ୍ଥ ହେଲା, ଜର ହେଲା, ପାଣି ମିଳିଲାନି। ଆଉ ସିଏ ପ୍ରାର୍ଥନା କଲେ କେମିତି ପାଣି ମିଳିବ, କଣ କରିବେ। ତା ଗୋଟେ ଦେଖିଲା ବେଳକୁ ଜଣେ କିଏ ଆସି ପଇଡ ଦେଲେ, ତା କଟୁରୀଟି ଦେଇଛନ୍ତି ଏବଂ ସେ ଆଶ୍ରମ ଦେଖିଲା ବେଳକୁ ସେ କଟୁରୀଟି ବାହାରିଲା, ଠାକୁର ଅନୁକୂଳ ଲେଖା ହେଇଛି। ଏଇ ଯୋଉ ଜିନିଷ ଗୁଡା ସବୁ ଏମାନେ ଯାଜନରେ ସବୁ କହିଛନ୍ତି, ସବୁ କହୁଛନ୍ତି।
ଏଇ ଜଣେ ଯାଜନ ଆମର କରିଥିଲେ, ସେ ଜ୍ଞାନ ଭାଇ ବୋଲିକିରି, ସେ କହିଲେ ବାବା ତାଙ୍କୁ ମୁଁ ନେଇକି ଏଇ କଥା ଥରେ ପଚାରିଲି। ପଚାରିଥିଲି, ବାବା କହିଲେ ନା ଏଇଟା ହେଇନଥିବ। ତେଣୁ ସିଏ କହିଲେ ମୁଁ ଏଇଟା ଦାଦା ପଚାରିଲି ଯାଇ। ତେଣୁ ଏଇ ଯୋଉ ଜିନିଷ ଗୁଡା ଯୋଉ ଆମେ ଯାଜନ ସବୁ ହଉଛି କରୁଛନ୍ତି, ଏଇଟା ସବୁ ଗୁଡାକ ମାନେ ଠିକ ଭାବରେ ଅଛି ନା କିଛି ଏପଟ ସେପଟ କଥା ହଉଛି, ମୁଁ ସେଇଟା ପଚାରି ଜାଣିବାକୁ ଚାହୁଁଛି। ଆଜ୍ଞା ଦାଦା। ହ୍ୟାଲୋ।
କଥା ହଉଛି କିଏ କୋଉଠୁ ଶୁଣିଥିବେ କଣ କରିଥିବେ ଆମେ ତ ଜାଣିନୁ। ଆମେ ମତାମତଟା ତ ଦେଇପାରିବୁନି କାହିଁକି?
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ। ତେଣୁ ସିଏ କଣ କୋଉଠି କଣ ଘଟଣା କିଏ ଦେଖିଥିବେ ଶୁଣିଥିବେ, ସେମାନଙ୍କୁ ପଚାରିଲେ ସେ ପ୍ରୁଫ ଦେଇପାରିବେ। ଆମେ ତ ଜାଣିନୁ ସବୁ ଗୁଡାକ ନା, କଥା ବୁଝିଲେ କି?
ନାଇଁ, ଏଇ ଯୋଉ କଥାଟା କହିଲେ, ଏ କଥାଟା ହଉଛି ତାଙ୍କର ଲେଖା। ଆପଣ ଆମର ଭୂମି ବିକାଶ ଭୂମିଙ୍କର କଥା, ଏଇ ଗଳ୍ପଟା ଯୋଉ କହୁଛନ୍ତି ବିକାଶ ଭୂମିଙ୍କର କଥା, ସେ ତାଙ୍କ ବହିରେ ମଧ୍ୟ ଲେଖିଛନ୍ତି, ତାଙ୍କ ଇଏରେ ଲେଖିଛନ୍ତି, ଏ କଥାରେ କହିଛନ୍ତି। ତେବେ ସେ ବାବା ଏଇଟା ଯୋଉ ଏ କଥାଟା ପଚାରିଲେ, ବାବା ଏଇଟା କଣ କହିଲେ ନା ଭୁଲ ବୋଲି କହିଲେ କି? କିଏ ବାବା ଏଇଟାକୁ ପଚାରିଲେ କଥା, ବାବା ଏଇଟା କହିଲେ ଏଟା ଭୁଲ ନା କଣ କହିଲେ? ବାବା ଏଇଟା କଣ କହିଲେ? ହ୍ୟାଲୋ ଭାଇ, ଯିଏ କହିଲେ ବାବା ଏଇଟାକୁ ଏ କଥା ପଚାରିଲେ, କଣ ପଚାରିଲେ? ବାବା ଏଇଟା କଣ ଉତ୍ତର ଦେଲେ? କିଛି କହୁନାହାନ୍ତି, ଉତ୍ତର ଦଉନାହାନ୍ତି କିଛି।
ହଁ ଦାଦା, ମୁଁ ବାବା ଦାଙ୍କୁ ସେ ପଚାରିଲେ, ବାବା ଦା କହିଲେ ନାଇଁ, ଏଇ କଥା ପଚାରିଲେ, ବାବା କହିଲେ ନାଇଁ ଏଇଟା ହେଇନଥିବ, ଏଇଟା ନୁହେଁ।
ବାବା ଦା କହିଲେ ଏଇଟା ହେଇନଥିବ?
ହଁ,
ଏଇଟା ହେଇନଥିବ, ଏଇଟା ପଚାରିଲେ ବାବା ଦା କହିଲେ କଥା ଆପଣଙ୍କୁ?
ନାଇଁ, ମତେ ନୁହଁ, ଜଣେ ଭାଇ ଯିଏ ପଚାରିଥିଲେ ଯାଇଥିଲେ, ମୁଁ ତାଙ୍କ ଠାରୁ ଶୁଣିଥିଲି, ସିଏ ମତେ କହିଲେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହଉଥିଲି।
ସେ କଥା ନାଇଁ, ଆପଣ ସେ କଥା ନାଇଁ, ଆପଣ ଡାଇରେକ୍ଟ ଆପଣ ପଚାରନ୍ତୁ। ନା ଶୁଣନ୍ତୁ, God is omnipresent, omnipotent, omniscient.
ଆଜ୍ଞା।
ଯେ ଈଶ୍ୱର ସବୁବେଳେ ଅଛନ୍ତି, ସେ ସବୁ ସମୟରେ ଆସୁଛନ୍ତି, ଏଇ ବିଶ୍ୱାସ ଯୋଉମାନଙ୍କର ନାହିଁ, ଆମମାନଙ୍କର ନାହିଁ। ଏଇ କଥାରୁ ଆମେ ଈଶ୍ୱର ତ ମାନେ କେବେ ଆସନ୍ତି ନାହିଁ, ଆମକୁ ସାହାଯ୍ୟ କରନ୍ତି। ମଣିଷକୁ ସେ ମଣିଷ ରୂପରେ ଆସନ୍ତି ଯେ ସେ ପଇଡ ଆଣିକି ଦେଇଥିଲେ କି ଯାଇଥିଲେ, ଏଟା ମିଥ୍ୟା କଥା ବୋଲି ଆମେ କହିବା। ତାହେଲେ ଯୋଉ ଗଡ ଇଜ ମାନେ ଓମନିପ୍ରେଜେଣ୍ଟ, ଓମନିପୋଟେଣ୍ଟ, ଓମନିସିଏଣ୍ଟ, ଅନ୍ତର୍ଯାମୀ, ସର୍ବବିଦ୍ୟମାନ, ସବୁ ସମୟରେ ସେ ବିଦ୍ୟମାନ, ଏଟା ଭୁଲ, ଏଗୁଡା ସବୁ ଭୁଲ। ତେଣୁ ବାବା ଏଟା ଏକଥା ଯେ କେହି ପଚାରିନଥିବେ ବାବା ଏଟାକୁ, ବାବା ଏଟା କେବେ କହିନଥିବେ ଏଟା ଭୁଲ।
ନାଇଁ, ମୁଁ ତାଙ୍କ ସହିତ ମୁଁ 10-15 ମିନିଟ କଥା ଗୋଟେ ଯାଜନ କରୁଥିଲେ, ଯାଜନ ସରିଲା ପରେ ତାଙ୍କ ସହିତ କଥା ହେଲି।
ଏଇଟା ହଉଛି ବିକାଶ ଭୂମିକାର କଥା। ବିକାଶ ଭୂମିକ ଯାଉଥିଲେ ଧରିକିରି ଆମର ଓଡିଶାର ସେ ଯୋଉ ଇଏ ତାଙ୍କର ସେ ରୀତିକୁ ଧରିକି ଯାଉଥିଲେ, ତାଙ୍କ ପାଣି ହେଲା, ଏଇଟା ବିକାଶ ଭୂମିକଙ୍କ କଥା ଏଟା। ସେ କଟୁରୀ ନେଇକି ତାଙ୍କ ଆଶ୍ରମରେ ଦିଆଗଲା।
ଏଇଟା ଦାଦା ଦୟାନିଧି ସାହୁ ଅବନ୍ତୀ ମାଙ୍କ କାହାଣୀ।
କଟୁରୀରେ ମଧ୍ୟ ଲେଖା ହେଇଛି ସେ
ଦୟାନିଧି ସାହୁ ଆଉ ଅବନ୍ତୀ ମାଙ୍କ କାହାଣୀ ଦାଦା, ଏଇଟା ଯୋଉ ବିକାଶ ରଞ୍ଜନ ଭୌମିକ।
ବିକାଶ ଯେତେଗୁଡେ ଯେ ସେ ବିକାଶ ଭୌମିକ ଲେଖନ୍ତୁ କି ସରୋଜ ମହାନ୍ତି ଲେଖନ୍ତୁ କି ଯେତେ ରୀତିକି ଲେଖିଛନ୍ତି, ଆଉ ମାନେ ଏଗୁଡା ସବୁ ଭୁଲ, ସମସ୍ତେ ଭୁଲ ଭାଲ କହି ଲେଖିଛନ୍ତି, ସମସ୍ତେ ଭୁଲ ଲେଖିଛନ୍ତି, ଏଗୁଡା ସବୁ ମନଗଢା କାହାଣୀ ସବୁ କରିଛନ୍ତି ସମସ୍ତେ।
ହଁ, ତେଣୁ ସେଇଥିଲାଗି ମୁଁ କହିଲି ନାଇଁ ଟିକେ
ଆପଣ ବିଶ୍ୱାସକୁ ଆଗେ ପକ୍କା କରନ୍ତୁ, ଆପଣଙ୍କ ବିଶ୍ୱାସକୁ ପକ୍କା କରନ୍ତୁ।
ନାଇଁ, ଆମ ବିଶ୍ୱାସ ତ ଅଲଗା, କିନ୍ତୁ ଏଇ ଯୋଉ ଜିନିଷ ପ୍ରଶ୍ନ କାର୍ଯ୍ୟକ୍ରମ ଚାଲିଛି ସେଇଥିଲାଗି ମୁଁ ଏଇଟାକୁ
ବର୍ତ୍ତମାନ ସୁଦ୍ଧା ହେଇନି। ଠାକୁର ଅଛନ୍ତି, ସବୁ ସମୟରେ ଅଛନ୍ତି, ଏ ବିଶ୍ୱାସ ଆପଣଙ୍କର ହେଇନି। ଆପଣଙ୍କର ସେ ବିଶ୍ୱାସ ବର୍ତ୍ତମାନ ସୁଦ୍ଧା ହଉନି।
ତାହେଲେ ଏଇ ଯୋଉ 10,000 ବର୍ଷ ପର୍ଯ୍ୟନ୍ତ ଏଇଟା ତ କୋଉଠି ଉଲ୍ଲେଖ କରାଯାଇନି ଏଇଠି, ଏଇଟା କଣ ଠିକ ନା ଭୁଲ ଏଇ ଜିନିଷଟା?
ନା, ସିଏ ତାକୁ ଅଲଗା ଭାବରେ କହନ୍ତି, କଥାଟାକୁ ନ ବୁଝି ପାରେ। 10,000 ବର୍ଷ ପର୍ଯ୍ୟନ୍ତ କଣ? 10,000 ବର୍ଷ ପର୍ଯ୍ୟନ୍ତ ମୁଁ ଗୋଟେ ଆପଣଙ୍କୁ କହିଲି, 10,000 ବର୍ଷ ପର୍ଯ୍ୟନ୍ତ ଏଇ ଯୋଉ ବିଜ୍ଞାନ ଲେଖି ବା ଠାକୁର ଯୋଉ ବାଣୀ ଗୁଡିକ ସବୁ ଦେଇଛନ୍ତି, ସେ ବାଣୀ ଗୁଡିକ ବୁଝିବା ପାଇଁ 10,000 ବର୍ଷ ଆଉ ଲାଗିବ।
ଠାକୁର ଅନୁକୂଳ
ତାକୁ ଠିକ ଠିକ ଭାବରେ ବୁଝିବା ପାଇଁ।
ତଥାପି
ଏଇ ବର୍ତ୍ତମାନ ଗୋଟେ ଆପଣଙ୍କୁ ଉଦାହରଣ ଦଉଛି। ଠାକୁରଙ୍କୁ ପଚାରିଲେ ରେବତା ଠାକୁର ପ୍ରତ୍ୟେକ ମାନେ ଅଣୁର ମାନେ ଶେଷ ଲାଷ୍ଟ ପାର୍ଟିକଲ ଟା କଣ? ଠାକୁର କହିଲେ ଗୋଟେ ପାର୍ଟିକଲ କହିଲେ ଆଲ୍ଟ୍ରନ ଭାଇଟ୍ରନ। ବର୍ତ୍ତମାନ ବିଜ୍ଞାନ କିଏ ଆଲ୍ଟ୍ରନ ଭାଇଟ୍ରନ କଣ ଜାଣିଛନ୍ତି? ବିଜ୍ଞାନ ବୈଜ୍ଞାନିକ କହିବେ। ଆଲ୍ଟ୍ରନ ଗୋଟା ବର୍ତ୍ତମାନ ବିଜ୍ଞାନ ଜାଣିଛି 3-4 ପ୍ରକାର ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ, ପଜିଟ୍ରନ, 4 ପ୍ରକାର ଜାଣିଛି। କିନ୍ତୁ ଠାକୁର କହିଲେ 100 ପ୍ରକାର। ବର୍ତ୍ତମାନ ବିଜ୍ଞାନ କିଏ 100 ପ୍ରକାର କେଉଁ ବୈଜ୍ଞାନିକ ଜାଣିଛି? ଆଲ୍ଟ୍ରନ ଭାଇଟ୍ରନ କଥା କିଏ ବୁଝିଛି? ବର୍ତ୍ତମାନ କୋଉ ବୈଜ୍ଞାନିକ ବୁଝେଇ ଦେଇପାରିବେ? ତେଣୁ 10,000 ବର୍ଷ ପର୍ଯ୍ୟନ୍ତ ବିଜ୍ଞାନ କୁହନ୍ତୁ, ଦର୍ଶନ କୁହନ୍ତୁ, ସାହିତ୍ୟ କୁହନ୍ତୁ। ମୁଁ କାଲି ଗୋଟେ ଜଣଙ୍କ ସହିତ କଥାବାର୍ତ୍ତା କରୁଥିଲି, କେଶବ ଶବ୍ଦର ଅର୍ଥ କୁହନ୍ତୁ ସାହିତ୍ୟିକ ମାନେ, କେଶବ କିଏ? ଆମେ ଯାହା ବୁଝିଛେ ବର୍ତ୍ତମାନ ସୁଦ୍ଧା କେଶବ ବୋଲି କାହାକୁ କୁହନ୍ତି? କୃଷ୍ଣଙ୍କୁ କହନ୍ତି କେଶବ। କାହିଁକି କେଶବ କୁହନ୍ତି? ସାହିତ୍ୟିକ ଭାଇ ପଚାରୁନ୍ତୁ, କେଶବଙ୍କ ଅର୍ଥ କଣ? କେଶବ କାହିଁକି ତାଙ୍କୁ କହିବା? ଆମେ ତ ସାହିତ୍ୟ ବୁଝେ, ବହୁତ ସାହିତ୍ୟିକଙ୍କ ଶୁଣିଛେ, କେଶବ କାହିଁକି ତାଙ୍କୁ କୁହନ୍ତି? କୁହନ୍ତୁ। ବର୍ତ୍ତମାନ ସାହିତ୍ୟିକ, ବର୍ତ୍ତମାନ ସାହିତ୍ୟ, ଏଇ ତ ସାହିତ୍ୟ ଏବେକାର ଲେଖା। କୃଷ୍ଣଙ୍କୁ ଆମେ କେଶବ ବୋଲି କହନ୍ତି, କାହିଁକି କେଶବ କହନ୍ତି? କୋଉ ସାହିତ୍ୟିକ ମାନେ ବୁଝେଇ ଦିଅନ୍ତୁ ଦେଖା। ତେଣୁ ସେମିତି ବୁଝିବା ଲାଗି କେଶବ ଶବ୍ଦର ଅର୍ଥ କଣ, କ ଅର୍ଥ କଣ, କେଶବ କାହିଁକି କୁହାଯାଇଛି? ମାନେ ସମସ୍ତେ କହିବେ, ସମସ୍ତେ ସାଧାରଣତଃ କହିବେ କେଶ ଅସୁରଟାକୁ ମାରିଥିଲେ ବୋଲି କେଶବ, ଏଇଟାକୁ କହିବେ, ସମସ୍ତେ ଅର୍ଥ କରିବେ। କିନ୍ତୁ ତା ପୂର୍ବରୁ କେଶବ ଶବ୍ଦ ଅଛି। ବଳରାମ, କୃଷ୍ଣଙ୍କର ନାଁ ବଡ ଭାଇ ବଳରାମ, କୃଷ୍ଣ, ଆଉ ତାଙ୍କର ପୁଅ ମାନେ ଯୋଉ କିଏ ହେଲା ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ଏଗୁଡାକ ଏଇ ଶବ୍ଦଟା ଆଗରୁ ମଧ୍ୟ ଅଛି। ନାରାୟଣଙ୍କ ଟାପକ ଏଗୁଡା ପ୍ରଯୁଜ୍ୟ। ବର୍ତ୍ତମାନ ସେ ବିଜ୍ଞାନ, ସେ ସାହିତ୍ୟ ଆମେ ବୁଝୁଛେ କି? ନାରାୟଣଙ୍କର ଗୋଟା ହଉଛି ସବୁ ବ୍ୟୂହ। ବ୍ୟୂହ କଣ? ନାରାୟଣଙ୍କର ଏଇ ସବୁ ଗୋଟେ ପ୍ରଦ୍ୟୁମ୍ନ ଗୋଟେ ବ୍ୟୂହ, ବଳରାମ ଗୋଟେ ବ୍ୟୂହ, ସଂକର୍ଷଣ ଗୋଟେ ବ୍ୟୂହ। ବ୍ୟୂହ ଅର୍ଥ କଣ? ସେଇ ସାହିତ୍ୟ ବୁଝିବା ପାଇଁ ତ ଆମେ ସାହିତ୍ୟ ତ ବୁଝିପାରୁନୁ, ଆଉ ବିଜ୍ଞାନ କଥା ତ ବହୁତ ଦୂରର କଥା। ତେଣୁ ଠାକୁରଙ୍କ ବିଜ୍ଞାନ, ଠାକୁରଙ୍କ ଦର୍ଶନ, ଠାକୁରଙ୍କ ସାହିତ୍ୟକୁ ବୁଝିବା ପାଇଁ 10,000 ବର୍ଷ ପରେ ଯୋଉ ମଣିଷ ଆସିବେ, ସେମାନେ ଠିକ ଠିକ ଭାବରେ ବୁଝିବେ ଠାକୁରଙ୍କ କଥା। ବର୍ତ୍ତମାନ ଆମେ ଯେତିକି ବୁଝୁଛେ ଠିକ ବୁଝିନେ, ଆମେ ବୁଝଉଛେ ମଧ୍ୟ ଠିକ ଭାବରେ ସମସ୍ତଙ୍କୁ ବୁଝେଇ ପାରୁନେ। ଆମର ଆପଣଙ୍କର ଜ୍ଞାନ ଯେତିକି, ମୋ ଜ୍ଞାନ ଯେତିକି, ଜ୍ଞାନରେ ଏଇ ଜ୍ଞାନ ଭିତରେ ସୀମିତ ଜ୍ଞାନରେ ଆମେ ବୁଝଉଛେ।
ବହୁତ ବହୁତ ଧନ୍ୟବାଦ ଦାଦା। We'll go to next question. Next question କେ ପଚାରନ୍ତୁ। Next question. Next question.
ଦାଦା ପ୍ରଣାମ। ଉପସ୍ଥିତ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି।
ଜୟ ଗୁରୁ ମା, କୁହନ୍ତୁ।
ଦାଦା, ମତେ 10 ବର୍ଷ ତଳେ ମୁଁ ଦାଦାଙ୍କ ଫଟୋ ରଖିଥିଲି ବରଦାଙ୍କ ଡାହାଣ ପଟରେ। 10 ବର୍ଷ ତଳେ ମତେ ଅଧିକାରୀ ମୃତ୍ୟୁଞ୍ଜୟ ଅଧିକାରୀ ଦାଦା କହିଲେ, ନାଇଁ, ମାଙ୍କ ବାଁ ପଟରେ ରଖନ୍ତୁ। ମୁଁ ଏବେ ଯାହା ଘରକୁ ଯାଉଛି, ତାଙ୍କ ଫଟୋ ସବୁ ଥୁଆ ହଉଛି ବରଦାଙ୍କ, ଆଚାର୍ଯ୍ୟ ଦେବଙ୍କ ଫଟୋ ଥୁଆ ହେଇଛି ବରଦାଙ୍କ ଡାହାଣ ପଟରେ। ମୁଁ କୋଉ ପଟରେ ରଖିବି? କୋଉ ପଟରେ ରୁହନ୍ତି ଆଚାର୍ଯ୍ୟ ଦେବଙ୍କ ଫଟୋ? ମାଙ୍କର ବାଁ ପଟରେ ରହିବେ ନା ବରଦାଙ୍କ ଡାହାଣ ପଟରେ ରହିବେ?
ମାଙ୍କର ବାଁ ପଟରେ ଆଚାର୍ଯ୍ୟ ଫଟୋ ରଖିବେ।
ମୁଁ ସେଇଠି ରଖିଛି।
ହଁ, ଠାକୁର ରହିବେ ମଝିରେ, ଠାକୁରଙ୍କ ବାଁ କଡ଼େ ରହିବେ ମା, ଠାକୁରଙ୍କ ଡାହାଣ କଡ଼େ ରହିବେ ବଡଦା, ମାଙ୍କର ବାଁ କଡ଼େ ରହିବେ ଆଚାର୍ଯ୍ୟ ଦେବ।
ଆଜ୍ଞା, ମୁଁ ରଖିଛି ଯେ ସମସ୍ତଙ୍କ ଘରେ ଦେଖୁଛି ଥୁଆ ହେଇଛି ଯେ
ସେଇଟା ଠିକ ନା, ସେଇଟା ଠିକ। ଯୋଉଟା ଆପଣ ରହିଲେ ମଝିରେ ଠାକୁର ଆଉ ମା ରହିଲେ, ଏପଟରେ ରହିବେ ବଡଦା, ସେପଟରେ ରହିଲେ ଆଚାର୍ଯ୍ୟ। ଏଇଟା ଠିକ ପୋଜିସନ, ଏଇଟା ଠିକ ପୋଜିସନ।
ମାଙ୍କ ବାଁ ପଟରେ ରଖିଛି ତ ଠିକ?
ହଁ, ମାଙ୍କର ବାଁ ପଟରେ ରହିବେ ଦାଦା, ଏଇ ଆଚାର୍ଯ୍ୟ ଦେବ।
ଆଚାର୍ଯ୍ୟ ଆଜ୍ଞା। ହଁ ଦାଦା, ମୋର ଉପସ୍ଥିତ ସମସ୍ତ ଦାଦା ମାନଙ୍କୁ ପ୍ରଣାମ, ଜୟ ଗୁରୁ।
ହଁ, ଜୟ ଗୁରୁ, ଜୟ ଗୁରୁ।
ବହୁତ ବହୁତ ଧନ୍ୟବାଦ ମା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କିଏ ପଚାରିବେ? Next question, next question.
ଜୟଗୁରୁ ଦାଦା।
ଜୟଗୁରୁ ମା।
ଦାଦା, ଏଇଟା ମୋର କୋଶ୍ଚିନ୍ ଗୋଟେ ସମସ୍ୟା, ତାର ଟିକେ ସମାଧାନ ପାଇଁ ମୁଁ ଯଦି ଅନୁମତି ଦେବେ ମୁଁ କହିବି ଦାଦା।
ହୁଁ, କୁହନ୍ତୁ, କୁହନ୍ତୁ ଆଜ୍ଞା, କୁହନ୍ତୁ।
ଦାଦା, କାଲି ଜଣଙ୍କ ଘରକୁ ଯାଜନରେ ଯାଇଥିଲି, ଆଉ ସେଠି ଜାଣିଲି ଯେ ତାଙ୍କର ଟିକେ ଡିଷ୍ଟର୍ବ, ମାନେ ସେ ଝିଅଟି 4-5 ବର୍ଷ ହେଲାଣି ବିବାହ ହେଇଥିଲା, ଆଉ ଝିଅଟିର ଗୋଟେ ଛୋଟିଆ ପୁଅଟି। ତାପରେ ତାଙ୍କର କଣ ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଇଛି, ସେ ଝିଅଟି ଅଛି, ତାପରେ ଡିସକନେକ୍ଟ ତା ଶାଶୁଘର ସହିତ ଟିକେ ଅଛି ଏବେ। ତାପରେ ମୁଁ ଯେତେବେଳେ ଝିଅଟିକି ଯାଜନ କଲି ନବା ପାଇଁ, ସେ କହିଲେ ଆଣ୍ଟି ଆଉ ମୋର ବହୁତ ଇଚ୍ଛା, କିନ୍ତୁ ମୋ ଶାଶୁଘର ଲୋକ ସେମାନେ ପ୍ରିଫର କରନ୍ତିନି, ସେମାନେ ଗୋଟେ ବିଶ୍ୱାସରେ ଅଛନ୍ତି ଯେ ଆମେ ତାଙ୍କୁ ଗୁଣି ଫୁଣି କଣ ଏମିତି ଗୋଟେ କହିଲେ। ମୁଁ ତାଙ୍କୁ ବହୁତ କଥା କହିଲି, ତାପରେ ବୁଝେଇଲି। ମୁଁ କହିଲି ଆମର ମା ଓଡିଶା ସତ୍ସଙ୍ଗରେ ତାଙ୍କୁ ଲିଙ୍କ ବି ପଠେଇଛି, ଆପଣ ଶୁଣନ୍ତୁ। ଆଉ ତାଙ୍କ ବାପା ମା ବି ବସିଲେ, ସେମାନେ ବି ବହୁତ ଦୁଃଖୀ ଅଛନ୍ତି ଦାଦା। ତାହେଲେ ଦାଦା କଣ କଲେ ସେ ପରିବାରଟି ଦୀକ୍ଷା ନେବେ? ତାଙ୍କ ବଡ, ତାଙ୍କ ଯୋଉ ସାନ ଭାଇଟି ଭଉଣୀର ତଳେ ଯୋଉ, ତାକୁ 3-4 ବର୍ଷ ପୂର୍ବରୁ ମୋ ନାମ ଆଣିକିରି ମୋ ମାଧ୍ୟମରେ କରେଇଥିଲି ଗୋଟେ ରୀତିଙ୍କୁ ଦେଇକି, ସିଏ ଏବେ ଛାଡି ଦେଇଛି। ତେଣୁ ଯେତେବେଳେ ଶୁଣିଲି ଭାରି ମନ କଷ୍ଟ ହେଲା। ମୁଁ କାଲି ବି ବହୁତ ରାତି 8ଟା ଖଣ୍ଡେ ହେଲା ତାଙ୍କ ଘରୁ ଦାଦା ଫେରିଲି। କିନ୍ତୁ ଆର ସମସ୍ୟା ଟିକେ ଦାଦା ସମାଧାନର ବାଟ ଟିକେ କହିବେ, ଆଉ କେମିତି କଣ କଲେ ସେ ପରିବାରଟି ଆମର ସତନାମଟା ଗ୍ରହଣ କରିବେ, ଆଉ ତାର ଯୋଉ ସମସ୍ୟା ଯୋଉ ଝିଅଟିର ହେଇଛି ସେ କେମିତି ସମାଧାନ ହବ, ଯଦି ହେଇପାରିବ ଆମ ଓଡିଶା ସତ୍ସଙ୍ଗ ଗୁରୁ ଭାଇ ମା ମାନଙ୍କ ମାଧ୍ୟମରେ ଗୋଟେ ବୁଦ୍ଧି ଟିକେ ଦାଦା ଟିକେ ମାଗୁଛି ଟିକେ।
ପଣ୍ଡିତ ବିଜୟ କୁମାର ଆଚାର୍ଯ୍ୟ। ରମାକାନ୍ତ କୁହନ୍ତୁ।
ତାଙ୍କର କଣ କଥାଟା ସେ କହିଲେ ଯେ ପରିଷ୍କାର କହିଲେନି। ସେ ମାନେ ସେ ଝିଅଟା କଣ ଡିସ୍ପ୍ୟୁଟ ହେଇଛି, ବାହା ହେଇଥିଲା ପୁଣି ସେ ଘରେ ରହିଛି ନା କଣ ହେଇଛି?
ଜୟଗୁରୁ ଦାଦା। ଦାଦା ତାଙ୍କର କଣ ଡିଷ୍ଟର୍ବାନ୍ସ, ମୁଁ ଆଉ ମୁଁ ଏଇ କଥାଟା କହିବା ପାଇଁ ଯାଇଥିଲି ଯେ ଆମର କାଲି ଦୀକ୍ଷା ଦିବସ ଥିଲା, ଆଉ ଆମର ଜଣେ ଦାଦାଙ୍କୁ ଡକେଇକିରି ଦୀକ୍ଷା ଦିଆ ହଉଥିଲା, ମୁଁ ସେଥିପାଇଁ ତାଙ୍କ ଘରକୁ ଯାଇଥିଲି। ଯାହାଫଳରେ ଜାଣିଲି ଯେ ସେ କହିଲେ ମୋର ଝିଅଟି କହିଲେ ଯେ ମୋର ଆଣ୍ଟି ନବାକୁ ଇଚ୍ଛା, କିନ୍ତୁ ମୋ ଶାଶୁଘର ଲୋକ ସେମାନେ ପ୍ରିଫର କରନ୍ତିନି, ସେମାନେ ଆକୁ ଗୋଟେ ଗୁଣି ଗାରେଡି ବୋଲି ଭାବିବେ, ଆଉ ଯାହାଫଳରେ ସେମାନେ ତାଙ୍କର ଗୋଟେ ଏମିତି ହେଇଯାଇଛି, ଡିଷ୍ଟର୍ବ ହେଇଯାଇଛି, ତାଙ୍କ ଶାଶୁ ଇଏ ତାଙ୍କ ବାପ ଘରେ ଅଛନ୍ତି, ଆଉ ଶାଶୁଘର ଲୋକଙ୍କ ସହିତ ଟିକେ ଏଇନା ଯୋଗାଯୋଗ ଟିକେ ବିଚ୍ଛିନ୍ନ ହେଇଯାଇଛି।
ହଁ, ଏବେ
ତାଙ୍କ ବାପା ମା ବି ଟିକେ ଦୁଃଖ।
ହଁ, ବାପା ଘରେ ଅଛନ୍ତି।
ଆଜ୍ଞା।
ଯେ ସମସ୍ତଙ୍କର ମାନସିକତାକୁ ପରିବର୍ତ୍ତନ କରିବା ପାଇଁ ହେଲେ ଈଶ୍ୱର ହିଁ ଏକମାତ୍ର ସହାୟ ହେବେ ନା।
ଆଜ୍ଞା ଆଜ୍ଞା ଦାଦା।
ତାଙ୍କ ପାଇଁ ଏଇଟା ହଉଛି ମେଡିସିନ ସଦୃଶ।
ସେ ଏବେ ସେ
ଏଇଟା ହଉଛି ଔଷଧ ସଦୃଶ। ତେଣୁ ସିଏ ଯଦି ଦୀକ୍ଷା ନେଇଥାନ୍ତେ, ନେଇକିରି ଠାକୁରଙ୍କ ପାଖରେ ନିବେଦନ କରନ୍ତେ, ତାଙ୍କର ମାନସିକ ଯୋଉ ବିକୃତ ରହିଛି, ତା ପ୍ରତି ଯୋଉ ଖରାପ ଧାରଣା ସବୁ ରହିଛି, ସେ ପରିବର୍ତ୍ତନ ହେଇପାରିବ।
ଆଜ୍ଞା ଆଜ୍ଞା ଦାଦା।
ହଁ, ତେଣୁ ଏଠି ତ କିଛି ଅସୁବିଧା ନାହିଁ।
ମୁଁ ତାଙ୍କୁ ଆପଣ ଆମ ମାନେ ଏଇ ଓଡିଶା ସତ୍ସଙ୍ଗ ମାଧ୍ୟମରେ ଯେତିକି ମୁଁ ପାଇଛି, ତାର କେତେ ଉଦାହରଣ ବି ଦେଲି ଆପଣ ମାନଙ୍କ ଠାରୁ ଯେତିକି ମୁଁ ପାଇଛି ଯେ କେମିତି ମାକୁ ଶାଶୁକୁ ଭଲ ପାଇବ, ତାର ବିରୁଦ୍ଧରେ କହିବନି କି ସ୍ୱାମୀ ବିରୁଦ୍ଧରେ, ଏଇ ଯୋଉ ଜିନିଷଟା ତାର
ଏବେ ବାପା ଘରେ ଅଛନ୍ତି ନା, ଏବେ ବାପା ଘରେ ଅଛନ୍ତି, ଡିସ୍ପ୍ୟୁଟ ଟା ରହିଛି ତାଙ୍କ ପରିବାର ଭିତରେ, ସେଗୁଡିକର ରିମେସନ ପାଇଁ
ଖାଇବା ପିଇବା ହେଇଗଲେ ବନ୍ଧୁ
ସେମାନଙ୍କର ଯୋଉ ବର୍ତ୍ତମାନ ଅବସ୍ଥାଟା ଯାହା ରହିଛି, ଏ ଯୋଉ ସମସ୍ୟାଟା ଉପୁଜିଛି, ଏ ସମସ୍ୟାରୁ ଉଦ୍ଧାର ହବା ପାଇଁ ଠାକୁରଙ୍କ ପାଖରେ ଯଦି ଐକାନ୍ତିକ ଭାବେ ଦୀକ୍ଷା ନେଇକିରି ସତନାମ କହିକିରି ସେ ନିଷ୍ଠାପର ଭାବେ ଯଦି ନିବେଦନ କରନ୍ତି ଅନ୍ତର ସହକାରେ, ତାହେଲେ ସେଇ ଭାବତରଙ୍ଗ ତାଙ୍କ ମାନସିକ ପରିବର୍ତ୍ତନ କରିପାରିବ ଠାକୁରଙ୍କ ଥ୍ରୋରେ। ଠାକୁରଙ୍କୁ ଇଏ ସିନା ଧରିଲେ, ଆ ମନରେ ସିନା ତାଙ୍କ ପ୍ରତି ସଦ୍ଭାବନା ଆସିଲେ ଇଏ ସିନା ଯାଇକିରି ତାଙ୍କ ଡିସ୍ପ୍ୟୁଟ ଟା କ୍ଲିୟର ହବ ନା। ତେଣୁ ଏ ତ ସହଜ କଥା। ତେଣୁ ଏଠି ସେଇଠି କେସ୍ କୁସା ବା ଭଲ ମନ୍ଦ ଏଗୁଡା ଯୋଉ ଗୁଡିକ ଯୋଉ ଦୁର୍ଗତି ଗୁଡାକ ଆସୁଛି, ସେ ଦୁର୍ଗତି ଗୁଡାକ ଦୂରୀଭୂତ କରିବା ପାଇଁ ସାଧନା ଦରକାର।
ଖେଳ ଗୋଟେ କରି
ଇଏ ମାଙ୍କର ସାଧନା ଦରକାର।
ମୁଁ କହୁଛି ପରା ସିନ୍ଧିଆ କରି।
ଆଜ୍ଞା ଦାଦା।
ତେଣୁ ତାଙ୍କ ପାଇଁ
ବିଜୟ କଥାଟା ଦାଦା, କଥାଟା ହେଇଛି କଣ?
ତୁ ଏବେ ପିନ୍ଧେଇ ପଳେଇ ଆଉନି ସେତେବେଳୁ ଖାଲି ନିର୍ବନ୍ଧ ରଖା ଆମ ବେଳକୁ କିଏ ଯାଉଥିଲା ପିନ୍ଧା ଆଉ
ତାଙ୍କୁ କୁହନ୍ତୁ।
କଥାଟା ହଉଛି
ଏବେ ଆଗରେ ସାଗର ମୁଦି ପିନ୍ଧେଇ ଦେଇ ଯାଉ ହରି।
ନା, ଇଏ କହୁଛନ୍ତି ଠାକୁରଙ୍କ ଦୀକ୍ଷା ନେଲେ ସିଏ ତାଙ୍କର ବିଶ୍ୱାସ ନାହିଁ, ସେ କହୁଛନ୍ତି ଗୁଣି ଗାରେଡି ହବ।
ନହେଲେ କହିଦେବା ଏବେ ସାଗର ତାଙ୍କେ ବେଚୁଲାର ପିଲା
ତାଙ୍କ
ତାଙ୍କ ମୁଣ୍ଡରେ, ତାଙ୍କ ବାପା ମାଙ୍କ ମୁଣ୍ଡରେ ସେଟ୍ ହେଇଛି ଗୁଣି ଗାରେଡି ହବ। ତେଣୁ ବର୍ତ୍ତମାନ ଠାକୁରଙ୍କ
ଆରେ କିଏ ଡିଷ୍ଟର୍ବ କରୁଛନ୍ତି? ହ୍ୟାଲୋ।
କଥାଟା ହେଇଛି ଭାଇ, କଣ କଥାଟା କି ଦାଦା, ସେ ଗୁଣି ଗାରେଡି ଉପରେ ତାଙ୍କର ବିଶ୍ୱାସ, ତାଙ୍କର ଠାକୁରଙ୍କ ଏଇ କଥାଟା ଉପରେ ବିଶ୍ୱାସ ହଉନି ବୋଲି ଏଙ୍କର କହିବା ଉଦ୍ଦେଶ୍ୟ।
ସେ ଗୁଣି ଗାରେଡି କଥା କିଏ ବିଶ୍ୱାସ କରୁଛନ୍ତି, ବାପା ନା ତାଙ୍କ ସ୍ୱାମୀ?
ବାପା ମା। ବାପା ମା କହୁନାହାନ୍ତି, ଦେଖୁନାହାନ୍ତି ବାପା ମା।
ବାପା ମା କହୁଛନ୍ତି ଗୁଣି ଗାରେଡି କଲେ ଏଇକିରି ସେ ହବ ନା କଣ?
ହଁ।
ସେ ବିକୃତ ହବ, ନଷ୍ଟ ଭଷ୍ଟ ହବ, ବିକୃତ ହବ, ଭବିଷ୍ୟତରେ ତାଙ୍କ ଜୀବନ ଦୁର୍ବିସହ ହବ, ହେଲା, ପରିଣାମ ଭୟଙ୍କର ହବ। ଗୁଣି ଗାରେଡି ଦ୍ଵାରା ବିଭିନ୍ନ ତନ୍ତ୍ର ମନ୍ତ୍ର ଦ୍ଵାରା ଯୋଉ ପ୍ରୟୋଗ କରାଯାଏ, ତାହା ମଣିଷର ମାନସିକତାକୁ ବିକୃତ କରେ, ଅନ୍ୟ ଏକ ପ୍ରଭାବ ପଡେ। ବେଳେ ବେଳେ ପ୍ରେତ ବି ପଠାଯାଏ, ବହୁତ କିଛି ଅଛି ତା ଦେହରେ, ହେଲା। ତା ଦ୍ଵାରା ବିପର୍ଯ୍ୟୟ ହବାର ବେଶୀ ସମ୍ଭାବନା ଅଛି। ତାକୁ ବୁଝିବା ଦରକାର, ବୁଝେଇ ଦେବା ଦରକାର। ଆଉ ସେ ଯଦି ଏଇଟା କିନ୍ତୁ ପୁରୁଷୋତ୍ତମ ମାନେ ଭଗବାନ ପାଖରେ ପ୍ରାର୍ଥୀ ହବା ଦ୍ଵାରା ସିଏ ଦୟାମୟ, କରୁଣାମୟ, ସିଏ ସବୁ ସମସ୍ୟାର ସମାଧାନ କରିପାରିବେ। ତାଙ୍କ ପାଖରେ ଅନ୍ତର୍ସହକାର ନିବେଦନ କରିବା ବ୍ୟତୀତ ୟାର ସହଜ ପନ୍ଥା କିଛି ନାହିଁ। ତେଣୁ ଯଦି ସେ ବିଶ୍ୱାସ କରୁନାହାନ୍ତି, ତେଣୁ ବିଶ୍ୱାସ ନ କଲେ ଖାଲରେ ପଡିବେ। ତଥାପି ତାକୁ ବୁଝେଇବା ଦରକାର ଯେ ଦେଖ, ଏ ତନ୍ତ୍ର ମନ୍ତ୍ର ହଉଛି ଗୋଟେ ଜବରଦସ୍ତି ପ୍ରୟୋଗ। ତନ୍ତ୍ର ମନ୍ତ୍ର ଦ୍ଵାରା ଗୁଣିଗାରେଡି କରିକିରି କେତେକ ବଶୀକରଣ କରାଯାଏ, ଯାହା କରାଯାଏ, ଏଗୁଡାକୁ ଗୋଟେ ପ୍ରଭାବ ବଶୀକରଣ, ଏଗୁଡାକ ଦ୍ଵାରା ବଶୀକରଣ କରାଯାଏ, ଅନ୍ୟକୁ ବଶ କରାଯାଏ। ଏବଂ ତାହା ମଧ୍ୟ ଯୋଉମାନେ କରନ୍ତି, ଯୋଉମାନେ ତାନ୍ତ୍ରିକ ବା ଯୋଉମାନେ ଏଇଟାକୁ ଆକ୍ସେପ୍ଟ କରନ୍ତି, ଏ ଦୁହିଁଙ୍କର ବି କ୍ଷତି ଅଛି ଆ ଦେହରେ। ସୁସମାଧାନ ହଉଛି ସତରେ, ପ୍ରକୃତରେ ଚଳଣିଟା କୋଉଠି ଭୁଲ ଅଛି, କାହିଁକି ଅସନ୍ତୁଷ୍ଟ ହଉଛନ୍ତି, କଣ କଣ ହେଲା, ତାକୁ ପରିବର୍ତ୍ତନ ନ କରିକିରି ଇଏ ଜଣକୁ ବୋକା କରିଦବା, ଯେମିତିକି ଆମେ ନିଦ ବଟିକା ଦେଇଦଉ, ଜଣେ ରୋଗରେ ଛଟପଟ ହଉଛି, ଅମୁକ ହଉଛି, ତା ଯନ୍ତ୍ରଣା ଉପଶମ ନ କରି ତାକୁ ନିଶା ଟାବଲେଟ ଦେଇ ଦେଇ ଖୁଆଇ ଦଉ, ସେ ଜାଣିପାରିବନି। ଇଏ ସେମିତି ଗୋଟେ ଜଣକୁ ମୋହିତ କରିଦବା, ଅଚେତ କରିଦବା, ଏଇଟାର ଗୋଟେ କୁପ୍ରଭାବ, ପୁଣି ସେଟା ବିସ୍ଫୋରଣ ହବ। କୌଣସି କାରଣରୁ କଣ ଅସୁବିଧା ହେଲେ ବିପର୍ଯ୍ୟୟ ହବ। ତାକୁ ବୁଝେଇ ଦବା ଦରକାର। ତନ୍ତ୍ର ମନ୍ତ୍ର ଗୁଣିଗାରେଡି
ବାପା ମାଙ୍କୁ ଯାଜନ କରିକି ଆଗେ ବୁଝେଇଲେ ଠିକ ହବ।
ସେମାନେ
ବାପା ମାଙ୍କୁ ଦରକାର।
ସେମାନେ ଏଇ ପ୍ଲାଟଫର୍ମ ସହିତ ଜଡିତ ହୁଅନ୍ତୁ, ପଚାରନ୍ତୁ, ଆମେ ତାଙ୍କର ବିହିତ ପରାମର୍ଶ ଦବା କଥା ଦବୁ, ଯେତିକିଟା ଆମର ବୋଧ ଚେତନାରେ ଅଛି। ସେ ମାନି ପାରନ୍ତୁ ନ ମାନି ପାରନ୍ତୁ ଅଲଗା କଥା। ବୁଝିଲେ ମା, ବୁଝିଲେ? ଏଇ ପ୍ରକାର ତାଙ୍କୁ କୁହନ୍ତୁ ଯେ ଏଇଟା ଖରାପ କଥା, ଏଇଟା ତନ୍ତ୍ର ମନ୍ତ୍ର ଗୁଣିଗାରେଡି ଦ୍ଵାରା କେତେ ଲାଭ ନୁହେଁ, ବା ଏଥିରେ ମଙ୍ଗଳଦାୟକ ହବନି। ଯୋଉ ଯୋଉ କାରଣରୁ ଏଗୁଡାକ ଗଣ୍ଡଗୋଳ ଆଡକୁ ଯାଉଛି, ସେଇ ସେଇ କାରଣ ଗୁଡିକୁ ଜାଣିକିରି ତାକୁ ରିମେସନ କରିବା, ତାକୁ ପରିବର୍ତ୍ତନ କରିବା ଦ୍ଵାରା ଦୁଇ ପରିବାରର ପାରସ୍ପରିକତା ରକ୍ଷା ହବ, ଭଲ ପାଇବା ସୃଷ୍ଟି ହବ। ଯୋଉ ଡିସ୍ପ୍ୟୁଟ ରହିଛି ଯୋଉ ଯୋଉ କ୍ଷେତ୍ରରେ, ସେ କାହିଁକି ସେମାନେ ବିଗିଡୁଛନ୍ତି, କାହିଁକି ଏମାନେ ଅଲଗା ରହିଛନ୍ତି, ଏ ସବୁ ଗୁଡାକର ରିମେସନ ହେଇପାରିବ। ଆଉ ବିଷୟର ମୂଳ କାରଣ ନ ଜାଣିଲେ କେମିତି ହବ? କାରଣଟା କଣ, କାହିଁକି ଏମାନଙ୍କ ଦୁଇଟି ପରିବାର ଭିତରେ କାହିଁକି ଡିସ୍ପ୍ୟୁଟ ହେଲା, ସେଗୁଡାକ ଜାଣିବା ଦରକାର ନା। ଆଉ ଦୀକ୍ଷା ନବା ଦ୍ଵାରା ଝିଅର ମଙ୍ଗଳ, ଉଭୟ ଦୁଇ କୂଳର ମଙ୍ଗଳ ହବ। ଏଠି କୌଣସି ଖରାପ ଗରିବ ବାପା ଅଛନ୍ତି, ବାପା ପରମିଶନ ଦେଇପାରିବେ, ବାପା ଏ କାମ କରିପାରିବେ। ବାପା ବୁଝିବା ଦରକାର, ଯେହେତୁ ବାପାଙ୍କ ପାଖରେ ଅଛନ୍ତି ବର୍ତ୍ତମାନ ତ ସେ ଆର ଏ ଆମର କୁନିମା ଗୋଟେ ସେମିତି କେସ୍ ମତେ ଦେଇଥିଲେ। ଧୀରେ ଧୀରେ ତା ଆବ୍ଲିଶ ହଉଛି, ଧୀରେ ଧୀରେ ମିଳେଇ ମିଳେଇ ଯାଉଛି, ଧୀରେ ଧୀରେ ପରିବର୍ତ୍ତନ ଆଡକୁ ଗତି କରୁଛି। ଆମର ପୁରୀର କୁନିମା ମତେ ଗୋଟେ ବି କେସ୍ ଦେଇଥିଲେ, ମୁଁ ତାଙ୍କୁ ଯାହା କହିଥିଲି, ସେ ଯୋଉ ପରିମାଣ କରୁଛନ୍ତି ସେଇ ପରିମାଣରେ ଫଳ ବି ପାଉଛନ୍ତି।
ତାର ଅଫିସ ଫଫିସ ପିଲା ସିଏ କରିବାର ଅଛି ନା ଖାଲି ଆଉ।
ତେଣୁ ଆଜ୍ଞା।
ଦେଖିବା ଏତିକି କଥା।
ତେଣୁ ଏ ଝିଅର ବହୁତ ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି। ଏ ଝିଅ ନିଜେ ଈଶ୍ୱରଙ୍କ ପାଖରେ ସମର୍ପିତ ହବା ଦରକାର, ସାଧନା କରିବା ଦରକାର। କାହିଁକି ବିପର୍ଯ୍ୟୟ ଆସିଲା? ପୂର୍ବ ଜନ୍ମର କର୍ମ ଦ୍ଵାରା ହିଁ ଏ ବର୍ତ୍ତମାନ ମାନେ ପ୍ରଭାବିତ ହେଇ ବର୍ତ୍ତମାନ ଏଭଳି ଦୁଃଖ ଅବସ୍ଥା ଆସିଛି। ତେଣୁ ସେଥିପାଇଁ ତାର ରିମେସନ କରିବା ପାଇଁ ଏକମାତ୍ର ସେ ହିଁ ସହାୟ ହେବେ। ତେଣୁ ତାଙ୍କ ପାଖରେ ନିବେଦନ କରିବା ଦରକାର, ତାଙ୍କ ପାଖରେ ମାଲିକ ପାଖରେ ସବୁ ଜଣେଇବା ଦରକାର ଏବଂ ମାଲିକର ହବା ଦରକାର ଅନ୍ତର ସହକାରେ। ଖାଲି କାମ ଚଳା ବଜେଟ ନୁହେଁ, ମାଲିକଙ୍କ ପାଖରେ ପୂର୍ଣ୍ଣ ସମର୍ପିତ ହେଲେ ସେ କାମଟା ହେଇପାରିବ। ଜୟ ଗୁରୁ। ବୁଝିପାରିଲେ ମା, ବୁଝିପାରିଲେ?
ଆଜ୍ଞା ଦାଦା। ନାଇଁ, ଝିଅଟି ଚାହୁଁଛି ନବା ପାଇଁ, ଦୀକ୍ଷା ନବା ପାଇଁ। ସେ କହୁଛି କାଳେ ମୋ ଶାଶୁଘର ଶୁଣିଲେ କି ମତେ ଯେତେବେଳେ ଜାଣିବେ ସେ ଭାବିବେ କି ମୁଁ ତାଙ୍କୁ ଗୋଟେ ଗୁଣି କରିଦଉଛି କି କଣ, ସେମିତି ମାନେ ଏଇଭଳିଆ ଅନ୍ଧବିଶ୍ୱାସ ଭିତରେ ତା ଶାଶୁଘର ଲୋକ ଅଛନ୍ତି, କିନ୍ତୁ ତାର ଇଚ୍ଛା ଅଛି।
ନାଇଁ, ସେମାନେ ଭାବିବେ ବୋଲି ଇଏ କାଇଁ ଭାବୁଛି? ସେମାନେ କଣ ଭାବିବେ? ତାଙ୍କ ଭାବନାଟା କଣ? ଇଏ ଆଗକୁ ଭବିଷ୍ୟତ ଇଏ ଦ୍ରଷ୍ଟା ପୁରୁଷ କାଇଁ ଭଲ ନ ଭାବିବେ? ସେ କଣ ଯାହା ଇଏ ଝିଅଟା ବଦଳିଛି, ଯାଇକି ଶାଶୁ ଶ୍ୱଶୁର ପ୍ରଣାମ କରିବ, ଧୀରେ ସ୍ଥିରେ ଚଳିବ, ଶାନ୍ତଶିଷ୍ଟ ହବ, ଠାକୁରଙ୍କ ଭାବନା ଅନୁସାରେ ବୋହୂର ଚଳନ ଚରିତ୍ର ଯଦି ମାର୍ଜିତ ହୁଏ, ରୁଚି ସମ୍ପନ୍ନ ହୁଏ, ବିନୟ ସମ୍ପନ୍ନ ହୁଏ, ସେବା ପରାୟଣ ହୁଏ, ସେମାନେ ତ ମେଲ୍ଟ ହେଇଯିବେ। ସେମାନେ ତାକୁ ଆପ୍ରିସିଏଟ କରିବେ। ସେ କହିବ ମୋ ଗୁରୁଙ୍କୁ ମୁଁ, ସେ କହିବ ତା ପରବର୍ତ୍ତୀ ପର୍ଯ୍ୟାୟ ମୁଁ ଗୁରୁଙ୍କ ଦ୍ଵାରା ଆଦିଷ୍ଟ ହେଇଛି, ତେଣୁ ମୁଁ କେବେ ହେଲେ ଆପଣଙ୍କର କ୍ଷତିକାରକ ହେବିନି, ମୁଁ ଆସିଛି ଆପଣଙ୍କ ବଂଶର ଉନ୍ନତି କରିବା ପାଇଁ, ମୁଁ ଆପଣଙ୍କର ଦାସାନୁଦାସ। ସେ ୱାର୍ଡିଂ ବୁଝୁ ମୋ ସାଙ୍ଗରେ ତାକୁ ଏଇ ପ୍ଲାଟଫର୍ମ ଲଗେଇ ଦିଅନ୍ତୁ, ତାକୁ ବୁଝେଇ ଦେବାକୁ ପଡିବ ତାର ସ୍ଥିତିଟା କଣ। ସିଏ ଯାଇଛି ସେ ପରିବାରକୁ ବହନ କରିବା ପାଇଁ, ସେ ପରିବାର ସମସ୍ତଙ୍କ ପ୍ରିୟ ପାତ୍ର ହବ, ସମସ୍ତଙ୍କ ସେବା ଭିତରେ ଦେଇ, କଥାବାର୍ତ୍ତା ଆପ୍ୟାୟନ ଭିତରେ ଦେଇ, ଆକୁ କେହି ଖରାପ କହିବେ ନାହିଁ, ବରଂ ପ୍ରଶଂସା କରିବେ, ଆଉ ଠାକୁରଙ୍କର ପ୍ରଶଂସା ବଢିବ। ଯଦି ଝିଅଟି ଠିକ ଭାବରେ ଚଳେ, ତାର ଗୁଣ ବ୍ୟବହାରରେ ମୁଗ୍ଧ ହେଇ ସମସ୍ତେ ଠାକୁରଙ୍କୁ ମାନିବେ, ତା ସେ ଶ୍ୱଶୁର ବଂଶ ସମସ୍ତେ ଠାକୁରଙ୍କ ମନ୍ତ୍ର ନେବାକୁ ଚାହିଁବେ, ଯଦି ଇଏ ଠିକ ଭାବରେ ଚଳେ।
ଆଜ୍ଞା ଦାଦା।
ତେଣୁ ଏଇଟା ଭଲ ପ୍ଲସ ପଏଣ୍ଟ। ହଁ, ହଉ, ଜୟ ଗୁରୁ, ଜୟ ଗୁରୁ। ଆପଣ ତାଙ୍କୁ ଯୋଡନ୍ତୁ, ସେ ଆଉ ଯଦି ବୁଝିବାର ଥାଏ ପଚାରିବେ। ଜୟ ଗୁରୁ, ଜୟ ଗୁରୁ। ନେକ୍ସଟ ଆଡକୁ ଯାଆନ୍ତୁ। ଆଉ କାହାର କଣ ସମସ୍ୟା ଅଛି କୁହନ୍ତୁ। ଆଉ କାହାର କଣ ଅଛି ପ୍ରଶ୍ନ?
ଜୟଗୁରୁ।
ଜୟ ଗୁରୁ।
ଯୋଉ ମାଟା କୋଚିଂ କଲେ ଯେ ନାଇଁ ନେଲେ ଏମିତି ହବ ସେମିତି ହବ, ତାଙ୍କର କିନ୍ତୁ ଯଦି ଶ୍ରଦ୍ଧା ସହିତ ସେ ମା ନିଅନ୍ତି, ଠାକୁର ତା ଭିତରେ ପରିବର୍ତ୍ତନ କରିବେ। ସିଏ ଏମିତି ପରିବର୍ତ୍ତନ କରିବେ ଯେ ସେ ବାପ ଶାଶୁଘର ଅଟୋମେଟିକ ଆସେ ତାକୁ ନେବା ପାଇଁ। ଯଦି ନିଷ୍ଠା ସହିତ, ଆପଣ ଯୋଉ କହିଲେ ନିଷ୍ଠା ସହିତ, ମାନେ ଠାକୁର ନିଷ୍ଠା ସହିତ କରେ, ସ୍ତୁତି ପ୍ରାର୍ଥନା ନାମଦାନ ଯଦି କରୁଥାଏ, ସେ ଠାକୁର କାହା ମାଧ୍ୟମରେ ସେ ଆସି ଶାଶୁଘର ତାକୁ କୋଳେଇ ନେବେ ଯାଇକି। ଏଇଟା ନିଶ୍ଚିନ୍ତ ଅନୁଭୂତି। ମୁଁ କେତେ ଜଣ ଦେଖିଛି, ମୋର ବି କେତେ ଜଣ, ମୋର କେତେ ବହୁତ କେତେ ମୁଁ ବି ଅନୁଭବ ନିଜେ କରିଛି। ଆଉ ମା ଯୋଉ ଡରି ଯାଉଛନ୍ତି କାଳେ କଣ ହବ, ସେଇଟା ଭୁଲ ଧାରଣା। ସେ ଏଇନା ସୁଯୋଗ ପାଇଛି, ଶାଶୁଘରେ ବାପଘର ଅଛି, ସେ ତାର କରିବା, ସେ କରିବ, ସେ ଠାକୁର ସେଇଟା କରିବେ, ଆଉ କେହି କରିବେନି। ମୁଁ ଚାହିଁଲେ କରିପାରିବିନି କି ସିଏ ଚାହିଁଲେ
ଆଜ୍ଞା, ଅନେକ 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 ଲୋକ ଜେଲ ଖାନାରେ ରହିଥିଲା ବେଳେ ତାଙ୍କ ମାନସିକ ପରିବର୍ତ୍ତନ କରି ସତ୍କର୍ମରେ ବ୍ୟାପୃତ ରହିଥିବାରୁ ତାଙ୍କ ବ୍ୟବହାର ଗୁଣ ଚରିତ୍ରରେ ମୁଗ୍ଧ ହେଇ ତାଙ୍କୁ ରିଲାକ୍ସ କରିଦିଆଯାଏ, ଦଣ୍ଡରୁ ରିଲାକ୍ସ କରାଯାଏ। ତେଣୁ ଇଏ ଏବେ ଦଣ୍ଡିତ। ବର୍ତ୍ତମାନ ଏ ମାଟି ସେ ପରିବାରରୁ ବୟକଟ ହେଇଛି, ଯେମିତି ସସ୍ପେଣ୍ଡ ହୁଅନ୍ତି ସେମିତି ସେ ସେଠୁ ବହିଷ୍କୃତ ହେଇଛି। ତେଣୁ ତାଙ୍କୁ ଏହାର ବ୍ୟବହାର ଗୁଣ ଇଏ ମାନେ ବର୍ତ୍ତମାନ ଆଧ୍ୟାତ୍ମିକ ତତ୍ତ୍ୱ ଦ୍ଵାରା ଭାବତରଙ୍ଗ କେବଳ ହିଁ ଯାଇପାରିବ ତାଙ୍କ ପାଖକୁ, ଈଶ୍ୱରଙ୍କ ବିନା ସେ ଇଏ କାମ ହେଇପାରିବ ନାହିଁ। ଆଉ ଯେତେବେଳେ ସେ ଆସିବେ, ଯେତେବେଳେ ସେ ପରିବାରକୁ ଆସିବେ, ତାକୁ ଆଦର ଆପ୍ୟାୟନ ଠିକ ଭାବରେ କରିବ, ବ୍ୟବହାର କଥାବାର୍ତ୍ତା କରିବ, ଦେଖିବ ପରିବର୍ତ୍ତନ ଅଟୋମେଟିକାଲି ହବ ଏବଂ ସେ ଆକୁ ଡାକିକି ନେବେ।
ଠାକୁର କହିଲେ ଠାକୁର ସେ ଖେଳଟା କରିବେ, କେହି କହିପାରିବେନି। ଯଦି ସେ ମା ନିଶ୍ଚିନ୍ତ ତାଙ୍କୁ କୁହନ୍ତୁ ନେଇଯାଆନ୍ତୁ, ଆଉ କିଛି ଆସିକି ବି ନେଇଯାଆନ୍ତୁ କରନ୍ତୁ। ମାଙ୍କର ଯୋଉ ଯାଇଛି।
ହଉ, ଠିକ ଅଛି। ନେକ୍ସଟ ପ୍ରଶ୍ନ କାହାର ଆଉ କଣ ଅଛି କୁହନ୍ତୁ। ଆଉ ପ୍ରଶ୍ନ କଣ ଅଛି କୁହନ୍ତୁ। 9:51 ଆସିଗଲା, ଆଉ 10 ମିନିଟ।
ଜୟଗୁରୁ ଭାଇ, ଜୟଗୁରୁ, ଜୟଗୁରୁ ଭାଇ।
10 ମିନିଟ ଭିତରେ କୁହନ୍ତୁ, ଶେଷ ହବ।
10ଟାରେ ବନ୍ଦ ହବ।
ଜୟଗୁରୁ ଭାଇ, ସମସ୍ତ ଭାଇ ଗୁରୁ ଭାଇ ମାନଙ୍କୁ ମୋର ପ୍ରଣାମ, ଜୟଗୁରୁ ଆଜ୍ଞା।
ଜୟଗୁରୁ, ଜୟଗୁରୁ, କୁହନ୍ତୁ।
ମୁଁ କହୁଛି କଣ, ମୋର ଗୋଟେ 31 ବର୍ଷର ପୁଅଟେ ଚାଲି ପାରୁନି କି କଥା କହିପାରୁନି। ଆଉ ମୁଁ ତା ପାଇଁ କଣ କରିବି ଆଜ୍ଞା, ପରାମର୍ଶ ମାଗୁଛି ଆପଣଙ୍କୁ।
ଶୁଣନ୍ତୁ, ଚାଲି ପାରୁନି, କଥା କହିପାରୁନି?
ନାଇଁ ଆଜ୍ଞା, ନାଇଁ।
ଏଇଟା ଶୁଣନ୍ତୁ, ଏଇଟା ମୁଁ ତ କହିବି ଆପଣଙ୍କୁ ଗୋଟେ ଇଏ ହଉଛି ପୂର୍ବ ଜନ୍ମର କର୍ମ ରହିଛି ବା ଏଇଟା ଆପଣ ମାନେ ହୁଏତ ପିତୃମାତୃ ସେବା ଠିକ ଭାବେ ଗତ ଜନ୍ମରେ କରିପାରି ନାହାନ୍ତି, ମର୍ଯ୍ୟାଦା କରିଛନ୍ତି, ଏଠି ସେବା ତାକୁ ଦଉଛନ୍ତି। ସେ ପୁଅ ରୂପରେ ସେଇ ଆତ୍ମା ଆସିଛି। ଆପଣ କରନ୍ତୁ ଆଉ ସତମନ୍ତ୍ର ଗ୍ରହଣ କରି, ନାମ କରି ଖାଦ୍ୟ ପାନୀୟ ତାକୁ ଦିଅନ୍ତୁ। ତା ଦେହରେ ହାତ ମାରି ଧ୍ୟାନ କରନ୍ତୁ। ଶୁଦ୍ଧ ଶୁଦ୍ଧ ଆସନରେ ବସି ଶୁଦ୍ଧ ବସ୍ତ୍ର ପିନ୍ଧିକିରି ତାକୁ ଆପଣଙ୍କର ପାଖରେ ବସେଇ ଯଦି ଆପଣ ମାନେ ପାଖରେ ଶୁଆଇକିରି ତାର ଯୋଉ ବେଡ ଟା ପରିଷ୍କାର ପରିଚ୍ଛନ୍ନ ଶୁଦ୍ଧ ୱାଶ ହେଇଥିବ, ହଁ, ଅପବିତ୍ରତା ନଥିବ, ସେଇଭଳିଆ ସେଜରେ ତାକୁ ଶୁଆଇ ଆପଣ ଯଦି ଆପଣ ବିଶେଷ କରି ବର୍ତ୍ତମାନ ମଥା ଉପରେ ତାର ହାତ ରଖିକିରି, ହଁ, ଯୋଉ ସହସ୍ର ଶିକ୍ଷା ରହିଛି, ଦୁଗୁ ଦୁଗି ଯୋଉଟା ରହିଛି, ସେଇ ଜାଗାରେ ଆପଣ ଭାଇବ୍ରେସନ ଦିଅନ୍ତୁ। ଏବଂ ଏଇଟା ହଉଛି ସେଇଠି ଭାଇବ୍ରେସନ ଦେବେ ସକାଳ ବେଳା, ଆଉ ରାତି ବେଳା ତା ହାର୍ଟ ଉପରେ, ଛାତି ଉପରେ ହାତ ରଖିକିରି ଆପଣ ନାମ ଜପ କରନ୍ତୁ। ଆପଣ ସ୍ୱସ୍ତିକ ନେଇଛନ୍ତି?
ନାଇଁ ଆଜ୍ଞା, ଦୀକ୍ଷା ନେଇଛି କିନ୍ତୁ ସ୍ୱସ୍ତି ନେଇନି।
ଆପଣ ସ୍ୱସ୍ତିକ ଗ୍ରହଣ କରନ୍ତୁ, ଶୁଦ୍ଧ ପୂତ ହୁଅନ୍ତୁ। ଆପଣଙ୍କର କାୟ, ମନ, ବାକ୍ୟ ତିନିଟା ପବିତ୍ର ହେଇନି। ଆପଣଙ୍କ ଶାଶୁ, ଶ୍ୱଶୁର, ସ୍ୱାମୀ ଏମାନଙ୍କୁ ବିହିତ ମର୍ଯ୍ୟାଦା ଦିଅନ୍ତି ତ?
ଆଜ୍ଞା, ଶାଶୁ ଶ୍ୱଶୁର ନାହାନ୍ତି, କିନ୍ତୁ ମୁଁ ସମ୍ମାନ ଦିଏ ଆଜ୍ଞା।
ହଉ, ଆପଣ ସ୍ୱାମୀ ତ ଆପଣଙ୍କ ସ୍ୱାମୀଙ୍କୁ ମାନେ ପରିତୃପ୍ତ କରି ରଖିଛନ୍ତି ତ, ସନ୍ତୁଷ୍ଟ ଅଛନ୍ତି ତ?
ଆଜ୍ଞା, ଗୋଲକ ସେଠି ଯୋଉ ସେଇ ଭାଇ ତାଙ୍କରି ମିସେସ୍ କହୁଛି।
ଆଜ୍ଞା, ନା, ଗୋଲକ ସେଠି ମୁଁ ଜାଣିପାରୁଛି, ଗୋଲକ ସେଠୀଙ୍କର ସ୍ତ୍ରୀ ତ ନୁହେଁ ହେଲା।
ଆଜ୍ଞା।
ହଁ, ସେ କିଛି ନାହିଁ, ଆପଣ ତାଙ୍କୁ ଆପଣ ଚିଡିଚିଡି ବିଡି ବିଡି ହେବେନି, ଅସନ୍ତୁଷ୍ଟ ହେବେନି, ସେବା ପରାୟଣ ହେବେ, ସ୍ୱାମୀକୁ ପରିତୃପ୍ତ କରିବେ। କାରଣ ଏପଟ ସାଇଡରେ ଯଦି ଆପଣଙ୍କର ମାଇନସ ଥାଏ ତାହେଲେ ମଧ୍ୟ ହବନି, ଆପଣଙ୍କର ସତନାମଟା କାମ କରିବନି। ଆଉ ସ୍ୱସ୍ତିନୀ ବ୍ରତ ଗ୍ରହଣ କରିବାକୁ ପଡିବ, କାହିଁକି ନା ଆପଣଙ୍କର ଖାଦ୍ୟପେୟ ଠିକ ନାହିଁ ନା। ଆଉ
ନା, ପିଆଜ ରସୁଣ ଆଇଁଷ ଖାଉନି ଆଜ୍ଞା।
ହଁ, ମୁଁ ସେ ପିଆଜ ରସୁଣ ଆମିଷ ଏକଥା ପଡିନି। ସ୍ୱସ୍ତିନୀ ବ୍ରତର ବିଧାନ ଅଲଗା ବହୁତ ରହିଛି, ଆପଣ ଯିଏ ଦେବେ ତାଙ୍କଠୁ ବୁଝି ନେବେ। ସେ ବ୍ୟାପକ ବିଷୟ, ମୁଁ ଏଠି ସବୁ କହିପାରିବି ନାହିଁ। ଆପଣ ସ୍ୱସ୍ତିନୀ ନେଲେ ସ୍ୱସ୍ତିନୀ ପାଣି ମଧ୍ୟ ତାକୁ ମନ୍ତ୍ରଣ କରିକି ପିଆଇବେ। ବହୁତ କଥା ଅଛି, ୟା ପରବର୍ତ୍ତୀ ପର୍ଯ୍ୟାୟ ମୁଁ ଆପଣଙ୍କୁ କହିବି।
କେତେ ବର୍ଷ ଭାଇ, କେତେ ବର୍ଷ ସେ ପିଲାକୁ ହେଲାଣି?
31 ବର୍ଷ ଆଜ୍ଞା।
30 ବର୍ଷ।
31 ବର୍ଷ?
ଆଜ୍ଞା, 31 ବର୍ଷ।
ଆଜ୍ଞା।
31 ବର୍ଷ ହେଲାଣି, ଏତେ ଦିନ ହେଲା କଣ କରୁଥିଲେ ଆଉ?
ସେ ଛାଡନ୍ତୁ, ସେ କଥା ଆମେ ତାଙ୍କୁ କାହିଁ ପଚାରିବା, ସେ କଣ କରୁଥିଲେ କଣ ନାହିଁ, ସେ ସୁଯୋଗ ସବୁଠି ପାଇନାହାନ୍ତି। ଆଉ
ଫିଜିଓଥେରାପି କରିଛନ୍ତି କି? ତାର ଥାଇରକ୍ସିନ ଆସୁନି, ହରମୋନ ସିକ୍ରେସନ ହଉନି, pituitary thyroid pituitary hormone secretion ଠିକ ହଉନି।
ଆରେ ସେଇଥିପାଇଁ କହିଲି, ବ୍ରେନରେ ସେମାନେ ଯଦି ବର୍ତ୍ତମାନ ମାନେ ବ୍ରାହ୍ମ ମୁହୂର୍ତ୍ତରେ ଉଠିକିରି ଯଦି ତାକୁ ବ୍ରେନରେ ଟଚ କରିକିରି ନାମଟା କରନ୍ତି, ତାହେଲେ ମଧ୍ୟ ଭାଇବ୍ରେସନ କ୍ରିଏଟ ହବ ଏବଂ ଅଟୋମେଟିକାଲି ସେନ୍ସିଟିଭନେସ୍ ଆସିବ। ମୁଁ ଯୋଉଟା କହିଲି ସେଇଟା ସତନାମର ଚିକିତ୍ସା ହେଲା।
ଠିକ ଅଛି, ବର୍ତ୍ତମାନ ଟିକେ କୋରି କରିଦଉଛି। ଗୋଲକ ଭାଇ ଘରେ ଅଛନ୍ତି?
ଆଜ୍ଞା।
ଜୟଗୁରୁ ଆଜ୍ଞା।
ଜୟଗୁରୁ ଗୋଲକ ଭାଇ, କଣ ଆଉ ରିଟାୟାର୍ଡ ପରେ ଆପଣ ଏତେ ଦିନ ହେଲାଣି ସ୍ୱସ୍ଥ ହିଁ ନେଇନାହାନ୍ତି?
ମୁଁ ନେଇଛି ନା।
ନେଇଛନ୍ତି, ମା କାହିଁ ନେଇନାହାନ୍ତି? ସେ ନେଇନାହାନ୍ତି କେମିତି? ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, EPF ସଂସ୍ଥା ଲୋକ, ହଁ, କୌଣସି ପଇସାର ଅଭାବ ନାହିଁ। ଆପଣଙ୍କ ଗୋଟିଏ ପୁଅ ନା କେତୋଟି ପୁଅ?
ଦିଟି ପୁଅ ଆଜ୍ଞା, ଦିଟି ପୁଅ।
ବଡ ନା ସାନ?
ଇଏ ବଡ।
ଆର ପୁଅଟି ଗୀତ ଗାଏ ନାଇଁ?
ହଁ, ଗୀତ ଗାଏ। ସେ MSc ଓୟୁଟି ରେ ପାସ୍ କରିଛି। MSc pass କଲା ଓୟୁଟି ରେ, ଏବେ ପାସ୍ କରିଛି।
ହଁ, ଇଏ ହଉଛି ସାନ?
ଇଏ ହଉଛି ବଡ।
ଇଏ ବଡ। ବଡ ଯେ ୟାର କଣ ଜନ୍ମରୁ ଏମିତି ନା କିଛି ଦିନ ପରେ ହେଇଗଲା?
ହଁ, ବିନାୟକ ଦାକୁ ଦେଖେଇଥିଲି, ଦାଦାଙ୍କ ପାଖରୁ ଆଶୀର୍ବାଦ ଆଣିଥିଲି। ସବୁ ଠାକୁରଙ୍କ ଇଏ ମାତୃ ଗର୍ଭରେ ଥିଲାବେଳେ ବି ଦୀକ୍ଷା ଇଏ ନେଇଥିଲା। ଇଏକୁ ଇଷ୍ଟବୃତ୍ତି କରିଛି, ମାତୃ ଗର୍ଭରେ ଥିଲାବେଳେ ମଧ୍ୟ ଇଷ୍ଟବୃତ୍ତି ୟା ପାଇଁ କରାଯାଇଛି, ଏମିତି କଥା।
ହଁ, ସେ ବର୍ତ୍ତମାନ ଆପଣ ସେ ଯୋଉ ତାର ଯୋଉ କହୁଛନ୍ତି କଣ ଯୋଉ ଗୋଡ ହାତ ସବୁ ଅଙ୍ଗ ଠିକ ଅଛି ତ?
ନା, ତାର ଇଏ ସେରିବ୍ରାଲ ପାଲସି 100% ବ୍ରେନ ଡ୍ୟାମେଜ, ଯୋଉ ସେରିବ୍ରାଲ ପାଲସି 100%।
ବଡିର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଠିକ ଅଛି ତ? ଗୋଡ ହାତ ସବୁ ସମାନ?
ହଁ, ଅଛି, କିନ୍ତୁ ଆର ଦୁଃଖ ଦୁଃଖୀ ନଥିଲା ଜନ୍ମରୁ। ଏ ବହୁତ କଟକ ମେଡିକାଲରେ ବହୁତ ଇଏ ହେଇଛି, ଓଲଟପୁରରେ ବି 5 ବର୍ଷ 6 ବର୍ଷ ସାଡେ ପଡିକି ରହିଲା। ଅପରେସନ ଆମେରିକାରୁ ଡାକ୍ତର ଆସିକି ସବୁ ଅପରେସନ କଲେ ସବୁ କେତେ, ଆଉ ହେଲା ନାହିଁ ଆଉ।
ଆଉ ସବୁ ହେଲା ପରେ ସକ୍ସେସ ହେଲା। ତା ପରବର୍ତ୍ତୀ ଅବସ୍ଥାରେ ଆଚାର୍ଯ୍ୟଙ୍କୁ ଦେଖା କରିଥିଲେ ଏସବୁ ସରିଲା ପରେ?
ଆଚାର୍ଯ୍ୟଙ୍କୁ ପ୍ରଥମେ ଦେଖେଇଥିଲି, ଆଚାର୍ଯ୍ୟ
ତାପରେ ଯେ ଏସବୁ ହେଲା ପରେ ହଉନି ବା କିଛି ମତେ ଫଳ ମିଳିଲାନି, ତା ପରବର୍ତ୍ତୀ ଅବସ୍ଥାରେ ଆଚାର୍ଯ୍ୟଙ୍କ ପାଖକୁ ଯାଇଥିଲେ କି? ମୋର ଗୋଟେ ପ୍ରଶ୍ନଟା ଆସୁଛି।
ନାଇଁ, ଯାଇନି ଆଜ୍ଞା।
ନା, ସେଇଟା ଯିବା କଥା ଥିଲା, ଆପଣ ଯାଇନାହାନ୍ତି, ଭୁଲ କରିଛନ୍ତି। ବର୍ତ୍ତମାନ ଆଚାର୍ଯ୍ୟଙ୍କ ପାଖରେ ଯାଇକି ନିବେଦନ କରନ୍ତୁ, ହେଲା। ବର୍ତ୍ତମାନ ଆଚାର୍ଯ୍ୟଙ୍କ ପାଖରେ ନିବେଦନ କରନ୍ତୁ, ଯାହା ଯାହା ସବୁ ଘଟି ହେଇଯାଇଛି ସବୁ ଗୁଡା କହିବେ ଡିଟେଲ। ବର୍ତ୍ତମାନ ଯାହା ଯାହା ସବୁ କରିଛନ୍ତି, ଏତେ ଦିନ ହେଇଗଲା, କୋଉ ଡକ୍ଟରକୁ ଦେଖେଇଛନ୍ତି, କୋଉ ଜାଗାକୁ ନେଇଛନ୍ତି, କଣ କଣ କରିଛନ୍ତି, ଆଗରୁ ଆଚାର୍ଯ୍ୟ ଏହା କହିଥିଲେ, ସବୁ ଗୁଡା ବର୍ତ୍ତମାନ ଆଚାର୍ଯ୍ୟଙ୍କ ପାଖରେ ଏଇଟା କହନ୍ତୁ ଯାଇକି, ହେଲା। ଦେହଘର ଆଇଦର
ଆଲାଉ ଅଛି ଆଜ୍ଞା? ଆଲାଉ ଅଛି?
ହଁ, ସ୍ପେଶାଲ କେସ୍ ଆପଣ ଆଚାର୍ଯ୍ୟ ଯାଉ ବଡ ଉତ୍ସବରେ ଯାଉଛନ୍ତି, ଜଣେ ଜଣେ ଯାଇପାରିବେ, କାହିଁ ଯାଇ ସେମିତି କି ନା ଇଏ ନାହିଁ, ଯାଇପାରିବେ। ତାହେଲେ ଟୋଲ ଫ୍ରିରେ ପଚାରନ୍ତୁ। ବର୍ତ୍ତମାନ ଟୋଲ ଫ୍ରି ନମ୍ବର ଯୋଉ ଅଛି ବର୍ତ୍ତମାନ ଆମର ଉର୍ଜନା ଭିତରେ ଟୋଲ ଫ୍ରି ନମ୍ବର ଅଛି, ଆଚାର୍ଯ୍ୟଙ୍କ ପାଖକୁ ଡିଟେଲ ଗୋଟେ ଲେଖି ଦିଅନ୍ତୁ, ଲେଟର ଲେଖିଦିଅନ୍ତୁ, ସଂକ୍ଷେପରେ ସବୁ ଲେଖିକି ଡିଟେଲ ପଠାନ୍ତୁ। ସେ ଯେ କହିବେ ଆପଣ ଆଲାଉ ଯଦି ଯାଉଥିବେ ଆଶ୍ରମ ଯାଆନ୍ତୁ। ମୁଁ ଭାବୁଛି ବର୍ତ୍ତମାନ ଜଣେ ଜଣେ କି କିଛି କିଛି ଯାଉଛନ୍ତି, ଆଉ ସମ୍ପୂର୍ଣ୍ଣ ଏମିତି କିଛି ହେଇନି, ଖୋଲା ହେଇନି। ଆଉ ଯଦି ଆପଣ ନହେଲେ ଟୋଲ ଫ୍ରି ପଚାରନ୍ତୁ, ଯଦି ଆଲାଉ ନଥିବ ଟୋଲ ଫ୍ରି ପଚାରନ୍ତୁ। ପଚାରନ୍ତୁ। ଆଉ ଏ ତ ଗୋଟେ ବ୍ୟାପକ ଇଏ ବେପାର। ଆଉ ଯୋଉଟା ବିଜୟ ଦା ଗୋଟେ କହିଲେ, ଯୋଉଟା ଭଲ କଥା କହିଲେ, ଆପଣ ମା ଆଗେ ସ୍ୱସ୍ଥ ନିଅନ୍ତୁ, ଆପଣ ସ୍ୱସ୍ଥ ନିଅନ୍ତୁ, ଆପଣଙ୍କ ବାର ପୁଅ ଯିଏ ଅଛନ୍ତି, ସେ ସାନ ପୁଅ, ତାଙ୍କୁ ମଧ୍ୟ ସ୍ୱସ୍ଥ ଦେଇ ଦିଅନ୍ତୁ, ହେଲା। ସେ ନେଇଛନ୍ତି ନା ନାଇଁ?
ନା, ସେ ନେଇନି।
ହଁ, ଆପଣ ନିଅନ୍ତୁ, ସମସ୍ତେ ସ୍ୱସ୍ଥ ନିଅନ୍ତୁ। ସ୍ୱସ୍ଥ ମନ୍ତ୍ରର ବି ଗୋଟେ ମୂଲ୍ୟ ଅଛି। ଆପଣ ଭାବନ୍ତି ଖାଲି ଯେ ପିଆଜ ରସୁଣ ଆଇଁଷ ଛାଡ଼ିଦେଲେ ଆମେ
ମୁଁ ନେଇଛି, ଆଜ୍ଞା, ମୁଁ ନେଇଛି।
ହଁ, ଆପଣ ତ ପୁରୁଣା ଲୋକ, ମୁଁ କଣ ଜାଣିନି, ଆପଣ ପୁରୁଣା ଲୋକ। ହଁ, ତେଣୁ ଆପଣ ତ ଶହୀଦ ନଗର ରହୁଛନ୍ତି ନା କୋଉଠି? ଶହୀଦ ନଗର ତ?
ନାଇଁ, ମୁଁ ପଳେଇ ଆସିଲି ସତ୍ୟ ବିହାରକୁ। ବିଜୟ ଆଚାର୍ଯ୍ୟର ସାର୍ ଯେ ପଣ୍ଡିତ, ସେ ପୁଅର ମୁଣ୍ଡରେ ହାତ ଦେଇକି ବା ନାମ ଥରେ କରିଥିଲେ। ମୁଁ ସେଇ ସତ୍ସଙ୍ଗ, ଆମର ଯୋଉ ସତ୍ସଙ୍ଗ ମନ୍ଦିରକୁ ନେଉଥିଲେ, ଏବେ ତ ଉଠେଇ ପାରୁନୁ ଆଉ।
ଏଇ ଆଚାର୍ଯ୍ୟ ବର୍ତ୍ତମାନ ତ ପଣ୍ଡିତ ଆଚାର୍ଯ୍ୟ କହୁଥିଲେ, ବର୍ତ୍ତମାନ ବିଜୟ ଆଚାର୍ଯ୍ୟ ଅଲରେଡି ପୁଅର ମୁଣ୍ଡରେ ହାତ ମାରି ଦେଇଛନ୍ତି।
ହଁ, ହାତ ମାରିକି ନାମ କରିବାକୁ କହିଲେ, ଆମେ ନେଇଥିଲୁ।
ଭୁଲିଗଲେଣି ଆଉ ଦାଦା, ଭୁଲିଗଲେଣି ତାହେଲେ। ହଁ, ଆଉ ବର୍ତ୍ତମାନ ହଁ, ତା ଠିକ ଅଛି। ବର୍ତ୍ତମାନ
କାନ୍ଦୁଛି ବା, ବୁଝିଲ ନା ଭାଇ, ଇଏ କାନ୍ଦୁଛି ମିଶି। କୁହନ୍ତୁ ତାକୁ ଟିକେ ପ୍ରବୋଧନା ଦିଅନ୍ତୁ, ଆଉ କଣ କରିବି?
କିଏ କାନ୍ଦୁଛନ୍ତି? କିଏ କାନ୍ଦୁଛନ୍ତି?
ମିସେସ୍ କାନ୍ଦୁଛି ବା।
ନାଇଁ, କିଛି କାନ୍ଦିବାର ନାହିଁ। ଶୁଣନ୍ତୁ, କାନ୍ଦିବାଟା ପ୍ରଭୁଙ୍କ ପାଖେ କାନ୍ଦନ୍ତୁ। ଆପଣ ଏ ପ୍ରଭୁଙ୍କ ପାଖରେ ମନ ଭିତରେ କାନ୍ଦ, ଅନ୍ତର ସହିତ ଦୁଃଖ ମାନେ ପ୍ରଭୁଙ୍କ ପାଖରେ ନିବେଦନ କରନ୍ତୁ। ଆଉ ଯୋଉଟା ଦାଦା କହିଲେ, ଆଜି ଯେତେ ଶୀଘ୍ର ପାରୁଛନ୍ତି ମା ସ୍ୱସ୍ଥ ନିଅନ୍ତୁ।
ଶୁଣନ୍ତୁ, ମୁଁ ଯେତିକିଟା କହିଲି ପ୍ରାଥମିକ ଚିକିତ୍ସା, ଆଉ ଆମର ତ ସୁଭାଷ ଭାଇ କହିଲେ ବଢିଆ ସୁନ୍ଦର କଥା, ଏଇଟା ତ ପରାମର୍ଶ କରିବେ, କିନ୍ତୁ ଏଇ କାମଟା ଆପଣ କରନ୍ତୁ। ଏକଥା ମଧ୍ୟ କହିବେ, ପଣ୍ଡିତ ବିଜୟ ଆଚାର୍ଯ୍ୟ ଏହା କହିଥିଲେ, ଆପଣ ବ୍ରାହ୍ମ ମୁହୂର୍ତ୍ତରେ ରାତି 4ଟାରେ ଉଠିକିରି ତାର ମୁଣ୍ଡ ଉପରେ ହାତ, ସିଏ ଗାଧଉ ନ ଗାଧଉ କିଛି ଦରକାର ନାହିଁ, ତାର କପଡା ପତ୍ର ବଦଳେଇ ଦେବେ, ସେଜ ବଦଳେଇ ଦେବେ, ନୂଆ ବେଡସିଟ୍ ବା ପରିଷ୍କାର ବେଡସିଟ୍ ପକେଇବେ, ସପ ଉପରେ ପକେଇ ତାକୁ ଶୁଆଇବେ। ସେ ଆପଣ ତ ନିଶ୍ଚିତ 31 ବର୍ଷ ମାନେ ବହୁତ ବଡ ପିଲା ହେଇଗଲାଣି। ମୋର ତ ମନେ ନାହିଁ କେବେ କହିଥିଲି, ଯାହା ହଉ। ହଁ, କିନ୍ତୁ କଥାଟା ହଉଛି କଣ, ସେଇ ଯୋଉ ଟଚ୍ ଟା ମୁଁ ଦେଲି, ସେ ଟଚ୍ ଟା ଭାଇବ୍ରେଟେଡ ହେଇକି ରହିବ ଯଦି ଆପଣ ସୁସ୍ଥ ନେଇକି ଖାଦ୍ୟପେୟ ଗୁଡାକ କଣ୍ଟ୍ରୋଲ କରିକି ରହିଥାନ୍ତି। ବହୁତ କଥା ଅଛି, ନହେଲେ ଲାପ୍ସ କରିଯାଏ। ତେଣୁ ଯାହା ହଉ, ମୁଁ ଯୋଉଟା କହିଲି, ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଅଧଘଣ୍ଟାରୁ 45 ମିନିଟ ବର୍ତ୍ତମାନ କରନ୍ତୁ, ହେଲା। ଆଉ ତାକୁ ବଢେଇବାକୁ ଚେଷ୍ଟା କରନ୍ତୁ। ହଁ, ହାତ ଗୋଟେ ଖସେଇବେ ନାହିଁ, ହାତ ପାପୁଲି ଯାକ ମଥା ଉପରେ ରଖନ୍ତୁ, ହେଲା। ଏଇଟା ବ୍ରାହ୍ମ ମୁହୂର୍ତ୍ତରେ ହେଲା। ଆଉ ରାତିରେ ଯେତେବେଳେ ଶୋଇବାକୁ ଯାଉଛି, ତା ଛାତି ଉପରେ ହାତ ରଖିକିରି, ହାର୍ଟ ଉପରେ ରଖିକିରି ଆପଣ ପୁରା ପଦ୍ମାସନ ବା ଯେ ଯୋଉ ଚେକାସନ କରି ଯେମିତି ସୁଖାସନ କରି ଯେମିତି ବସିକିରି ସ୍ଥିର ଭାବରେ ଠାକୁରଙ୍କ ଆଖି ଆଗରେ ରଖିବେ, ଠାକୁରଙ୍କ ଚକ୍ର ଫଟୋ ରଖିବେ, ଚକ୍ର ଫଟୋ ଧ୍ୟାନ କରିବେ। ଆପଣ ଧ୍ୟାନରେ ରହିବେ ଏବଂ ତା ଛାତି ଉପରେ ହାତ ରହିବ, ହେଲା। ଭାଇବ୍ରେସନ ଦିଅନ୍ତୁ। ଆଉ ଆପଣ ଶୁଦ୍ଧପୁତ ନିଜେ କାୟ ମନ ବାକ୍ୟରେ ଶୁଦ୍ଧପୁତ ହୁଅନ୍ତୁ, ଗଲା। ତାପରେ ଆପଣଙ୍କର ସକାଳୁ ଉଠିକିରି ଯୋଉ ଗାଧୁଆ ପାଧୁଆ କରୁଛନ୍ତି, ସବୁ କିଛି କରୁଛନ୍ତି, ହଁ, ତା ଭିତରେ ଆପଣ ଜଳାର୍ଘ୍ୟ ଦେବେ। ଜଳାର୍ଘ୍ୟ ସୂର୍ଯ୍ୟଙ୍କୁ 3 ଥର ଦେବେ। ଯଦି ମନ୍ତ୍ର କିଛି ନାହିଁ, ଆପଣ ମନ୍ତ୍ର ମୁଁ ଜାଣିଛି, ପରେ ପରେ କହିବେ, ଆପଣ କଷ୍ଟ ହବ। ଆପଣ 3 ଥର ସୂର୍ଯ୍ୟଙ୍କୁ ପାଣି ଟେକିବେ ଏବଂ ସୂର୍ଯ୍ୟଙ୍କର ରବିବାର ଦିନ ସୂର୍ଯ୍ୟଙ୍କର ପୂଜାଟା ମାନେ ଛାତି ଉପରେ କରିବେ, ହେଲା, ଛାତ ଉପରେ କରିବେ। ସୂର୍ଯ୍ୟଙ୍କୁ ଟିକେ ଦେବେ ସେଇଠି। ସୂର୍ଯ୍ୟ ଦେବତା ହେଲେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର। ଠାକୁରଙ୍କୁ ମନେ ପକେଇ ସେଇଠି ଆପଣ ଫୁଲ ଧୂପ ଟିକେ ତାଙ୍କୁ ଦେବେ ପ୍ରତି ରବିବାର ଦିନ, ହେଲା।
ଯଦି ଗ୍ରହ ଦଶା ଥାଏ, ସେ ସୂର୍ଯ୍ୟ ସବୁ ଆଦିତ୍ୟ ନାରାୟଣ। ତେଣୁ ଆଦିତ୍ୟ ନାରାୟଣ ପୂଜା ଭଳି ଆପଣଙ୍କର ପ୍ରତି ରବିବାର ଦିନ ଆପଣ ଏଇଟା ମଧ୍ୟାହ୍ନ ସମୟରେ 12ଟା ବେଳକୁ ଆପଣ ଏଇ କାମଟା କରିବେ, ହେଲା। ଯେତିକି କରନ୍ତୁ। ଏତିକିରେ ଯାହା ମୁଁ ଜାଣିଛି ସାମୟିକ ଆପଣଙ୍କୁ କହିଲି, କିନ୍ତୁ ଆପଣ ଆମର ଆଚାର୍ଯ୍ୟ ଦେବଙ୍କ ସାଙ୍ଗରେ ସାକ୍ଷାତ କରି ତାଙ୍କଠୁ ପରାମର୍ଶ ନେବେ ଆଉ, ହେଲା। ହଉ, ଜୟ ଗୁରୁ, ଜୟ ଗୁରୁ। ହଉ, ବର୍ତ୍ତମାନ ଆମର
ଜୟ ଗୁରୁ ଭାଇ।
ଏଇଠି ରଖିବା ନା କଣ କରିବା ନା ବର୍ତ୍ତମାନ?
ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ଏଠି ସମାପ୍ତ କରୁଛି। ଆସନ୍ତାକାଲି ପୁଣି ସକାଳ 6ଟା 15 ମିନିଟରେ ଆମେ ସମସ୍ତେ ଏକତ୍ରିତ ହେବା ଆଉ ସମସ୍ତେ ପୁଣି ବହୁ ସଂଖ୍ୟାରେ ଭାଇ ଓ ମା ମାନଙ୍କୁ ସମସ୍ତେ ଯୋଗଦାନ କରିବାକୁ ଚେଷ୍ଟା କରିବା। ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଅନ୍ତତଃ ଆପଣ ଯୋଗଯୁକ୍ତ କରାନ୍ତୁ। ଆଜ୍ଞା, କୁହନ୍ତୁ।
ଇଏ ଆଚାର୍ଯ୍ୟ, ଏ ଯୋଉ ସୂର୍ଯ୍ୟଙ୍କୁ ନମସ୍କାର କରିବା କଥାଟା କହିଲେ, ଠାକୁରଙ୍କୁ ବାଦ ଦେଇ ସୂର୍ଯ୍ୟଙ୍କୁ ନମସ୍କାର କଲେ ତ ମଣିଷ ସୂର୍ଯ୍ୟାଭିମୁଖୀ ହେଇଯାଇପାରେ ବୋଧେ, ମୋର ଯାହା
ମୁଁ କହିଛି କଥା ଭିତରେ ସୂର୍ଯ୍ୟ ନାରାୟଣଙ୍କୁ ଠାକୁରଙ୍କ ଚିନ୍ତା କରିକି କରିବେ। ମୁଁ କହିଛି, ମୋ କଥା ଭିତରେ ଆପଣ ପରିଷ୍କାର ସବୁ ଶବ୍ଦ ଗୁଡା ପ୍ରତି ଲକ୍ଷ୍ୟ ଦେବେ। ସେ ନାରାୟଣ ସୂର୍ଯ୍ୟଙ୍କ ଭିତରେ ସେ ଅଛନ୍ତି, ତେଣୁ ସୂର୍ଯ୍ୟ ଦେବତାଙ୍କ ଭିତରେ ସୃଷ୍ଟି ସ୍ଥିତି ପ୍ରଳୟର ଧର୍ମର ତତ୍ତ୍ୱ ରହିଛି, ହେଲା। ହଁ, ଏଇଟା ସେଠି ସେ ଠାକୁର ହିଁ ସୂର୍ଯ୍ୟ, ଏଇ ଚିନ୍ତାଧାରା କରିକି ଠାକୁରଙ୍କୁ ହିଁ ଦେବେ, ସେଠି ଠାକୁରଙ୍କୁ ହିଁ ସେ ନିବେଦନ କରିବେ, ଆଉ ଅନ୍ୟ ଲୋକ
ସୂର୍ଯ୍ୟଙ୍କ ଆଗରେ ଠାକୁରଙ୍କୁ ନିବେଦନ କରିହବ।
ହଁ, ସୂର୍ଯ୍ୟଙ୍କୁ ଧରିକି ରଖିକିରି ବାସ୍। ହଁ, ଜୟ ଗୁରୁ।
ଜୟ ଗୁରୁ।
ଯାଆନ୍ତୁ, ଯୁଆଡେ ଯାଆନ୍ତୁ, ଯାହା ବି ଦେଖନ୍ତୁ, ସବୁଠି ଦେଖନ୍ତୁ ତାଙ୍କୁ, ଶାନ୍ତି ଆସିଯିବ। ଆଉ ଜୀବନରେ ଆଉ କିଛି ଦୁଃଖ ଆସିବନି। ସେ ଗଛ ଦେଖନ୍ତୁ, ସୂର୍ଯ୍ୟ ଦେଖନ୍ତୁ, ଚନ୍ଦ୍ର ଦେଖନ୍ତୁ, ସବୁଠି ମୁଁ ଠାକୁରଙ୍କୁ ଦେଖୁଛି। ଏଇ ଭାବ, ଏଇ ଚିନ୍ତା ନେଇ ମନ ଭିତରେ ସବୁବେଳେ ଶୟନେ ସପନେ ଜାଗରଣେ ତାଙ୍କରି ଚିନ୍ତା ମୁଁ କରୁଥାଏ। ଘର ଭିତରେ ମୁଁ ସେଇ ଘର ଭିତରେ କାନ୍ଥରେ ବାଡରେ ସବୁଠି ଦେଖୁଛି ମୋ ପ୍ରଭୁ ବସିଛନ୍ତି, ମୋ ପ୍ରଭୁ ମୋ ପାଖରେ ଅଛନ୍ତି, ମୁଁ ପ୍ରଭୁଙ୍କର ଭକ୍ତ, ମୁଁ ପ୍ରଭୁଙ୍କର ଦାସ। ଏଇଭଳି ଚିନ୍ତା ଭାବନା ନେଇ ଯେଉଁମାନେ ଚାଲନ୍ତି, ସବୁବେଳେ ପ୍ରଭୁ ତାଙ୍କ ପାଖରେ ଥାଆନ୍ତି, ପ୍ରକଟିତ ହୁଅନ୍ତି। ଏଇଭଳି ଭାବନା ନେଇ ଆମେ ସମସ୍ତେ ଯଦି ଗତି କରିବା, ଆମେ ଜୀବନରେ ତାଙ୍କୁ ଅନୁଭବ କରିପାରିବା ଏବଂ ଶାନ୍ତି, ସୁଖ, ଆନନ୍ଦ ବି ପାଇପାରିବା। ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ଏଇଠି ସମାପ୍ତ କରୁଛେ। ଗୋଟେ ଭଜନ ଶୁଣନ୍ତୁ। ଭଜନ ପରେ ପରେ ଆମର ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହବ। ତାପରେ ଆସନ୍ତାକାଲି ଆମେ ସକାଳ 6ଟା 15ରେ ପୁଣି ଆମର ପ୍ରାତଃ ସତ୍ସଙ୍ଗରେ ସମସ୍ତେ ବହୁ ସଂଖ୍ୟାରେ ଯୋଗଦାନ କରିବେ। ଗୋଟେ ଅନୁରୋଧ ଥିଲା, ଆପଣମାନେ ସମସ୍ତେ ଅନ୍ତତଃ ପକ୍ଷେ ଜଣେ ଜଣେ ନୂଆ ଲୋକଙ୍କୁ ଆଣି ଯୋଗଦାନ କରାନ୍ତୁ। ଆଉ ସମସ୍ତଙ୍କୁ ବର୍ତ୍ତମାନ ଦୀକ୍ଷାର ଯୋଉ ଆସିଛି ସମୟ, ଯେତେ ଅଧିକିତ ଭାଇମାନଙ୍କୁ ଆଣି ବସେଇବେ ଆହୁରି ଭଲ। ଆଉ ସମସ୍ତଙ୍କ ପାଖରେ ତାଙ୍କ ଘରେ ସବୁ ମାନେ ଜୁମ୍ ଆପ୍ ଲୋଡ କରିଦେବେ ବା କହିବେ ନହେଲେ କାର ଜୁମ୍ ଆପ୍ ନାହିଁ, ୟୁଟ୍ୟୁବରେ ଜଏନ୍ କରିବେ। ସମସ୍ତେ ଯେମିତି ଯୋଗଯୁକ୍ତ ହୁଅନ୍ତୁ, ଠାକୁରଙ୍କ କଥା ଶୁଣନ୍ତୁ, ଜାଣନ୍ତୁ ଏବଂ ପ୍ରଭୁଙ୍କ ପଥରେ ଯାଆନ୍ତୁ। ବର୍ତ୍ତମାନ ଦିନକୁ ଦିନ ବିପଦ ଘନେଇ ଆସୁଛି, କୋଉ ମୁହୂର୍ତ୍ତରେ କେତେବେଳେ ଯେ କଣ ହବ ଆମେ ଜାଣିପାରିବାନି। ଆମ ପାଖେ ଯୋଉ ଅର୍ଥ, ମାନ, ଯଶ ଯାହାର ଦମ୍ଭ ଦେଖଉଛେ, ସେ କିଛି ରହିବନି କେତେବେଳେ। ସବୁବେଳେ ପ୍ରଭୁ ଏକମାତ୍ର ସତ୍ୟ, ତାଙ୍କୁ ଧରି ଆମେ ସବୁବେଳେ ଚାଲିଛେ। ସତ୍ସଙ୍ଗରେ ଯେତେ ଯୋଗଦାନ କରିବା, ଯେତେ ତାଙ୍କରି କଥା ଶୁଣିବା, ଜାଣିବା, କହିବା ଏବଂ କରିବା, ତାହେଲେ ଜୀବନରେ ସେତିକି ଶାନ୍ତି, ସୁଖ, ଆନନ୍ଦ, ମୁକ୍ତି, ଆଉ କିଛି ନାହିଁ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତଙ୍କର ମଙ୍ଗଳ ନିମନ୍ତେ ମୁଁ ପ୍ରଭୁଙ୍କ ଶ୍ରୀପାଦରେ ପ୍ରଣାମ ଜଣାଉଛି। ଧନ୍ୟବାଦ ଆଜ୍ଞା। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ ସୁଭାଷ ଭାଇ, ଜୟ ଗୁରୁ, ଜୟ ଗୁରୁ ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ ଭାଇ,
ଜୟ ଗୁରୁ ଆଜ୍ଞା, ଜୟ ଗୁରୁ, ଜୟ ଗୁରୁ।
ବହୁତ ସୁନ୍ଦର ଭଜନଟା, ବହୁତ ସୁନ୍ଦର ଲାଗିଲା।
ଜୟ ଗୁରୁ, ଜୟ ଗୁରୁ।
ଆଲୋଚନା ବି ବହୁତ ସୁନ୍ଦର।
ଜୟ ଗୁରୁ।
ସମସ୍ତଙ୍କୁ ଜୟ ଗୁରୁ।
ଦାଦା ଜୟ ଗୁରୁ ଆଜ୍ଞା।
ସମସ୍ତଙ୍କୁ ହାତରେ ଜୟ ଗୁରୁ।
ଜୟ ଗୁରୁ।
ସୁଭାଷ ଭାଇ ଜୟ ଗୁରୁ, ରାଜୁ ଭାଇ ଜୟ
ସୁଭାଷ ଦା ଜୟ ଗୁରୁ।
ଆଜ୍ଞା ଜୟ ଗୁରୁ, ଜୟ ଗୁରୁ ଆଜ୍ଞା, ଜୟ ଗୁରୁ। ଆପଣ ସମସ୍ତଙ୍କୁ ମୋର ଆନ୍ତରିକ ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ ସମସ୍ତଙ୍କର ଜୟ ଗୁରୁ, ସୁଭାଷ ଜୟ ଗୁରୁ।
ଆଜ୍ଞା ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ,
ଜୟ ଗୁରୁ ଆଜ୍ଞା।
ଜୟ ଗୁରୁ ଆଜ୍ଞା, ଜୟ ଗୁରୁ। ଆପଣ ସମସ୍ତଙ୍କୁ ମୋର ଆନ୍ତରିକ ଜୟ ଗୁରୁ।
ସୁଭାଷ ଭାଇ ଜୟ ଗୁରୁ।
ଆଜ୍ଞା ଜୟ ଗୁରୁ, ଜୟ ଗୁରୁ।
ରାଜା ଭାଇ ଜୟ ଗୁରୁ।
ଜୟ ଗୁରୁ ଆଜ୍ଞା, ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।